ରାଜ୍ୟର 4 ଲୋକସଭା ଏବଂ 28 ବିଧାନସଭା ପାଇଁ ଏବଂ ଦିନ 11ଟା ସୁଦ୍ଧାର ଯାହା ତଥ୍ୟ ସାମ୍ନାକୁ ଆସୁଛି, ସାରା ରାଜ୍ୟରେ 23.28% ମତଦାନ ହୋଇଛି। ଯଦି ଆମେ ଦେଖିବା କୋରାପୁଟ ଲୋକସଭା କ୍ଷେତ୍ରରେ 24.43% ଭୋଟିଂ ହେଇଛି ଦିନ 11ଟା ସୁଦ୍ଧା। ସେଭଳି ଭାବରେ ଯଦି ଆମେ ନଜର ପକାଇବା କଳାହାଣ୍ଡି ଲୋକସଭା କ୍ଷେତ୍ରକୁ, କଳାହାଣ୍ଡି ଲୋକସଭାରେ ଆସନରେ ଦିନ 11ଟା ସୁଦ୍ଧା 25.38% ଭୋଟ ହୋଇଛି। ଗଞ୍ଜାମରେ ଯଦି ଦେଖିବା ନୂଆପଡ଼ାରେ ସର୍ବାଧିକ 26.80% ମତଦାନ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି ଦିନ 11ଟା ସୁଦ୍ଧା। ଗଞ୍ଜାମରେ ସର୍ବନିମ୍ନ 17.74% ଭୋଟ ଗ୍ରହଣ ହୋଇଛି। ସେଭଳି ଭାବରେ ଗଜପତିରେ ଦିନ 11ଟା ସୁଦ୍ଧା 22.02% ମତଦାନ ହୋଇଥିବା ବେଳେ କଳାହାଣ୍ଡିରେ 24.79%, କୋରାପୁଟରେ 26.61%, ମାଲକାନଗିରିରେ 22.43%, ନବରଙ୍ଗପୁରରେ 24.96%, ରାୟଗଡ଼ାରେ 21.81% ମତଦାନ ହୋଇଛି। ଏବଂ ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିବା ବେଳେ ମତଦାନ ଆହୁରି ବଢ଼ିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ ଖରା ହେଉଥିବା କାରଣରୁ ଅପରାହ୍ନରେ ମତଦାନ ଅଧିକ ହୋଇପାରେ ବୋଲି ନିର୍ବାଚନ ଅଧିକାରୀ ଆଶା ରଖିଛନ୍ତି ଏବଂ ଯେଉଁ ହିସାବରେ ଭୋଟିଂ ପରସେଣ୍ଟେଜ ବଢ଼ୁଛି, ନିଶ୍ଚୟ ଭାବରେ ଅପରାହ୍ନ ବେଳକୁ ଏହା ଆହୁରି ବୃଦ୍ଧି ପାଇପାରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ଡକ୍ଟର, ମୋ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ଶ୍ରୀରାମ ଦାସ ଅଛନ୍ତି, ବରି ସାମ୍ବାଦିକ, ଏବଂ ଆମ ସହିତ ମଧ୍ୟ ବ୍ରହ୍ମପୁରରୁ ଅଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧେଶ୍ୟାମ, ଯଦି ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ 7 ବିଧାନସଭାକୁ ଦେଖିବା, 11ଟା ସୁଦ୍ଧା ଦିନ 9ଟା ବେଳେ ଯେତିକି ମତଦାନ ଥିଲା, 11ଟା ବେଳେ ମତଦାନ ପ୍ରକ୍ରିୟା ଆଗକୁ ବଢ଼ିଥିବାର ସୂଚନା ମିଳୁଛି, କାରଣ ଭୋଟିଂ ପରସେଣ୍ଟେଜ ବଢ଼ିଛି। ବର୍ତ୍ତମାନ କ'ଣ ଦେଖୁଛନ୍ତି ବୁଥ୍ ମାନଙ୍କରେ ଲୋକମାନଙ୍କର ଉତ୍ସାହ, ଭୋଟରମାନଙ୍କର ଉତ୍ସାହ କେମିତି ରହୁଛି? ଯେହେତୁ ଖରା ବଢ଼ୁଛି, ତଥାପି ଭୋଟରମାନଙ୍କର ସ୍ଥିତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ରାଧେଶ୍ୟାମ?
ଉତ୍ସାହ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯେହେତୁ ପ୍ରଚଣ୍ଡ ଉଗ୍ରତାପ ରହୁଛି, ତାକୁ ଦୃଷ୍ଟିରେ ରଖିକି ଲୋକମାନେ କିଛି କିଛି ଜାଗାରେ ଯିବା କମେଇ ଦେଲେଣି। କାହିଁକି ନା ଦିନ 11ଟାରୁ 12ଟା ଭିତରେ ଆମେ ଯେତେବେଳେ ଦେଖିଲୁ ସକାଳ ସମୟରେ ପାଗ ବହୁତ ଭଲ ରହିଥିଲା, ଅନୁକୂଳ ରହିଥିଲା। 11ଟାରୁ 12ଟା ସମୟରେ ପ୍ରଚଣ୍ଡ ରୁଦ୍ରତାପ ଦେଖିବାକୁ ମିଳୁଛି। କିଛି ଜାଗାରେ ଅବ୍ୟବସ୍ଥା ଯୋଗୁଁ ଲୋକମାନେ ଖରାରେ ଧାଡ଼ିରେ ଛିଡା ପାରୁନାହାନ୍ତି, ଆଉ କିଛି ଜାଗାରେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ରହିଛି। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ସୂଚନା ଦେବି, ବ୍ରହ୍ମପୁରରେ 19.9% ରହିଛି, ଛତ୍ରପୁର 11.32%, ଚିକିଟିରେ 21.20%, ଦିଗପହଣ୍ଡିରେ 22.81%, ଗୋପାଳପୁରରେ 19.71%, ମୋହନାରେ 21.47%, ପାରଳାଖେମୁଣ୍ଡିରେ 22.64% ଏଭଳି ମତଦାନ ହେଇଛି। ତ ଅନୁମାନ କରାଯାଉଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ମତ ସାବ୍ୟସ୍ତ କରିବେ ଭୋଟର ମାନେ, ତ ଆହୁରି ଲୋକଙ୍କ ଭିଡ ଜମିବ। ଆମେ ବର୍ତ୍ତମାନ ଅଛୁ 146 ନମ୍ବର ବୁଥରେ। ମୁଁ ଏଠାକାର ଟିକେ ଅବ୍ୟବସ୍ଥା ଶୁଣିବା ପରେ ଏଠି ଆସି ପହଞ୍ଚିଥିଲୁ। ପ୍ରାୟ ଅଧଘଣ୍ଟା ଧରି ଏଠି ଲୋକ ଅପେକ୍ଷା କରିବାକୁ ପଡିଥିଲା, ଯେହେତୁ ଇଭିଏମ୍ ଖରାପ ରହିଥିଲା ଏଠି। ଗୋଟେ ପଟେ ଯେହେତୁ ଲୋକମାନେ ଆଗ୍ରହ ପ୍ରକାଶ କରିକି ଆସିକି ସକାଳ ସମୟରେ ଲମ୍ବା ଧାଡିରେ ଛିଡା ହଉଛନ୍ତି, ଏପଟେ ଘଣ୍ଟା ଘଣ୍ଟା ଧରି ଇଭିଏମ୍ ଖରାପ ହେବା ଯୋଗୁଁ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ତଥାପି ସମସ୍ତେ ଆସୁଛନ୍ତି ମତ ସାବ୍ୟସ୍ତ କରିବା ଲାଗି। ଆଉ ଗୋଟିଏ ବ୍ୟବସ୍ଥା ରହୁଛି, ଯେହେତୁ ବୁଥ ରହିଛି, ବୁଥରେ କିନ୍ତୁ ଆଲୋକୀକରଣ ବ୍ୟବସ୍ଥା ସେଭଳି ଢଙ୍ଗରେ ହେଇନି। ବାରମ୍ବାର ପାୱାର କଟ୍ ଯୋଗୁଁ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେତେବେଳେ ଖବର ପହଞ୍ଚିଥିଲା, ପହଞ୍ଚିବା ପରେ ତୁରନ୍ତ ଇଭିଏମ୍ କୁ ସଜାଡ଼ିବା ଲାଗି ପ୍ରୟାସ କରାଯାଇଥିଲା। ଏବେ ବର୍ତ୍ତମାନ ଅତି ଅଳ୍ପ ସମୟ ଭିତରେ ଇଏ ଯେହେତୁ ମତଦାନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେଇଛି, ଆମ ସହିତ ଅଛନ୍ତି କିଛି ମତଦାତା ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ମତ ନେବାକୁ ଚାହିଁବେ। କଣ କହିବେ ଆଜ୍ଞା, ଯେହେତୁ ଇଏ ଗଣତନ୍ତ୍ରର ବଡ ପର୍ବ, ଆପଣ ଜଣେ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଛନ୍ତି କଂଗ୍ରେସର, କେମିତି ରହୁଛି ଏଥର ପର୍ବକୁ ଦେଖୁଛନ୍ତି, 2024 ମତଦାନ କେମିତି ରହିବ, ଖାସ କରିକି ବାରମ୍ବାର ଇଏ ଅବ୍ୟବସ୍ଥା କାହିଁକି?
ଏ ତ ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ ଆଉ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସେମାନଙ୍କର ଶାସନରେ ତ ନମ୍ବର ୱାନ୍ ହିଁ ଚାଲିବ ନା। ଜଣା ପଡୁଛି କେମିତି ନମ୍ବର ୱାନ୍। ଇଭିଏମ୍ ମେସିନ ପୁରା ଭିଆଇପି ଏରିଆରେ ଏ ହାଲତ, ତ ଗାଁ ଗଣ୍ଡାରେ କଣ ହେଇଥିବ ଆପଣମାନେ ସେଟା ଜାଣନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଇଲେକ୍ଟ୍ରିସିଟି ପଳେଇ ଯାଉଛି, ଜେନେରେଟର ବ୍ୟାକଅପ୍ 20 ମିନିଟ ପରେ ଆସୁଛି, ମେସିନ ଖରାପ ହେଇଯାଉଛି। ତାପରେ ଯିଏ ପ୍ରିସାଇଡିଂ ଅଫିସର ସେ କ୍ୟାଣ୍ଡିଡେଟକୁ ଚିହ୍ନି ପାରୁନାହାନ୍ତି ବେଡ୍ ଲାଗିଲା ପରେ। ଏହାଠୁ ଆଉ ଦୁର୍ଭାଗ୍ୟ ବ୍ୟବସ୍ଥା କଣ ହେଇଥାଇପାରେ? ଯଦି ଏଇ ଅବସ୍ଥା, ଯଦି ହିଲ୍ ପାଟନା ପସ୍ ଏରିଆରେ ବ୍ରହ୍ମପୁର ଟାଉନରେ ଏଇ ଅବସ୍ଥା, ତ ଗାଁ ଗଣ୍ଡାରେ କଣ ହେଇଥିବ ସେଇଟା ଆପଣ ବୁଝିପାରୁଛନ୍ତି। ଦ୍ୱିତୀୟ କଥା ହେଲା, ଲୋକଙ୍କର ତ ଉତ୍ସାହ ସବୁବେଳେ ଅଛି, କିନ୍ତୁ ଲୋକଙ୍କର ଉତ୍ସାହଟାକୁ କୋଉ ଟାଇପ ମେଟେରିଆଲାଇଜ କରିବ ସେଇଟା ଆମକୁ ଦେଖିବା ଦରକାର। ସବୁ ଲୋକଙ୍କୁ ମୁଁ ଆହ୍ୱାନ କରୁଛି, ଘରୁ ରହିକି ଭୋଟ ଦିଅନ୍ତୁ ଆଜିର ଏଇ ପର୍ବରେ, କିନ୍ତୁ ସାଇମଲ୍ଟେନିୟସଲି ଉଚିତ ଲୋକକୁ ଜବାବ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ମୁଁ ଏବେ ଖବର ପାଇଥିଲି, ଯୋଉ ଦି ତିନିଟା ବୁଥରେ ରିଗିଂ ଚାଲିଛି, ମୁଁ ନିଜେ ଅବଜର୍ଭରଙ୍କୁ ଫୋନ କରିଛି, ପି ସ୍ୱରୂପ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଯିଏ ଅଛନ୍ତି ଆମର ବ୍ରହ୍ମପୁର ଲୋକସଭା ପାଇଁ, ସେ ମୋର ଫୋନ ବି ଉଠେଇଲେନି। ତ ଆମର କିଛି ଅଧିକାର ନାହିଁ। ଯଦି ଅବଜର୍ଭର ଫୋନ ଉଠେଇବେନି କ୍ୟାଣ୍ଡିଡେଟର, ତାପରେ ମୁଁ ନିଜେ ବାଧ୍ୟ ହେଇକି ମୋର ପିଏ ଦ୍ୱାରା ମୁଁ ସେଟାକୁ ହ୍ୱାଟ୍ସଆପ୍ ବି କରିଥିଲି।
ହ୍ୟାଲୋ,
ମାନେ।
ଖାଇବା ପାଇଁ ଲଞ୍ଚ ପାଇଁ କହିଛନ୍ତି,
ବାସ୍ତବରେ ଯେହେତୁ ଅବଜର୍ଭର ମାନଙ୍କୁ ଯେତେବେଳେ କୁହାଯାଇଛି ଯଦି କୌଣସି ଅସୁବିଧା ଆସେ ତାହେଲେ ତୁରନ୍ତ ଲୋକଙ୍କ ସୂଚନା ମିଳିଲେ ତୁରନ୍ତ ଯାଇକି ସେଠି କେମିତି ସମାଧାନ କରାଯିବ।
PCR ସମସ୍ତେ ଅଛନ୍ତି,
କିନ୍ତୁ ଏଇ ଯୋଉ ଲୋକଙ୍କ ଭିତରେ ଅସନ୍ତୋଷ, ପ୍ରାର୍ଥୀଙ୍କ ଭିତରେ ଅସନ୍ତୋଷ ଆପଣ ଦେଖୁଥିଲେ, କାରଣ ଅଧଘଣ୍ଟାରୁ ଅଧିକ ସମୟ ଧରି ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ କଣ କହିବେ ମ୍ୟାଡାମ, ଗଣତନ୍ତ୍ରର ବଡ ପର୍ବରେ ସାମିଲ ହେଇଛନ୍ତି, ପ୍ରଥମେ ଅନୁଭବ କରୁଛନ୍ତି, କେମିତି ପ୍ରାର୍ଥୀ ଚୟନ ହବ?
4 ଜଣ, 5 ଜଣ, ଆଉ PCR।
ସେଟା ନିହାତି ଅନୁଭବ କରୁଛୁ, କିନ୍ତୁ ବିଜେଡି ବିଜେପିର ଯୋଉ ଆପଣ ଦେଖୁଛନ୍ତି କେମିତି ଆପଣଙ୍କର ପ୍ରିପାରେସନ ହେଇଛି, ଇଭିଏମ ମେସିନ ଖରାପ ଅଛି, ଲାଇଟ ନାହିଁ, ବୁଢା ବୁଢୀ ଲୋକମାନେ ଲାଇନରେ ଠିଆ ହେଇଛନ୍ତି, ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ଜଣା ପଡୁଛି କେମିତି ଚାଲିଛି ନୀତି ସବୁ।
କଣ କହିବେ ଆଜ୍ଞା, କେମିତି କଣ ବ୍ୟବସ୍ଥା ରହିଛି ଏଠି, କେତେ ସମୟ ଧରି ଆପଣ ଛିଡା ହେବାକୁ ପଡୁଛି?
ଅଧଘଣ୍ଟା ହବ ମୁଁ ଅଛି ଏବେ। ବ୍ୟବସ୍ଥା ଏମିତି ଚାଲିବ ଟିକେ, ଆଉ ମଝିରେ ମଝିରେ ଏସବୁ ଯୋଉ ହଉଛି, କେତେବେଳେ ଲାଇନ ପଳଉଛି, କେତେବେଳେ ଇଭିଏମ ମେସିନ ଖରାପ ହେଇଯାଉଛି, ଏଗୁଡ଼ିକ ସବୁ ଆମମାନେ ହିଁ ସଜାଡ଼ିବା, ଆଉ ୟା ପାଇଁ କାହାକୁ ଦାୟୀ କରିବା?
ଆପଣଙ୍କ ଭଳି ବରିଷ୍ଠ ନାଗରିକ ପାଇଁ ସିଟିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା କିଛି ଆନୁଷଙ୍ଗିକ ସୁବିଧା ହେଇଛି କି?
ହେଇଛି, କର୍ମୀ ମାନଙ୍କ ପାଇଁ ହେଇଛି, ବରିଷ୍ଠ ମାନଙ୍କ ପାଇଁ ହେଇଛି।
ସେମିତି କିଛି ନାହିଁ, ଆମେ ତ ଲାଇନରେ ଠିଆ ହେଇଛୁ। ୟା ପରେ ଯଦି ବସିବା ପାଇଁ ଆମେ ଲାଇନରେ ଅଛୁ, ଯଦି ବସିବା ପାଇଁ ଯଦି କିଛି ଅଛି ସେପଟରେ କିଛି ବସିପାରିବା, କିନ୍ତୁ ଲାଇନରେ ଅଛୁ ଯେହେତୁ ସମୟ ହେଇଗଲାଣି, ବହୁତ ସମୟ ଅପେକ୍ଷା କରିଛୁ, ଭୋଟଟି ଦେଇକି ସୁବିଧାରେ କେମିତି ଯିବା ସମସ୍ତେ, ସେଇ ବ୍ୟବସ୍ଥାଟି ହଉ।
ବାସ୍ତବରେ ଅସୁବିଧା ଅବ୍ୟବସ୍ଥା ଥିଲେ ମଧ୍ୟ ଆଗ୍ରହ ରହିଛି, ସେଥିଲାଗି ମତଦାନ କରିବାକୁ ଆସିଛନ୍ତି। ନିଜ ମନ ପସନ୍ଦର ପ୍ରାର୍ଥୀ ଚୟନ କରିବେ, ନିଜର ଭବିଷ୍ୟତର ଅଧିକାର ସାବ୍ୟସ୍ତ କରିବେ। ଯୁବପିଢି ହିସାବରେ ଆପଣ ଆସିଛନ୍ତି ମତଦାନ କରିବା ଲାଗି, କେମିତି କଣ ବିଧି ବ୍ୟବସ୍ଥାକୁ ଦେଖୁଛନ୍ତି, ଏଥର କେମିତି ପ୍ରାର୍ଥୀ ଚୟନ ହବ?
ଏହା ତ ଆମେ ବର୍ତ୍ତମାନ ଦେଖିଲୁ 10 ବର୍ଷ ମଧ୍ୟରେ ମାନେ ଯୋଉଟା ସେମାନେ ଚାଲିଛି ବିଜେପି ଆଉ ବିଜେଡିର, ଆଉ ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ। ଆଉ ଏବେ ଆମେ ଏଇ ଜାଗାରେ ଘଣ୍ଟାଟେ ଜଗିକି ଆମେ ମାନେ ପିଲାମାନଙ୍କୁ ଧରିକି ଆସୁଛୁ, ଇଭିଏମ ମେସିନ ଖରାପ ହେଇଯାଉଛି, ଲାଇନ ପଳଉଛି, ଜେନେରେଟର ପଳଉଛି। ଯେମିତି ମ୍ୟାଡାମ ବର୍ତ୍ତମାନ କହିଲେ, ବିଜେପି ଆଉ ବିଜେଡିର ତାଙ୍କର ଯୋଉଟା କରପସନ ଚାଲିଛି, ଏହା ଏଥର ଆମେ ଚାହୁଁଛୁ ପରିବର୍ତ୍ତନ ହେବା ପାଇଁ, ଏତିକି।
ବାସ୍ତବରେ ପରିବର୍ତ୍ତନ ନାରା ସମସ୍ତଙ୍କ ମୁହଁରେ ମିଳୁଛି, ତଥାପି ବି ଉତ୍ସାହର ସହିତ ଆସିଛନ୍ତି ମତଦାନ କରିବା ଲାଗି। କଣ କହିବେ ମ୍ୟାଡାମ, କେମିତି ରହିବ ଏଥର ମତଦାନ ପ୍ରକ୍ରିୟା, କେତେ ସମୟ ହେଲା ଆସିଲେଣି ଧାଡ଼ିରେ ଛିଡା ହେଇକିରି, କେତେ ଉତ୍ସାହ ରହିଛି ମନରେ? ଆଜ୍ଞା,
ଆସିଲି ଖରାପ ହେଇଥିଲା, ଆଉ ଥଣ୍ଡା ଫଣ୍ଡା ଟିକେ ପିଇକି ଆସିଲୁ।
କେମିତି କଣ ଏଥର ମତ ସାବ୍ୟସ୍ତ କରାହବ, କେମିତି କଣ ପ୍ରାର୍ଥୀ ଚୟନ ହବ ନିଜର ଭବିଷ୍ୟତ ପାଇଁ? କଣ କହିବେ ଆଜ୍ଞା, କେମିତି ରହିଛି ଉତ୍ସାହ ମନ,
ଭୋଟ ଦେବା ପାଇଁ ଆସିଛୁ। ଆମେ ଆସିଲୁ ଯେହେତୁ ଭୋଟ ଦେବୁ।
କେମିତି କଣ ବ୍ୟବସ୍ଥାକୁ ଦେଖୁଛନ୍ତି ଏଇଠୁ?
ବ୍ୟବସ୍ଥା ଜଷ୍ଟ ଗୋଟେ ମେସିନ୍ ଖରାପ ହେଇଯାଇଥିଲା, ସେକ୍ଟର ଅଫିସର ଆସିଲେ ଚେଞ୍ଜ କରିକି ଗଲେ, କର୍ମୀ ପଳେଇଥିଲା 10-15 ମିନିଟ୍, ସାଙ୍ଗେ ସାଙ୍ଗେ କରେଣ୍ଟ ଆସିଗଲା।
ବାସ୍ତବରେ ସୁଧାଂଶୁ, ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନଉଥିଲୁ, ମିଶ୍ରିତ ପ୍ରତିକ୍ରିୟା ରହୁଛି ଲୋକଙ୍କ ଭିତରେ। କାରଣ ଲୋକଙ୍କ ଭିତରେ କ୍ଷୋଭ ଏଇଟା ରହୁଛି ଯେ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଧାଡିରେ ଛିଡା ହବାକୁ ପଡୁଛି। ଯେହେତୁ ମୋଟାମୋଟି କହିବାକୁ ଗଲେ ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଆସିକି ମତ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ଗଣତନ୍ତ୍ରର ଇଏ ମହାପର୍ବରେ ସାମିଲ ହେବାକୁ ଚାହୁଁଛନ୍ତି, କାହିଁକି ନା ଲୋକଙ୍କୁ ସୂଚନା ଦିଆଯାଇଛି।
ରାଧେଶ୍ୟାମ, ଯଦି ଦେଖିବା 2014ରେ ଆପଣଙ୍କର ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 62.23% ଭୋଟିଂ ହେଇଥିଲା 2014 ନିର୍ବାଚନରେ, କିନ୍ତୁ 2019 ନିର୍ବାଚନରେ 56.3% ଭୋଟିଂ ହେଲା ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏଥରକ କ'ଣ ଜଣାପଡୁଛି, ମତଦାନ ହାର ବଢ଼ିବ ନା କମିବ?
ଦେଖନ୍ତୁ, ଲୋକଙ୍କ ଭିତରେ ଯୋଉଭଳି ଭାବେ ଉତ୍ସାହ ରହିଛି, ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ଆପଣ ଶୁଣି ପାରୁଥିଲେ। କିଏ ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି, କିଏ ନିଜର ଭବିଷ୍ୟତ, ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତକୁ ନେଇକି ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି। ତ ପୂର୍ବରୁ ଯୋଉ ବାର୍ତ୍ତା ଦିଆଯାଇଥିଲା, ଏଇ ଗଣତନ୍ତ୍ର ମହାପର୍ବରେ ପ୍ରତିଟି ବ୍ୟକ୍ତି ଯୋଉମାନେ ଭୋଟ ଦେବାର ଅଧିକାର ରହିଛି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଇଏ ବାର୍ତ୍ତା କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚିଛି ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି କହିପାରିବା, ଗରିବ, ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ମତଦାନ କରିବାକୁ ଯାଆନ୍ତି। ଉଚ୍ଚ ଶ୍ରେଣୀର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଇଏ ଯୋଉ ଲମ୍ବା ଧାଡି, ଇଏ ଅବ୍ୟବସ୍ଥା, ଇଏ ଖରାରେ ଏ ଇଭିଏମ ଅଚଳ ଅବସ୍ଥା, ୟାକୁ ନେଇକିରି ଘଣ୍ଟା ଘଣ୍ଟା ଧରି ସମୟ ବିତାଇବାକୁ ଚାହୁଁନାହାନ୍ତି କି ମତଦାନ ଦେବାକୁ ଆସୁନାହାନ୍ତି। କିନ୍ତୁ ଏଥର ଆମେ ଯାହା ଦେଖିବାକୁ ପାଉଛେ, ଏଇ ଯୋଉ ମତଦାନ କେନ୍ଦ୍ର ଆମେ ଦେଖୁଥିଲେ ପ୍ରାୟ ଶିକ୍ଷିତ ଭୋଟର ଇଏ ରହିଛନ୍ତି। ବ୍ରହ୍ମପୁର ହିଲପାଟଣା ଅଞ୍ଚଳ 146 ନମ୍ବର ବୁଥ ରହିଛି। ତ ଲୋକଙ୍କ ଭିତରେ ଯୋଉ ଉତ୍ସାହ ଦେଖିବାକୁ ମିଳୁଛି, ଶିକ୍ଷିତ ଭୋଟର ମଧ୍ୟ ଏବେ ଆସୁଛନ୍ତି ମତ ସାବ୍ୟସ୍ତ କରିବା ଲାଗି, କାହିଁକି ନା ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ପରିବର୍ତ୍ତନର ଧ୍ୱନି ଦେଖିବାକୁ ମିଳୁଛି।
ନିଶ୍ଚୟ ଭାବରେ ଆଶା କରିବା ମତଦାନ, ନିଶ୍ଚୟ ଭାବରେ ଆଶା କରିବା ମତଦାନ ବୃଦ୍ଧି ପାଉ।
ତ ଅନୁମାନ କରାଯାଇପାରେ।
ଫେରିବେ ଆପଣଙ୍କ ପାଖକୁ କିଛି ସମୟ ପରେ ରାଧେଶ୍ୟାମ ଆଚାର୍ଯ୍ୟ ଆପଣଙ୍କ ପାଖକୁ। ଆପଣ ନଜର ରଖିଥାନ୍ତୁ ବିଭିନ୍ନ ବୁଥ ଉପରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଖି ଆଗରେ ରଖି। ମୁଁ ଫେରିବି, ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି, ବରି ସାମ୍ବାଦିକ ଶ୍ରୀରାମ ଦାସ। ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଦେଖିଲେ, ବ୍ରହ୍ମପୁରରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଭାବରେ ଭୋଟରମାନଙ୍କର ମତ ଦେଖୁଥିଲେ, କିଭଳି ଭାବରେ ତାଙ୍କର ମତ ରହିଛି, କିଭଳି ଭାବରେ ସ୍ଥିତି ଦେଖୁଛନ୍ତି, କିଭଳି ଭାବରେ ଆୟୋଜନ କରାଯାଇଛି ଭୋଟିଂ ପାଇଁ। ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଛେ, 2014ରେ ଯେଉଁ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ 62.23% ହେଇଥିଲା, ତାହା 2019 ବେଳକୁ 56.3%କୁ ଖସି ଆସିଲା। ତେଣୁ 2024ରେ କ'ଣ ଦେଖୁଛନ୍ତି ଆପଣ?
କଥା ହେଉଛି, ଏଇ ଯେଉଁ ନିର୍ବାଚନ ହେଉଛି, ଏଇ ଯେଉଁ ସମୟ, ସେଟା ଘୋର ଗ୍ରୀଷ୍ମ ସମୟ, ଯେତେବେଳେ ଖରା ଅଛି, ସୂର୍ଯ୍ୟ ଅଛନ୍ତି।
ହଁ
ବୟସ୍କ ଲୋକମାନେ ସେମାନେ ଫାର୍ଷ୍ଟ ହାଫ୍ରେ ଭୋଟ ଦେବେ କିମ୍ବା 4ଟା ପରେ ଆସିବେ, ବୁଥକୁ ଆସିବେ।
ହଁ
ତ 14 ଆଉ 19କୁ ଯଦି କମ୍ପେୟାର କରିବା ଆମେ, this time I can foresee in between ରହିବ। ଅର୍ଥ ହେଉଛି ଭୋଟ ପରସେଣ୍ଟେଜ ବଢ଼ିବ। ଏଥର ଜଣାଯାଉଛି ଭୋଟ ପରସେଣ୍ଟେଜ ବଢ଼ିବ ଏବଂ ଯଦି ବଢ଼ିବ, ସେଟା କେଉଁ କୂଳ ଖାଇବ ସେ କଥା ଆମେ କହିପାରିବାନି, ଭୋଟରମାନେ ଜାଣିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢ଼ିବ। ଆରଥର ଯେଉଁ 57 ଥିଲା, କମ୍ ହେଇଥିଲା, ଏଥର ଏବଭ 67% ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁର ଆସନରେ ହେବ, ଏ ବିଶ୍ୱାସ ମୁଁ ମୋର ଅଛି। ମୁଁ ଦେଖିପାରୁଛି ଯେ ଟର୍ଣ୍ଣଆଉଟ୍ ଭଲ ହେବ, ସବୁଆଡ଼େ ଓଡ଼ିଶାରେ ହେବ ଏବଂ ପୋଲିଂ ପରେ ଜଣାପଡ଼ିଯିବ ଆକ୍ଚୁଆଲି କେତେ ପରସେଣ୍ଟ ହେଲା। ଏବଂ ଏଇଟା ନିର୍ବାଚନର ରେଜଲ୍ଟକୁ ପ୍ରଭାବିତ କରିବ। କୁଆଡ଼କୁ ଢଳିଲେ ଭୋଟରମାନେ, କାହାକୁ ଦେଲେ ଭୋଟ, ସେଟା 4 ତାରିଖରେ ଜଣାପଡ଼ିବ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖିଥିବେ ପ୍ରଥମେ ଏଥରକ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ଇସ୍ତାହାର ପ୍ରକାଶ କରାଗଲା, ତାପରେ ଭାରତୀୟ ଜନତା ପାର୍ଟି ଏବଂ ତାପରେ ବିଜୁ ଜନତା ଦଳ ତାଙ୍କର ଇସ୍ତାହାର ପ୍ରକାଶ କଲେ ବା ମ୍ୟାନିଫେଷ୍ଟୋ ସାମ୍ନାକୁ ଆଣିଲେ। ବାସ୍ତବରେ ଏଇ ଯେଉଁ ଇସ୍ତାହାର ତିନି ଦଳ ଏଥରକ ପ୍ରକାଶ କରିଛନ୍ତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବା ସେମାନଙ୍କର ପ୍ଲାନ୍ କ'ଣ ଅଛି, ଯଦି ଶାସନ କ୍ଷମତାକୁ ଆସିବେ କ'ଣ ସବୁ କରିବେ ରାଜ୍ୟବାସୀଙ୍କ ପାଇଁ, ଯାହାକୁ ଆଧାର କରି ଏ ମ୍ୟାନିଫେଷ୍ଟୋ ସାମ୍ନାକୁ ଅଣାଯାଇଛି ତିନି ଦଳ ପକ୍ଷରୁ। ଭାବୁଛନ୍ତି ଏଥରକର ମ୍ୟାନିଫେଷ୍ଟୋକୁ ଆପଣ ମଧ୍ୟ ଅନୁଧ୍ୟାନ କରିଛନ୍ତି, ଆପଣ ମଧ୍ୟ ତର୍ଜମା କରିଛନ୍ତି, ବାସ୍ତବରେ ଏଇ ମ୍ୟାନିଫେଷ୍ଟୋ ବା ଏଇ ଇସ୍ତାହାର କେତେ ଦୂର ପ୍ରଭାବିତ କରିଥିବ ଭୋଟରମାନଙ୍କୁ କି ସେ ଆଗ୍ରହ ଦେଖେଇକି ଆସିବେ ମତଦାନ କେନ୍ଦ୍ରକୁ ଏବଂ ନିଜର ମତ ସାବ୍ୟସ୍ତ କରିବେ?
ସୁଧାଂଶୁ, ଆଗେ ମ୍ୟାନିଫେଷ୍ଟୋ କ'ଣ ବୁଝିବା ଦରକାର। Manifesto is a leftist word, leftist jargon used after 76।
ହଁ, Okay.
ବାମପନ୍ଥୀ ଦଳମାନେ ଗୋଟେ ମ୍ୟାନିଫେଷ୍ଟୋ ପ୍ରକାଶ କରୁଥିଲେ, ଯେଉଁଟା ଆଗରୁ 1952 ଜେନେରାଲ ଇଲେକ୍ସନ ପରେ 76 42nd amendment ପର୍ଯ୍ୟନ୍ତ ମ୍ୟାନିଫେଷ୍ଟୋ କେଉଁ ଦଳ ଏମିତି ସିରିୟସଲି ବାହାର କରୁନଥିଲେ। ନିର୍ବାଚନ ପ୍ରତିଶ୍ରୁତି ଏହା କରିବୁ, ସେୟା କରିବୁ, ଭାଷଣରେ କହୁଥିଲେ, ବେଳେବେଳେ ଖବରକାଗଜରେ ଲେଖୁଥିଲେ। ଏଇ ଯେଉଁ ତିନିଟା ଦଳ ଆମ ରାଜ୍ୟରେ, କଂଗ୍ରେସ, ବିଜେଡ଼ି, ବିଜେପି, ତିନିଟା ଯାକ ଦଳ ତାର ମ୍ୟାନିଫେଷ୍ଟୋ ବାହାର କରିଛନ୍ତି। ଯେଉଁମାନେ ବର୍ତ୍ତମାନ ଆଲୋଚନା ଦେଖୁଛନ୍ତି, ମୁଁ ତାଙ୍କୁ କହିବି, ତୁମ ହାତରେ ମୋବାଇଲ ଫୋନ୍ ଅଛି, ତୁମ ଘର ପାଖରେ, ତୁମ ଜିଲ୍ଲାରେ, ତୁମ ବ୍ଲକରେ, ତୁମ ପଞ୍ଚାୟତରେ ବି ନେତା ଅଛନ୍ତି, ଭୋଟ ପ୍ରଚାର କରୁଛନ୍ତି ତିନିଟା ଦଳର।
ଓକେ।
ସେମାନଙ୍କ ପାଖକୁ ମୋବାଇଲ ଫୋନ୍ ନେଇକି ଯାଅ ଏବଂ ପଚାର, ତୁମ ଦଳର ଇଲେକ୍ସନ ମ୍ୟାନିଫେଷ୍ଟୋ ତୁମେ ପଢ଼ିଛ କି? ସେଠି ଓମେନ୍ ଆଣ୍ଡ ଚାଇଲ୍ଡ ଉପରେ କ'ଣ କୁହାଯାଇଛି, ଏନଭାୟରମେଣ୍ଟ ଉପରେ କ'ଣ କୁହାଯାଇଛି, ଏଗ୍ରିକଲଚର ଉପରେ କ'ଣ କୁହାଯାଇଛି, ସୋସିଆଲ ଆୱାରନେସ୍ ଉପରେ କ'ଣ କୁହାଯାଇଛି, ହେଲ୍ଥ ଉପରେ କ'ଣ କୁହାଯାଇଛି, ଏଜୁକେସନ୍ ଉପରେ କ'ଣ କୁହାଯାଇଛି, ଆମର ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍ ସବୁ ଅଛି ଡିକ୍ଲେୟାର କରିଛନ୍ତି ଫ୍ରି ବି, ତା ଉପରେ କ'ଣ କୁହାଯାଇଛି? I am cocksure of it, ଜଣେ ବି କେହି ଦେଇପାରିବେ ନାହିଁ, even if MLA, MP candidate ମାନେ।
ହୁଁ
କାରଣ ଆମେ ଯେମିତି ଦେଖୁଛୁ, ତମେ ବି ବିଧାନସଭା ଯାଅ, ଗୋଟେ କଥା ହୁଏ, ଯେତେବେଳେ ବଜେଟ୍ ହୁଏ ଆଗରୁ, ଏବେ ଦେଇ ଦେଉଛନ୍ତି ପେନ୍ ଡ୍ରାଇଭ୍ରେ, ବହି ଦେଉଥିଲେ, ବହି ନେଇକି ସେମାନେ MLA ମାନେ, ବିଧାୟକମାନେ ପଳେଇବେ, ମନ୍ତ୍ରୀମାନେ ପଳେଇବେ, ସେ ଖୋଲିବେ ନାହିଁ, ବହି ଗଦା କରି ରଖିବେ।
ହୁଁ ହୁଁ
କାରଣ ସେମାନଙ୍କ ଭିତରେ ଅଧ୍ୟୟନ କରିବାର ଇଚ୍ଛା ନାହିଁ, ଆନାଲିସିସ୍ କରିବାର ଇଚ୍ଛା ନାହିଁ, ଜାଣିବାର ଇଚ୍ଛା ନାହିଁ। ଆଜି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ମୁଣ୍ଡରେ ଅଛି ଭୋଟ କେମିତି ପାଇବି, ନୋଟ୍ କେମିତି ଦେବି, କନଭିନ୍ସ କେମିତି ଲୋକଙ୍କୁ କରିବି, କ'ଣ ଟ୍ରିକ୍ କଲେ ମୁଁ ଭୋଟ ପାଇବି। କିନ୍ତୁ ଆମେ ଆମର ସାଧାରଣ ଭୋଟର, ତାଙ୍କୁ ଆଜି ତୁମ କ୍ୟାମେରା ପ୍ରଶ୍ନ କରୁ ଏମବିସିର ସବୁଆଡ଼େ ଯେଉଁଆଡ଼େ ଏମବିସିର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତମେମାନେ ଭାଇ ଏ ବିଜେପି, ବିଜେଡ଼ି, କଂଗ୍ରେସର ମ୍ୟାନିଫେଷ୍ଟୋ ପଢ଼ିଛ କି?
ଓକେ,
ପଢ଼ିକିରି ଭୋଟ ଦେବାକୁ ଯାଅ କି? ମୁଁ ଭାବୁଛି ଭୁବନେଶ୍ୱର ସହରରେ 90% ଏଜୁକେଟେଡ଼ ପିପୁଲ୍, ଯେଉଁମାନେ କନସିୟସ୍ ଆମେ କହୁଛୁ ଭୋଟର୍ସ, ସେମାନେ ବି ପଢ଼ିନାହାନ୍ତି। କେବଳ ଖବରକାଗଜରେ ପଢ଼ିଛନ୍ତି ଏଇ ଫ୍ରି ବି କ'ଣ ନା ବିଦ୍ୟୁତ 90%ରୁ ଛାଡ଼ ହେଇଗଲା, ଆଉ 70 ବର୍ଷ ଉର୍ଦ୍ଧ୍ୱ ଆଉ ଯେଉଁମାନେ ଆମେମାନେ ଅଛୁ ସେମାନଙ୍କ ପାଇଁ ଗୋଟେ ମାଗଣା ସ୍କିମ୍ ଦେଇଦେଲେ।
ହଁ ହଁ,
ବିଜେଡ଼ି ସେମିତି, ବିଜେପି ସେମିତି କହିଛି, କଂଗ୍ରେସ ସେମିତି କହିଛି। ତେଣୁ ଏହାର କିଛି ମାନେ ନାହିଁ। ମାନିଫେଷ୍ଟୋ ଗୋଟେ ୟୁଜଲେସ୍ ଏକ୍ସରସାଇଜ୍, କାରଣ 3ଟା ୟୁନିଭର୍ସିଟି ଆଉ 4ଟା NGO ଗୋଟେ ଅଧ୍ୟୟନ କରିଥିଲେ।
ହୁଁ
78ରୁ ପରବର୍ତ୍ତୀ କାଳରେ ଯେଉଁ ଯିଏ ମାନିଫେଷ୍ଟୋ ଦିଆହେଇଛି 20 ବର୍ଷ, ସେ ତା ଭିତରେ ଏମାନେ କଂଗ୍ରେସ ଦଳ ଏବଂ ବିରୋଧୀ ଦଳ ଯେଉଁ ମାନିଫେଷ୍ଟୋ ଦେଇଛନ୍ତି କେତେ ପରସେଣ୍ଟ କାର୍ଯ୍ୟକାରୀ କରିଛନ୍ତି?
ହୁଁ ହୁଁ
ପ୍ରାୟ 86% କାମ କରିନାହାନ୍ତି ଏବଂ ଆସୁରାନ୍ସ ଅଳ୍ପ କିଛି କରିଛନ୍ତି।
ହୁଁ
ତେଣୁ ସରକାର ଗଢ଼ା ହେଲା ପରେ ତାର ଯେଉଁ ପ୍ରାୟୋରିଟି ବଦଳିଯାଏ, ପ୍ରୋଗ୍ରାମ ବଦଳିଯାଏ। କିଛି କିଛି ଦଳ କରନ୍ତି, ସମ୍ପୂର୍ଣ୍ଣ କରନ୍ତି ନାହିଁ ବୋଲି ମୁଁ କହିପାରିବିନି, ତ କରନ୍ତି, କିନ୍ତୁ ବହୁତ ଜିନିଷ ଛାଡ଼ିଯାଆନ୍ତି।
ହୁଁ
ତେଣୁ ଏ ମ୍ୟାନିଫେଷ୍ଟୋର ମାନେ କ'ଣ? ବରଂ ସେ କୁହନ୍ତୁ ସବୁ ଦଳମାନେ ଯାହା ରାଜ୍ୟର ମଙ୍ଗଳ ପାଇଁ ବା ରାଷ୍ଟ୍ରର ମଙ୍ଗଳ ପାଇଁ ଆବଶ୍ୟକ, ଲୋକମାନଙ୍କର ଉନ୍ନତି ପାଇଁ ଆବଶ୍ୟକ, ଦେଶ ପାଇଁ ଆବଶ୍ୟକ, ରାଜ୍ୟ ପାଇଁ ଆବଶ୍ୟକ, ତା ଆମେ କରିବୁ।
ହୁଁ
ତେଣୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଉପରେ ମୋର ବିଶ୍ୱାସ ନାହିଁ, କାରଣ ଏଇଟା କେବଳ ଖବରକାଗଜ ପାଇଁ, ଟିଭି ପାଇଁ, ଭାଷଣ ଦେବା ପାଇଁ। ପ୍ରକୃତରେ କୌଣସି ଲୋକ ଓଡ଼ିଶାର, not a single man କହିବ ଯେ ମୁଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ପଢ଼ିକି ଭୋଟ କାଷ୍ଟ କରୁଛି, except political party workers.
ହୁଁ ହୁଁ ହୁଁ
Workers ମାନେ ପଢ଼ିବେ, କାରଣ ତାକୁ ଭାଷଣ ଦେବାର ଅଛି, ତାକୁ କହିବାର ଅଛି।
ହୁଁ
ଏପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଇସ୍ୟୁ ହେଇପାରିଲା? ତମେ ବହୁତ ଲୋକ କହୁଛନ୍ତି ଦରଦାମ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଅମୁକ ହେଇଛି, ସମୁକ ହେଇଛି, ବହୁତ କଥା କହୁଛନ୍ତି।
ହୁଁ ହୁଁ
କେବେ ଦିନେ ଦେଖିଛ ଭୁବନେଶ୍ୱରରେ ଲୋୟର PMGରେ ବା ଓଡ଼ିଶାର ଜିଲ୍ଲାର 30ଟା ମୁଖ୍ୟାଳୟରେ କେଉଁଠି ଇସ୍ୟୁ ନେଇକି ଆନ୍ଦୋଳନ ହେଇଛି?
ହୁଁ
କେବଳ ହେଇଛି ଯେ ଆମର ଦରମା ବଢ଼ାଅ, ଆମକୁ ସ୍ଥାୟୀ ଚାକିରି ଦିଅ, ଅମୁକ କର, କର୍ମଚାରୀମାନେ କରିଛନ୍ତି।
ହୁଁ ହୁଁ
ଲୋକ କେଉଁଥିରେ ଇନଭଲଭମେଣ୍ଟ ନାହାନ୍ତି। ସାଧା ଏଇ ଇସ୍ୟୁଟା ଉଠାନ୍ତି କିଏ? ଦଳ, ରାଜନୀତିକ ଦଳ।
ନିଶ୍ଚୟ,
କମ୍ୟୁନିଷ୍ଟ ଉଠେଇଲେ, କଂଗ୍ରେସ ଉଠାଉଛି, ବିଜେଡ଼ି ଉଠାଉଛି, ବିଜେପି ଉଠାଉଛି, କିନ୍ତୁ ଲୋକମାନେ ଏକୁ ଗ୍ରହଣ କରୁଛନ୍ତି କି?
ହଁ,
ଲୋକମାନେ ଏକୁ ଗ୍ରହଣ କରୁନାହାନ୍ତି। ଏଠି ଗତ 30 ବର୍ଷରେ ଯେତେ ହେଇଛି ଗ୍ୟାଦରିଂ, ଯେତେ ଆନ୍ଦୋଳନ, ଯେତେ ଲୋକ ଜନସଭା, ସବୁଆଡ଼େ ତ ଏ ଦଳମାନେ ଲୋକଙ୍କୁ ବୋହିଲେ।
ହୁଁ ହୁଁ
କ୍ୟାମେରାରେ ମଧ୍ୟ ବାରମ୍ବାର ଦେଖାଗଲା। ତାକୁ ପଚାରୁଛି କୁଆଡ଼େ ଯାଇଛୁ ନା ଭୁବନେଶ୍ୱର ବୁଲି ଆସିଛି, ମୁଁ ଜାଣିନି କ'ଣ ପାଇଁ ଆସିଛି।
ଓକେ,
ଇଏ ସ୍ଥିତିରେ ଗୋଟେ ଗଣତନ୍ତ୍ରରେ ଶୁଦ୍ଧ ଗଣତନ୍ତ୍ର, ଶୁଦ୍ଧ ଭୋଟିଂ ହେଇପାରିବ କି?
ହୁଁ ହୁଁ
ହେବା ଅସମ୍ଭବ।
ଆମେ ଗଣତନ୍ତ୍ର ମହାପର୍ବ ବୋଲି କହୁଛେ ଏଇଟାକୁ।
ତେଣୁ ହଁ, ଗଣତନ୍ତ୍ର ମହାପର୍ବ ଆମେ ଯେହେତୁ କହିବୁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ସରକାର ହେଉଛି।
ହଁ ହଁ
ତ ଲୋକମାନଙ୍କର ଯେଉଁ ସରକାର ହେଉଛି, ଲୋକମାନଙ୍କ ଦ୍ୱାରା ଭୋଟିଂରେ ହେଉଛି।
ହଁ
ଭୋଟିଂରେ ଆମ ବେଳକୁ ଥିଲା 21 ବର୍ଷ, ଆମେ MA ପଢ଼ିଲା ବେଳକୁ ମୁଁ ଭୋଟ ଦେଲି, କାରଣ 16 ବର୍ଷରେ ମାଟ୍ରିକ ହେଉଥିଲେ, 20 ବର୍ଷରେ ଗ୍ରାଜୁଏସନ୍ ହେଉଥିଲେ।
ହୁଁ
ତାପରେ ଆମ ସମୟରେ ସମସ୍ତେ ସେଇ ସମୟରେ ଭୋଟ ଦେଇଛନ୍ତି।
ହଁ,
ଏବେ ତ 18 ବର୍ଷିଆ ଭୋଟ ଦେବେ, ରାଜୀବ ଗାନ୍ଧୀଙ୍କ ସମୟରୁ ହେଇଗଲା।
ହୁଁ
ତେଣୁ 18 ବର୍ଷିଆ ଯେଉଁ ଭୋଟ ଦେବେ, ସେମାନେ କେତେ ଦୂର ଏ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ପଢ଼ୁଛନ୍ତି?
ଓକେ,
କିନ୍ତୁ ବହି ପାଠ ପଢ଼ୁନାହାନ୍ତି। ଏବଂ ତାଙ୍କ ଉପରେ ଯେଉଁ ବୋଝ ଅଛି ପାଠ ପଢ଼ାର, ତା ଦେହରେ ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଖିବେ, ସେ ନେତାଙ୍କ ମୁହଁ ଦେଖିବେ।
ପାଠ ପଢ଼ାର, ଓକେ,
ନବୀନ ବାବୁ, ମୋଦିଜୀ, ମୋଦିଜୀ ଏହା ଦେଶ ପାଇଁ କରିଛନ୍ତି, ଅବକି ବାର 400 ପାର, ନବୀନ ବାବୁ ଏହା କରିବେ, ସେୟା କରିବେ।
ହଁ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ସେମାନଙ୍କର ବ୍ୟକ୍ତିତ୍ୱକୁ ଏଇ ଯୁବପିଢ଼ି କେତେ ଗୁରୁତ୍ୱ ଦେଉଛି ଭାବୁଛନ୍ତି ଆପଣ?
ନାଇଁ, ବ୍ୟକ୍ତିତ୍ୱକୁ ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କର ବହୁତ କମ୍ ଦିଅନ୍ତି। ଯଦି ଆମେ ପ୍ରକୃତରେ ନିରପେକ୍ଷ ଭାବରେ ଗୋଟେ ସର୍ଭେ କରିବା, ଆମେ ଗୋଟେ ସାମ୍ପଲ୍ ସର୍ଭେ କରିବା, ପାଇଲଟ୍ ସର୍ଭେ କରିବା, ଯାହା କରିବା, ଆମେ ଦେଖିବା ଯେ ଏଇ ଯେଉଁ କଲେଜ ପିଲା 18 ବର୍ଷରୁ ଅଛନ୍ତି 40 ବର୍ଷ ଭିତରେ, ସେମାନଙ୍କର କେବଳ ନାୟକ ଓରିଏଣ୍ଟେଡ଼।
ହଁ ହଁ,
ନାୟକ ମାନେ ହିରୋ।
ଓକେ,
ତାଙ୍କ ଆଖିରେ ପଲିଟିକାଲ ହିରୋ କିଏ, ଦେଶ ପାଇଁ କିଏ, ରାଜ୍ୟ ପାଇଁ କିଏ, ଏବଂ ସେ ଆଉ କିଛି ବୁଝନ୍ତିନି।
ହଁ, ହୁଁ ହୁଁ
ତାପରେ ଆଉ ଯେଉଁ କଥା ବୁଝନ୍ତି, ଯେଉଁମାନେ ଏଜୁକେଟେଡ଼ ଲୋକ ବୁଝନ୍ତି, ୟୁନିଭର୍ସିଟି ପିଲା ବୁଝନ୍ତି, ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି ବୁଝନ୍ତି ଦେଶ ବିଷୟରେ, କାରଣ ସୋସିଆଲ ମିଡ଼ିଆ ଭାରି ପାୱାରଫୁଲ୍ ମିଡ଼ିଆ।
ହୁଁ ଓକେ, ସେମାନେ, ହଁ,
ଏବେ 18 ବର୍ଷ ପିଲା ବି ବୁଝୁଛନ୍ତି, ଆମେ କହିବାନି ପୁରା ବୁଝୁନାହାନ୍ତି, କିନ୍ତୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କେହି ଜଣ ପଢ଼ୁଛନ୍ତି?
ଓକେ, ହଁ,
ଇଲେକ୍ସନ୍ ମ୍ୟାନିଫେଷ୍ଟୋ କେହି ପଢ଼ୁନାହାନ୍ତି।
ମୁଁ ଯାହା ଜାଣିଛି।
ଓକେ, କିନ୍ତୁ ଏବେ ଆଉ ଗୋଟେ ଦିଗ ଦେଖିବା, ଆପଣ କହୁଛନ୍ତି ମ୍ୟାନିଫେଷ୍ଟୋ କେହି ପଢ଼ୁନାହାନ୍ତି, ଯୁବପିଢ଼ି ବା ବ୍ୟକ୍ତିତ୍ୱକୁ ସେତିକି ସେମାନେ ଗୁରୁତ୍ୱ ଦେଉନାହାନ୍ତି, କେବଳ ନେତୃତ୍ୱର ମୁଖ୍ୟରେ କିଏ ଅଛନ୍ତି ତାଙ୍କୁ ହିଁ ଦେଖୁଛନ୍ତି। ତେବେ ଏବେ ଏଇ 2024 ସାଧାରଣ ନିର୍ବାଚନ ଆପଣ ଦେଖିଥିବେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ପ୍ରଚାରକୁ ଆସିଥିଲେ ଷ୍ଟାର କ୍ୟାମ୍ପେନର, ଆପଣଙ୍କର ବିଜୁ ଜନତା ଦଳରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯାଇଥିଲେ ଏବଂ ତା ସହିତ ଆପଣ ଦେଖିବା ଭାରତୀୟ ଜନତା ପାର୍ଟି ପାଇଁ ରାଷ୍ଟ୍ରୀୟ ଯିଏ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ସିଏ ଆସିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ରାଜନାଥ ସିଂ ଆସିଛନ୍ତି ଏବଂ କଂଗ୍ରେସ ଦଳରୁ ରାହୁଲ ଗାନ୍ଧୀ ମଧ୍ୟ ଆସିଛନ୍ତି ପ୍ରଚାରକୁ।
ନଡ୍ଡା, ରାଜନାଥ ସିଂ ଆସିଛନ୍ତି। ବିଜେଡ଼ିରେ ଆଉ ଜଣ ନାଁ ଛାଡ଼ି ଦେଇଗଲ, ଖାଲି ମୁଖ୍ୟମନ୍ତ୍ରୀ ନାଁ କହିଲ, ଭିକେ ପାଣ୍ଡିଆନ ବି ଯାଇଛନ୍ତି।
ହଁ, ଭିକେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଯାଇଛନ୍ତି।
ତେଣୁ
ତେଣୁ ଯେହେତୁ ଏଇ ଯେଉଁ ଷ୍ଟାର ପ୍ରଚାରକ ମାନେ ଯାଇଥିଲେ, ଏମାନଙ୍କର ଇମ୍ପାକ୍ଟ ଆପଣ କେତେ ଅନୁଭବ କରୁଛନ୍ତି ଏଥର ମତଦାନରେ ତା ପରିଲକ୍ଷିତ ହେବ?
ଦେଖ ଯେ ସଭା ଆଉ ଗାନ୍ଧୀ ଆମେ ଗୋଟେ ସାମ୍ବାଦିକମାନେ ପ୍ରେସ୍ ଆଉ ମିଡ଼ିଆ ଅନୁମାନ ଲଗାଏ।
ହଁ ହଁ
ପ୍ରକୃତରେ ସେମାନେ ତାଙ୍କର ହାର୍ଡ଼ୱାର୍କ ଥାଉ ତା ପଛରେ, ଅର୍ଥ ହେଉଛି ଲୋକଙ୍କୁ ଯୋଗାଡ଼ କରି ଆଣିଥାନ୍ତୁ, ସେଟା ତ ସବୁ ଦଳ କରୁଛନ୍ତି।
ହୁଁ ହୁଁ
ତେଣୁ ତା ଦେହରୁ ଅନୁମାନ ଲଗେଇ ଦିଆଯିବ ଲୋକଙ୍କର ଉତ୍ସାହ, ଜୋଶ ଯେ କ'ଣ ସେ ହାୱା ତିଆରି ହେବାକୁ ଯାଉଛି।
ହୁଁ
ଆମେ ଓଡ଼ିଶାରେ ଯଦି ଦେଖିବା, ଯେତେ ସାଧାରଣ ସଭା ହେଲାଣି, ମାନନୀୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେ ବର୍ତ୍ତମାନ ଦେଶର ଏକ ନମ୍ବର ନେତା, ଏବଂ ନବୀନ ବାବୁ ବୁଲୁଛନ୍ତି ଦୁଇ ତିନି ଥର, ରାହୁଲ ଗାନ୍ଧୀ ଆସିଛନ୍ତି, ଅନ୍ୟ ନେତାମାନେ ଆସିଛନ୍ତି, ଏବଂ ଆମର ରାଜ୍ୟର ମୁଖ୍ୟ ଯେଉଁମାନେ, ରାଜ୍ୟର ମୁଖ୍ୟ ଧରାଯାଉ ବିଜେପିର ପ୍ରେସିଡେଣ୍ଟ ମନମୋହନ ସାମଲ, ଆମର ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଏବଂ ଅନ୍ୟମାନେ ଅଛନ୍ତି।
ହୁଁ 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 ହୁଁ
ତେଣୁ ଏଠି କଥା ହେଉଛି ଯେ ଆମର ଓଡ଼ିଶାର ମନ୍ତ୍ରୀମାନେ ତ ସବୁ ଠିଆ ହେଇଛନ୍ତି ବୋଧେ ଭୋଟରେ, ସେମାନଙ୍କୁ ଦେଖିବାକୁ ମିଳୁନି।
ହୁଁ
ଓଡ଼ିଶାର ମନ୍ତ୍ରୀ କି ବିଧାୟକମାନେ ସେମାନେ ଲଢ଼ୁଛନ୍ତି ନ ଲଢ଼ୁଛନ୍ତି କହିହେଉନି। ତେଣୁ ଏଇ ଯେଉଁ ମେସେଜ ଯାଉଛି ଭୋଟରମାନଙ୍କ ପାଖକୁ, ଓଡ଼ିଶାର ଭୋଟର ଭାରି କନସସ୍।
ହୁଁ
କାରଣ 95ରେ ଏଇଭଳିଆ ଗୋଟେ ସଂକେତ ଥିଲା, ଯେତେବେଳେ ପାର୍ଟି ଭିତରେ ହଲଚଲ ଥାଏ, ଉପରକୁ ସ୍ଥିର ଜଣାପଡ଼ୁଥାଏ। ଯେମିତି ମୁଁ କହିବି, ତିନିଟା ଯାକ ଦଳରେ ଯଦି ଆନ୍ତର୍ଘାତୀ କାର୍ଯ୍ୟ ନ ହୁଏ, ବିଜେଡ଼ିରେ, ବିଜେପିରେ ଆଉ କଂଗ୍ରେସରେ, କାରଣ ମୁଁ ମନେ ଏଇଆ କହୁଛି, ତିନିଟା ଯାକ ଦଳରେ ବିଜେଡ଼ି, ବିଜେପି, କଂଗ୍ରେସରେ ଯଦି ଆନ୍ତର୍ଘାତୀ କାର୍ଯ୍ୟ ନ ହୁଏ, ଯଦି ଭୋଟ ଗୋଟାଳି ମାନେ those will collect vote from door to door, ସେମାନେ ଯଦି ଆକ୍ଟିଭଲି କାମ କରୁଥାନ୍ତି, ତାହେଲେ that will be very neck to neck fight.
ହୁଁ Door to door, ହଁ ହୁଁ Okay
ଆଉ ମୁଁ ଜାଣିଛି ଯେ ଭୋଟ ଗୋଟାଳିଙ୍କର ବହୁତ ଭୂମିକା। ବିଜେଡ଼ି ଆଗରୁ ତାର ଭୋଟ ଗୋଟାଳି ସଜେଇ ଦେଇଛି, ସେଲ୍ଫ ହେଲ୍ପ ଗ୍ରୁପ୍ ବାଲା ତାଙ୍କର ଅଛନ୍ତି ଆଗରୁ, ଏବଂ ତାଙ୍କ ଦଳର କର୍ମୀମାନଙ୍କୁ ଅଛି।
ଓକେ ହଁ ହଁ
ବିଜେପିର ନ୍ୟାସନାଲ୍ ହାୱା ଅଛି, ଜାତୀୟ ୱେବ୍ ଅଛି ତା ନବୀନ ମୋଦିଜୀଙ୍କ ପରେ, ମୋଦିଜୀଙ୍କୁ ଭୋଟ ଦେବାକୁ ଲୋକ ଚାହୁଁଛନ୍ତି। ତ ଏଠି କ'ଣ ହେବ? Fight between two parties, BJD ଏବଂ ବିଜେପି।
ହୁଁ
କଂଗ୍ରେସ ଲଢ଼ୁଛି, କଂଗ୍ରେସ ତା କାମ କରୁଛି, କଂଗ୍ରେସ ଭଲ ସିଟ୍ ପାଇବ, ଭଲ ଭୋଟ ସେୟାର କରିବ, ଏହାକୁ ଅସ୍ୱୀକାର କରାଯାଇପାରିବନି।
ହଁ
କିନ୍ତୁ ରେଜଲ୍ଟ କଂଗ୍ରେସର ଏତେ ଉତ୍ସାହଜନକ ହେଇନପାରେ। ବିଜେଡ଼ି ଆଉ ବିଜେପିର ବହୁତ ସ୍ଥାନରେ ନେକ୍ ଟୁ ନେକ୍ ଫାଇଟ୍ ହେବ, କାରଣ ଗତ ଇଲେକ୍ସନରେ 2019 ଇଲେକ୍ସନରେ difference was very less in some places, not all places, some places.
ହୁଁ ହୁଁ ଆମେ ଯେଉଁ କଥା ଆଲୋଚନା କଲେ ବ୍ରହ୍ମପୁର, ଯେଉଁ କଥା ମୁଁ କହୁଥିଲି କି ଭୋଟରମାନେ ଆସିଛନ୍ତି, କେଉଁଠି ଲାଇଟ୍ ନାହିଁ, ଜେନେରେଟର ନାହିଁ, ଲାଇଟ୍ ନାହିଁ, ଭିଜି ଚାଲୁନି, ଯେଉଁ ଯେଉଁ ସମସ୍ୟା କଥା କହୁଥିଲେ, ଆମେ ଯାହା 2014ରେ ଯେତିକି ଭୋଟିଂ ହେଇଥିଲା ବ୍ରହ୍ମପୁର ବିଧାନସଭାରେ 2019 ବେଳକୁ କମିଗଲା, ତେବେ 2024କୁ କ'ଣ ହେବ?
ମୁଁ ଭାବୁଛି
ଆମେ କହୁଛେ ଲୋକେ ସଚେତନ ହେଉଛନ୍ତି, ଦିନକୁ ଦିନ ପ୍ରଶାସନ ଅଧିକ କାମ କରୁଛି।
2024ରେ ଭଲ ହେବ ଏଥିପାଇଁ ମୁଁ କହିବି।
ହଁ
ଉଭୟ ବ୍ରହ୍ମପୁର କଥା ଯଦି ପଚାରିଲେ, ବ୍ରହ୍ମପୁର କଥା, ଉଭୟ ଏମ୍ପି କ୍ୟାଣ୍ଡିଡେଟ୍ ଭାରି ସିରିୟସ୍।
ହଁ
ଆମର ହରିଶ୍ଚନ୍ଦ୍ର ବକ୍ସି ଭାଇଙ୍କର ପୁଅ ଭୃଗୁ ବକ୍ସିପାତ୍ର ଏବଂ ପ୍ରଦୀପ ପାଣିଗ୍ରାହୀ, ଏମାନେ ଭଲ ଲଢ଼ୁଛନ୍ତି। କିନ୍ତୁ ଏମ୍ଏଲ୍ଏ ସିଟ୍ରେ ମଧ୍ୟ ସମସ୍ତେ ଜୋରଦାର ଲଢ଼ୁଛନ୍ତି।
ନା ସବୁ ତ ଠିକ, କିନ୍ତୁ ଭୋଟର ତ ଭୋଟ ଦେବାକୁ ଯିବା ଦରକାର ନା।
ଭୋଟ ଦେବାକୁ ଯିବେ, ଭୋଟ ଦେବା
ହଁ, କିନ୍ତୁ ଭୋଟିଂ ପରସେଣ୍ଟେଜ ଆମେ ଦେଖୁଛେ 2014ରେ ଯେତିକି ଥିଲା 2019ରେ କମିଲା।
ୟାକୁ ନିର୍ଭର କରୁଛି ଦଳ ଉପରେ, କାରଣ ଦଳ କେତେ ଲୋକଙ୍କୁ ବୁଥକୁ ଆଣୁଛି, ତାଙ୍କର ଯେଉଁ ୱାର୍କର୍ସ ଅଛନ୍ତି ଗ୍ରାସରୁଟ୍ର, ସେମାନେ କେତେ ମଉସା, ମାଉସୀ, ଭାଇ, ଭାଉଜ, ମାଇଁ, ମାମୁଁ କହିକି ଆଣୁଛନ୍ତି।
ଓକେ, ଦଳ କେତେ ଉତ୍ସାହିତ କରୁଛି ଭୋଟରମାନଙ୍କୁ? ଓକେ, ହଁ ହଁ
ଏଇଟା ହେଉଛି ପରମ୍ପରା ଓଡ଼ିଶାର। ଭୋଟ ଦେବାକୁ ଆସିବେ, ତାଙ୍କ ପାଇଁ ଆଗେ ରିକ୍ସାରେ ଆସୁଥିଲେ, ଏବେ ଗାଡ଼ି ପଠାଉଛନ୍ତି।
ହୁଁ
କେମିତି କ'ଣ ଆସିକି ଭୋଟ ଦେବେ?
ହୁଁ
ଏବଂ ବୁଥ୍ ମାନଙ୍କରେ ଲାଇନ୍ ଯାଉଛି, ପାଣି ପିଇବା ପାଣି ସମସ୍ୟା ଅଛି, ବସିବାର ଯଦି ସମସ୍ୟା ଥିବ ତାହେଲେ ଅସୁବିଧା।
ହଁ
ଦୁଇ ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରିଦିଆଗଲାଣି, ମାନେ ପୋଲିଂ ଅଫିସରମାନଙ୍କୁ।
ହଁ
ତେଣୁ କଥା ହେଉଛି, ଏଇଟା ଏନ୍ସିଓର କରିବା କଥା ଜିଲ୍ଲା ପ୍ରଶାସନ ଯେ ସମସ୍ତେ ଅନ୍ତତଃ ଯେଉଁମାନେ ଯିବେ ଭୋଟ ପାଇଁ ପିଇବା ପାଣି ପାଇବେ, ଛାଇ ପାଇବେ ବସିବାକୁ ଏବଂ ଭୋଟ ସ୍ମୁଥଲି ଦେଇପାରିବେ,
ହୁଁ ହୁଁ
ବେଶୀ ଅପେକ୍ଷା କରିବାକୁ ପଡ଼ିବନି। କିନ୍ତୁ ଖରାଦିନ ହେଇଥିବାରୁ ଟର୍ଣ୍ଣଆଉଟଟା ଆଫ୍ଟର ନୁନ୍ ବେଶୀ ହେବ, ମାନେ ଫୋର୍ ନୁନ୍ରେ, ଏ ଆଫ୍ଟର 3 PM, 3ଟା ପରେ ବେଶୀ ହେବ।
ହଁ okay, ହଁ। ଆଉ ଭାବୁଛନ୍ତି ଯେଉଁ ଭୋଟିଂ ପରସେଣ୍ଟ ବର୍ତ୍ତମାନ ଯେତିକି ଆମେ ଦେଖୁଛେ, ଏଇଟା 3ଟା ପରେ ଆହୁରି ଦ୍ରୁତ ବେଗରେ ବଢ଼ିବ ଏଇ ଭୋଟିଂ ହାରଟା ନିଶ୍ଚୟ ଭାବରେ।
ହେବ ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଯେଉଁମାନେ କ୍ୟାମ୍ପସ୍ ଭିତରୁ ଆସିଯାଇଥିବେ ସେମାନେ ଚିଟ୍ ଧରେଇବେ, ଚିଟ୍ ଧରେଇଲେ ସେ ଚିଟ୍ ଧରିକି ଠିଆ ହେଲେ ମେ ବି 8ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଭୋଟିଂ
ହଁ, ଆଉ ଗୋଟେ କଥା ମଧ୍ୟ ଶ୍ରୀରାମ ଦାସ, ନିର୍ବାଚନ ଅଧିକାରୀ ବା ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନ ମଧ୍ୟ ସବୁବେଳେ ପୋଷ୍ଟାଲ ଭୋଟିଂକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦେଇଥାନ୍ତି।
କ୍ୟାମ୍ପସ୍ ଭିତରୁ ଆସିଥିବେ।
ଯେଉଁମାନେ ବାହାରେ ଥିବେ, ଡ୍ୟୁଟିରେ ଥିବେ, ସେମାନେ ପୋଷ୍ଟାଲ ଭୋଟିଂ କରିବା ପାଇଁ। କିନ୍ତୁ ବାସ୍ତବରେ ପୋଷ୍ଟାଲ ଭୋଟିଂର ରେଜଲ୍ଟ ଆପଣ କେମିତି ଦେଖନ୍ତି? କେତେ ଦୂର ତା ବାସ୍ତବରେ ପୋଷ୍ଟାଲ ଭୋଟିଂ ବାସ୍ତବ ହେଇପାରେ, ଯଦିଓ ବ୍ୟବସ୍ଥା ଅଛି ପୋଷ୍ଟାଲ ଭୋଟିଂ ପାଇଁ?
ପୋଷ୍ଟାଲ ଭୋଟିଂ ପାଇଁକି ଜଣେ ମନେକର ଆମ ଓଡ଼ିଆ ଲୋକଟେ, ସେ ଗୁଜୁରାଟରେ ଅଛି, ପଞ୍ଜାବରେ ଅଛି, ୟୁପିରେ ଅଛି, ଆର୍ମିରେ ଅଛି, ପୋଲିସରେ ଅଛି, ଅଦର ସର୍ଭିସରେ ଅଛି, ତାର ଗୋଟିଏ ଜାଗାରେ ଭୋଟ ତା ଗାଁରେ ଅଛି, ସେ ଯେଉଁଠି ଚାକିରି କରୁଛି ସେଠି ଭୋଟ ନାହିଁ, ମାନେ ତାର ଇଏ ନାହିଁ।
ହଁ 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 ହଁ
ତେଣୁ ଯଦି ଥିବ ତାହେଲେ ସେ ଆଗରୁ ପୋଷ୍ଟାଲ ଭୋଟିଂ ପାଇକି ଆପ୍ଲାଏ କରିବ। ଆପ୍ଲାଏ କଲେ ବାଲଟ ଯିବ, ବାଲଟ ଗଲେ ସେ ମନେ ରଖି ଭୋଟ ଦେବା।
ହଁ, ସେଇଥିପାଇଁ ମୁଁ ଉଠିବାକୁ ଚାହୁଁଛି ଯେ ପୋଷ୍ଟାଲ ଭୋଟିଂ ପାଇଁ ଯେହେତୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ, କିନ୍ତୁ ତାକୁ କେତେ ଗୁରୁତର ସହ ଗ୍ରହଣ କରନ୍ତି ଭୋଟରମାନେ, ତାକୁ କେତେ ଗୁରୁତ୍ୱ ଦିଅନ୍ତି ଭୋଟରମାନେ?
ନାଇଁ, ଯେଉଁମାନେ
ଯଦି ସୁବିଧା ଥାଏ କିନ୍ତୁ ସେମାନେ ଆସନ୍ତି ନାହିଁ ନିଜ ନିର୍ବାଚନ ମଣ୍ଡଳୀକୁ ମତଦାନ କରିବାକୁ, ଏପଟେ ଭୋଟିଂ ପାଇଁ ବ୍ୟାଲଟକୁ ଯେଉଁ ପୋଷ୍ଟାଲ ପାଇଁ ମଧ୍ୟ ଆଗ୍ରହ ଦେଖାନ୍ତି ନାହିଁ।
ସୁଧାଂଶୁ, ମୁଁ କହିଲି ଯେଉଁମାନେ ଆମ ଓଡ଼ିଶାର ବିଭିନ୍ନ ରାଜ୍ୟରେ ଚାକିରି କରୁଛନ୍ତି, କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର, ବେସରକାରୀ, ସେମାନଙ୍କର ଯଦି ଇଣ୍ଟରେଷ୍ଟ ରହିବ ଭୋଟଟା ଗାଁରେ ଅଛି ମୁଁ ଦେବି, ତାହେଲେ ସେ ଲେଖିବେ, ଫର୍ମରେ ପକାଇବେ ଏବଂ ତାଙ୍କ ବାଲଟ ପେପର ଯିବ ଏବଂ ସେ ବାଲଟ ପେପରରେ ଟିକ୍ ଚିହ୍ନ ଦେବେ, ଷ୍ଟାମ୍ପ ଚିହ୍ନ ଦେବାକୁ ପଡ଼ିବନି, ଟିକ୍ ଦେବେ, ତାକୁ ବାଲଟରେ ପୁରେଇବେ। ପୋଷ୍ଟାଲ ଟିକେଟ୍ ମାରିବାକୁ ପଡ଼ିବନି, କାରଣ ଇଲେକ୍ସନର ପ୍ରୋଭିଜନ ଅନୁସାରେ ଖାଲି ସେ ଲଫାପାକୁ ପକାଇଲେ ଏଠିକି ଆସିଯିବ ଏବଂ ଗଣତିରେ ସାମିଲ ହେବ। ତେଣୁ ପୋଷ୍ଟାଲର ମଧ୍ୟ ଭୂମିକା ଅଛି। ଆମେ ଦେଖିବା ମାଲକାନଗିରି ଇଲେକ୍ସନରେ, ଗତ ଲାଷ୍ଟ ଇଲେକ୍ସନରେ ଯଦି ନୋଟା ଗୁଡ଼ାଏ ଭୋଟ ପାଇଗଲା, ଏତେ ଗୁଡ଼ାଏ ଭୋଟ ପାଇଲା। ତେଣୁ କଥା ହେଉଛି ଲୋକମାନେ ମଧ୍ୟ କିଛି ପରିମାଣରେ କନସିୟସ୍ ହେଉଛନ୍ତି। ଆମେ ଯଦି ଦୁଇଟା କ୍ୟାଣ୍ଡିଡେଟ୍ ଦେଖିଲୁ ଅଯୋଗ୍ୟ, ନୋଟାକୁ ଦେଇଦେବୁ। ତେଣୁ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ମଧ୍ୟ କନସିୟସ୍, ସେମାନେ କହୁଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରାର୍ଥୀ ଜିତିବା ଉଚିତ, ତ ସେମାନେ ପଠାଉଛନ୍ତି। ଆଉ ଅନେକ ଅଛନ୍ତି ପୋଷ୍ଟାଲ ବାଲଟ ତାପରେ ପହଞ୍ଚିଗଲା ପରେ ସେ ଘରେ ଶୋଇଯିବେ, ଏମିତି ବି ହେଉଛି। I have seen, ମାନେ ଗତ 19 ଇଲେକ୍ସନ୍ ପରେ ଜଣେ ବ୍ୟକ୍ତି, ରେସ୍ପନ୍ସିବଲ୍ ବ୍ୟକ୍ତି ମୋତେ କହିଲେ ଆମର 6ଟା ପରିବାର ଆସିଥିଲା, ଦେଖନ୍ତୁ ସେ ନେଇକି ଆସିଛି ଓଡ଼ିଶାକୁ, ବାଲଟ ଦେଖାଉଛି। କ'ଣ କରିବ? ସେମାନେ କନସିୟସ୍ ହେବା ଦରକାର। ଆଉ
ଭାବୁଛନ୍ତି ପୋଷ୍ଟାଲକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି ନିର୍ବାଚନ କମିଶନ, ସେଇ ହିସାବରେ ତାର କାର୍ଯ୍ୟକାରିତା ହେଇପାରୁଛି?
ପୋଷ୍ଟାଲକୁ ପ୍ରାଧାନ୍ୟ ଦିଆଯାଉଛି ଏଥିପାଇଁ ଏଠି ଗୋଟାଏ ଭୋଟ। ତେଣୁ
କାର୍ଯ୍ୟକାରିତା ତାର କେମିତି ଦେଖୁଛନ୍ତି? ବାସ୍ତବ କାର୍ଯ୍ୟକାରିତା ସେଇ ହିସାବରେ ହେବା ଦରକାର, ବା ସେତିକି ସଚେତନ ନାହାନ୍ତି ବା ସେତିକି ଆଗ୍ରହ ଦେଖାଉନାହାନ୍ତି ଯେଉଁମାନେ ପୋଷ୍ଟାଲ ବ୍ୟାଲଟ।
ଯଦି ହାଇଲି ଏଜୁକେଟେଡ୍ ଲୋକ ଯେଉଁମାନେ ଆଉଟସାଇଡ୍ ଅଫ୍ ଓଡ଼ିଶା ରହୁଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବାକୁ ଚାହୁଁଛନ୍ତି, ବାଲଟ ତାଙ୍କ ପାଖକୁ ଯାଇଛି, ସେ ଭୋଟ ନ ଦିଅନ୍ତି, ତାହେଲେ it's mockery in democracy.
ହଁ ହୁଁ ହୁଁ ହୁଁ
କାରଣ ତୁମେ ତୁମ ନାଗରିକର କର୍ତ୍ତବ୍ୟ କରୁନ। Being a citizen, you have to exercise your adult franchise. ତମେ ତମର ଅଧିକାର, ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ଦରକାର।
ହୁଁ
ମତଦାନ ଅଧିକାର ପାଇଁ ତୁମେ ବାଲଟ ପେପର ମାଗିଛ।
ଏତେ ହଁ, ଆଉ ଗୋଟେ ଦିଗକୁ ଯିବା ଶ୍ରୀରାମ ଦାସ। ବାସ୍ତବରେ ଏଥରକ ଆମେ ଦେଖିଛେ ନିର୍ବାଚନରେ ଅନେକ ଦଳ ବଦଳ କରିଛନ୍ତି, ଅନେକ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ ହେଇଛି, ଅନେକ ନୂଆ ମୁହଁକୁ ସାମ୍ନାକୁ ଆଣିଛନ୍ତି। ପ୍ରାୟ ପ୍ରତି ନିର୍ବାଚନ ଦେଖିବା ପାଇଥାଉ ଆମେ। କିନ୍ତୁ ଏଥରକ ଯେଉଁ ହିସାବରେ ଦଳ ବଦଳ ହେଇଛି, ଯେଉଁ ହିସାବରେ ପ୍ରାର୍ଥୀ ପରିବର୍ତ୍ତନ ହେଇଛି, ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ପକେଇବ କି ମତଦାନର ହାର ଉପରେ?
ଡେଫିନେଟଲି ପକେଇବ, କାରଣ ଏଠି ତିନିଟା ଯାକ ଦଳ ଆମ ରାଜ୍ୟର, ଓଡ଼ିଶାର ବିଜେଡ଼ି, ବିଜେପି, କଂଗ୍ରେସରେ ବ୍ୟାପକ ଅଦଳ ବଦଳ ହେଇଛି, ଏପାଖରୁ ସେପାଖକୁ, ସେପାଖରୁ ଏପାଖକୁ ହେଇଛି।
ଓକେ,
ଏବଂ ତାର ଅର୍ଥ ହେଉଛି ନେତାଟି ଯେତେବେଳେ ନିଷ୍ପତ୍ତି ନିଏ ଯେ ମୋତେ ମୋ ଦଳ ଟିକେଟ୍ ଦେଲା ନାହିଁ, କୋଣଠେସା କଲା ଏବଂ ମୋର ସମର୍ଥକ ଅଛନ୍ତି, ତ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଯିବି।
ହଁ, ଓକେ, ହଁ,
ଅନେକ ଇଣ୍ଡିପେଣ୍ଡେଣ୍ଟ ବି ଠିଆ ହେଇଯାଉଛନ୍ତି। ତେଣୁ ଏଇ କଥା ହେଉଛି ଏଇଟା ନିଶ୍ଚିତ ଭୋଟକୁ କିଛି କାଂଶରେ ପ୍ରଭାବିତ କରିବ। ଆମେ ଅସ୍ୱୀକାର କରିବା ଯେ ନାହିଁ କରିବ ନାହିଁ।
ଓକେ,
ଅନ୍ତତଃ ଯଦି 3000 4000 ଟିକେଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସର୍ବନିମ୍ନ ମାଇନସ୍ କରନ୍ତି, ତାହେଲେ ଗତ 2019 ନିର୍ବାଚନରେ ଅନେକ ସିଟ୍, ଅନେକ ବିଧାନସଭା ଆସନ 3000 ଭିତରେ ବ୍ୟବଧାନରେ ହାର ଜିତ ହେଇଥିଲା ଫଇସଲା।
ହଁ, ଓକେ, ହଁ ହଁ
ତେଣୁ ଏଇଟା ନିଶ୍ଚୟ ପ୍ରଭାବିତ କରିବ। ଆଉ ଗୋଟେ କଥା ହେଉଛି ତିନିଟାଙ୍କ ଦଳରେ ଯଦି ଭିତର ଘାତ ନ ହୁଏ, ଅନେକ ଅଛନ୍ତି ଯେଉଁମାନେ ଭିତର ଘାତ ଓପନଲି କରୁନାହାନ୍ତି, ମାନେ ଅପୋଜ ତାଙ୍କ ଦଳ କ୍ୟାଣ୍ଡିଡେଟ୍କୁ ଓପନଲି କରୁନାହାନ୍ତି, କାରଣ ତାର ଭୟ ରହିଛି ନେତୃମଣ୍ଡଳୀକୁ, ଆଶା ରହିଛି ଦଳ ଯଦି କ୍ଷମତାକୁ ଆସିବ ମୋତେ ଚେୟାରମ୍ୟାନ୍ କରିବ, ମୋତେ ଗୋଟେ ଦାୟିତ୍ୱ ଦେବ।
ହଁ ହଁ ହଁ।
ତେଣୁ ଆଶା ଆଉ ଭୟ ଉଭୟ କିଛି ନେତାଙ୍କର ଅଛି। ତେଣୁ ଯେଉଁମାନେ ଅତ୍ୟଧିକ ମାନେ ପ୍ରତିକ୍ରିୟାଶୀଳ,
ମାନେ ଆପଣଙ୍କ ମତରେ ଯେଉଁମାନେ ଆଶାୟୀ ଥିଲେ ଦଳରୁ ଟିକେଟ୍ ପାଇବା ପାଇଁ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଲାନି, ଯାହାଫଳରେ ସେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି, କିନ୍ତୁ ଦଳ ଭିତରେ ମୁହଁ ଖୋଲୁନାହାନ୍ତି, ନିଜର ଅସନ୍ତୋଷ ମନ ଭିତରେ ରଖିଛନ୍ତି, ତେଣୁ ସେଇଟା ଗୋଟେ ଇମ୍ପାକ୍ଟ ପକେଇପାରେ ଏଥରକ ମତଦାନରେ ଭାବୁଛନ୍ତି ଆପଣ?
ସେଇଟା ନିଶ୍ଚିତ କିଛି ପକେଇବ। କାରଣ ମୁଁ ଜାଣିଛି, ମନେକର ଯେଉଁ ଉଦାହରଣ ସ୍ୱରୂପ ଆମେ କହିବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଶ୍ରୀ ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ, ଦୀର୍ଘଦିନ କଂଗ୍ରେସରେ ଥିଲେ, ବିଜେଡ଼ିକି ଆସିଲେ।
ହଁ, ଓକେ, ହଁ
ବିଜେଡ଼ିରେ ଥିବା ସିପ୍ରା ମଲ୍ଲିକ ସେ କଂଗ୍ରେସକୁ ଗଲେ।
ହଁ
ସେଠି ଯିଏ ଅଧ୍ୟକ୍ଷ ଥିଲେ ଗୀତା ସେଠୀ ବିଜେଡ଼ିର, ସେ ବିଜେପିକି ଗଲେ।
ହଁ, ଓକେ, ସମସ୍ତ ପରିବର୍ତ୍ତନ ହେଇଗଲେ।
ତ ହେଇଗଲା। ମୁଁ ଗୋଟେ ଉଦାହରଣ, କେନ୍ଦ୍ରାପଡ଼ାଟା ଉଦାହରଣ ସ୍ୱରୂପ କହୁଛି।
ହଁ,
ତ ସେଠି ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ୱାର୍କରମାନେ ଅଛନ୍ତି, ତାଙ୍କର ୱାର୍କରମାନେ ଓଡ଼ିଶାରେ ଗାଁରେ ସବୁବେଳେ ମୁହାଁମୁହିଁ, କାରଣ ଯିଏ କଂଗ୍ରେସ କଂଗ୍ରେସ, ଯିଏ ବିଜେଡ଼ି ବିଜେଡ଼ି, ବିଜେପି ବିଜେପି।
ଓକେ, ହଁ,
ଏବେ କ'ଣ ହେବ, ହାତ ମିଳେଇ ଚାଲିବେ, ଚାଲିଲେ ୱାର୍କରମାନଙ୍କ ଭିତରେ ଆଶଙ୍କା ରହିବ ଯେ ଆମେ ତ ଏବେ ଆକୁ ଆମ ତାଙ୍କ ଦଳ ମିଶିକି ଲଢ଼ୁଛନ୍ତି, ସେ ଆମ ନେତା ପଳାଇଛନ୍ତି, କିନ୍ତୁ ତାଙ୍କ ନେତାମାନଙ୍କର ଯେଉଁମାନେ କର୍ମୀ ତାଙ୍କର ପ୍ରାଦୁର୍ଭାବ ରହିବ, ଆମକୁ ଗୁରୁତ୍ୱ ଦେବେନି, ଏ ଆଶଙ୍କା ମଧ୍ୟ ଅଛି।
ହଁ, ଓକେ,
ଏଟାକୁ ଡିଜର୍ଭ କେହି କରିନାହାନ୍ତି। କେଉଁ ନେତା ଯେଉଁମାନେ ଦଳ ବଦଳେଇଛନ୍ତି, ସେ ତାଙ୍କର ମୂଳ ଦଳ ଏବଂ ଏବେ ଡାଳ ଦଳ, ଡାଳ ଯେଉଁ ଡାଳରେ ବସିଛନ୍ତି, ମୂଳ ଦଳ ଆଉ ଡାଳରେ ବସୁଥିବା ଦଳର କର୍ମୀମାନଙ୍କୁ ଏକାଠି କରି ବସେଇ ନାହାନ୍ତି।
ହୁଁ ହୁଁ ହୁଁ, ଓକେ,
ଗୋଟା ଯେହେତୁ ନିର୍ବାଚନ ପୁରା ଆସି ପହଞ୍ଚିଗଲା, ତାପରେ ଦଳ ବଦଳ ହେଲା, ତେଣୁ ସେମିତି ଚଲେଇଛନ୍ତି।
ହୁଁ। ମୁଁ ସେ ବିଷୟରେ ଯିବି, ମୋ ସହ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ପରେଶ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ପରେଶ, ଦେଖିବା ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଭୋଟ ହାର କେମିତି ରହିବ ଏଥରକ ନିର୍ବାଚନ ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ, ଯାହା ବରି ସାମ୍ବାଦିକ ଶ୍ରୀରାମ ଦାସ କହୁଥିଲେ, ଯାହାକୁ ଆମେ ଆଲୋଚନା କରୁଥିଲେ। ଏଥରକ ଆମେ ଦେଖିଛେ ଅନେକ ଦଳ ବଦଳ କରିବା, ଅନେକ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲିଗଲେ, ଏ ଦଳରୁ ଟିକେଟ୍ ପାଇଲେ ନାହିଁ, ସେଇଟା ଗୋଟେ ଦେଖିଲେ, ଏବଂ ଅନେକ ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ଶ୍ରୀରାମ ଦାସ କହିଲେ ଗୁରୁତ୍ୱପୂର୍ଣ୍ଣ କଥା କି ଅନେକ ଆଶାୟୀ ଥିଲେ ପ୍ରମୁଖ ରାଜନୈତିକ ଦଳରେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ତାଙ୍କୁ ଦଳ ପ୍ରାର୍ଥୀ କଲା ନାହିଁ, ଅନ୍ୟ ଦାୟିତ୍ୱ ଦେଇ ବସେଇ ଦେଲା, କିନ୍ତୁ ସେମାନେ ନେତୃବୃନ୍ଦଙ୍କ ବିରୋଧରେ ମୁହଁ ଖୋଲିଲେ ନାହିଁ, କିନ୍ତୁ ଦଳରେ ରହିଲେ।
ଆଉ ଯାଉଛି ଯାଉଛି।
କିନ୍ତୁ ତାଙ୍କ ମନରେ ଯେଉଁ କଷ୍ଟ ଅଛି ବା ଯେଉଁ ଆଶା ଥିଲା ସେ ଆଶାଟା ପୂରଣ ହେଲା ନାହିଁ, ଯେଉଁ ଅସନ୍ତୁଷ୍ଟ ସେମାନେ ଅଛନ୍ତି, ସେମାନଙ୍କର ଇମ୍ପାକ୍ଟ ଭାବୁଛନ୍ତି ଏଥରକ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଯେଉଁ ଯେଉଁ ଜାଗାରେ ଆପଣଙ୍କର ବ୍ରହ୍ମପୁର ହଉ, କୋରାପୁଟ ହଉ, କଳାହାଣ୍ଡି ହଉ, ନବରଙ୍ଗପୁର, ଏଇ ଲୋକସଭା କନଷ୍ଟିଚ୍ୟୁଏନ୍ସି ଏବଂ ୟା ଅଧୀନ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏହାର କିଛି ପ୍ରଭାବ ପଡ଼ିବ କି ମତଦାନ ଉପରେ ଭାବୁଛନ୍ତି? ସେମାନେ ପ୍ରଭାବିତ କରିପାରନ୍ତି କି ଭୋଟରମାନଙ୍କୁ?
ଭାବରେ ସୁଧାଂଶୁ, ଚଳିତ ନିର୍ବାଚନ ଗୋଟେ ରୋଚକ ନିର୍ବାଚନ ଏବଂ ଆପଣ ଦେଖୁଥିବେ ଦୀର୍ଘ 3-4 ମାସ ଧରି ଯେଭଳି ରାଜନୈତିକ ଛକାପଞ୍ଝା ହେଉଛି ଏବଂ ଦଳ ପରିବର୍ତ୍ତନ ହେଉଛି, ଦଳ ପରିବର୍ତ୍ତନ କରାଯାଉଛି ଏବଂ ଯିଏ ଗୋଟିଏ ଦଳରେ ଦୀର୍ଘ ସମୟ ଧରି ଅଛି ତୁରନ୍ତ ସିଏ ଅଲଗା ଦଳକୁ ଡେଇଁକି ପଳାଉଛି। ତେଣୁକରି ଏଇସବୁ ଘଟଣା ନିଶ୍ଚିତ ଭାବରେ ଗୋଟେ ରାଜନୀତିର ଛକାପଞ୍ଝା। ଏଇ ଯେଉଁ ନିର୍ବାଚନର ଫଳାଫଳ କ'ଣ ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ସାଧାରଣ ଯେଉଁ ମତଦାତାମାନେ ଅଛନ୍ତି, ଗାଁ ଗହଳିରେ ମତଦାତା ଅଛନ୍ତି, ସେମାନେ ତାଙ୍କର ପ୍ରକୃତ ଲିଡର କିଏ ସେମାନେ ଚିହ୍ନି ପାରୁନାହାନ୍ତି। ଯେହେତୁ ଗୋଟିଏ ଦଳରୁ ଅନ୍ୟ ଦଳକୁ ତୁରନ୍ତ ଡେଇଁ ପଡୁଛନ୍ତି ଏବଂ କାହାକୁ ସେମାନେ ଚୟନ କରିବେ, କିଏ ତାଙ୍କର ପ୍ରକୃତ ନେତା, ତାକୁ ମଧ୍ୟ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଏଇ ଯେଉଁ ଚାରୋଟି ଲୋକସଭା ଆସନ ଆପଣଙ୍କର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁରରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଏଥିରେ 271 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି ଏବଂ ଟୋଟାଲ 62,86,202 ଜଣ ମତଦାତା ସେମାନଙ୍କର ମତଦାନ କରିବେ। ତେଣୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ସମସ୍ୟା ଆସୁଛି, ଯେତେବେଳେ ଚଳିତ ବର୍ଷ ନିର୍ବାଚନରେ ସମସ୍ୟା ଆସୁଛି, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଗୋଟେ ପ୍ରମୁଖ ବିଜୁ ଜନତା ଦଳର ଆମେ କହିବା ଯେତେବେଳେ 25 ବର୍ଷ ଦଳ ଏବଂ ସେମାନେ ଯେତେବେଳେ ଅଲଗା ନେତାମାନେ, ତୁଙ୍ଗ ନେତାମାନେ ସେମାନେ ବି ଆଶା କରୁଥିଲେ ଟିକେଟ୍ ପାଇଁ, ସେ ଜାଗାରେ ଅନ୍ୟ ଦଳର ଲୋକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି, ଯାହାଫଳରେ ଗୋଟେ ଦଳ ଭିତରେ ଗୋଟେ ଅସନ୍ତୁଷ୍ଟ ମତ ବୃଦ୍ଧି ପାଇଛି। ଅନ୍ୟପଟେ ଆମେ ଯଦି କହିବା ବିଜେପିର ପ୍ରସଙ୍ଗ, ବିଜେପିର ମଧ୍ୟ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି କିମ୍ବା ଅନ୍ୟାନ୍ୟ ଦଳ ଛାଡ଼ିଛନ୍ତି, ତୁରନ୍ତ ତାକୁ ସେ ଜାଗାରେ ବିଜେପି ତାଙ୍କୁ ଟିକେଟ୍ ଦେଇଛି। ଆପଣ ଯେତେବେଳେ ଚଳଚ୍ଚିତ୍ର ଅଭିନେତା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଆପଣ ଆକାଶ ଦାସ ନାୟକ କଥା କୁହନ୍ତୁ, ଏମାନେ ମଧ୍ୟ ଯେତେବେଳେ ଟିକେଟ୍ ପାଇଛନ୍ତି ସେ ଜାଗାରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହାକୁ ଲୋକମାନେ ନିର୍ବାଚନରେ ଟିକେଟ୍ ଦେବେ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ରାଜ୍ୟର ରାଜନୀତି ଗୋଟେ ରୋଚକ ହେଉଛି ଏବଂ ଯେତେବେଳେ ମୋଦି ଦୁଇ ଦୁଇ ଥର ଓଡ଼ିଶାର ଗସ୍ତ ଆସିଲେଣି, ଅମିତ ଶାହ ଆସୁଛନ୍ତି ଏବଂ ତାଙ୍କର ତୁଙ୍ଗ ନେତାମାନେ ମଧ୍ୟ ଆସୁଛନ୍ତି, ସେପଟେ ରାହୁଲ ଗାନ୍ଧୀ ମଧ୍ୟ ସାଲେପୁର ଆସୁଛନ୍ତି ଏବଂ ଆଉ କିଛି ଦିନ ପରେ ମଧ୍ୟ ଓଡ଼ିଶାକୁ ପୁଣି ଥରେ ଗସ୍ତ ଆସିବେ, ମୋଦି ବରଂ ଆସୁଛନ୍ତି। ତେଣୁକରି ଯେତେବେଳେ ସେମାନେ ତୁଙ୍ଗ ନେତାମାନେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ତେଣୁ କ'ଣ ପ୍ରଭାବ ରହିବ, କ'ଣ ତାଙ୍କର ନିର୍ବାଚନ ରଣକୌଶଳ ରହିବ, ତାକୁ ମଧ୍ୟ ନେଇ ଗୋଟେ ଜନସାଧାରଣଙ୍କ ଭିତରେ ଆଲୋଚନା ଜୋରଦାର ଧରିଛି। ସୁଧାଂଶୁ,
ତେବେ ଯେଉଁ କଥା ପରେଶ ଆପଣ କହୁଛନ୍ତି ଦଳ ବଦଳ ଏବଂ ସିନେ ଅଭିନେତାଙ୍କ କଥା ମଧ୍ୟ କହୁଛନ୍ତି, ସେମାନେ ଦଳ ବଦଳେଇଛନ୍ତି। ବାସ୍ତବରେ ଏଥରକ ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ଥିଲା ସିନେ ଅଭିନେତାମାନଙ୍କୁ ନେଇକି, ସମସ୍ତେ ଦଳ ବଦଳେଇଛନ୍ତି, ଏଥରକ ସମସ୍ତେ ଦଳ ବଦଳେଇଛନ୍ତି, ଭିନ୍ନ ଭିନ୍ନ ଜାଗାରୁ ନିର୍ବାଚନ ଲଢୁଛନ୍ତି। ଯଦି ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦେଖିବା, ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରାର୍ଥୀ ହୋଇଛନ୍ତି ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସେ ପୂର୍ବରୁ ବିଜୁ ଜନତା ଦଳରୁ ସାଂସଦ ଥିଲେ ମଧ୍ୟ। ବାସ୍ତବରେ ଏଇ ଯେଉଁ ପରିବର୍ତ୍ତନ ହେଇଛି, ଯେହେତୁ ସେ ଜଣେ ଅଭିନେତା, ଫିଲ୍ମ ଷ୍ଟାର ଜଣେ, ଏମାନଙ୍କର ପ୍ରଭାବ ବାସ୍ତବରେ ଭୋଟରଙ୍କୁ ପ୍ରଭାବିତ କରିବ ନା ଯେହେତୁ ସେ ପୂର୍ବରୁ ବିଜୁ ଜନତା ଦଳ ସହିତ ଥିଲେ ସେଇଟା ବେଶୀ ପ୍ରଭାବିତ ଭୋଟରଙ୍କୁ କରିଥିଲା, ନା ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସିନେ ଅଭିନେତା ହିସାବରେ ତାଙ୍କର ପ୍ରଭାବ ରହୁଛି ଭୋଟରଙ୍କ ପାଇଁ?
ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ର ବିଜୁ ଜନତା ଦଳରେ ବହୁ ଦିନ ଧରି ଥିଲେ ଏବଂ ସେ ସାଂସଦ ହେଇଛନ୍ତି ଏବଂ ଯେତେବେଳେ ଗୋଟେ ଦଳର ଅସନ୍ତୁଷ୍ଟ ପାଇଁ ଏବଂ ନିଜର ଅସନ୍ତୁଷ୍ଟ ପ୍ରକାଶ କରିକି ସେ ବିଜେପିରେ ସାମିଲ ହେଇଛନ୍ତି, ବିଜେପି ମଧ୍ୟ ତାଙ୍କୁ ଦିଗପହଣ୍ଡିରେ ଟିକେଟ୍ ଦେଇଛି। ନିଶ୍ଚିତ ଭାବରେ ଲୋକ ମତଦାତାମାନେ କିଭଳି ତାଙ୍କୁ ଗ୍ରହଣ କରିବେ ଏବଂ ସେ କିଭଳି ପୂର୍ବରୁ ସେ ଏରିଆର ଡେଭଲପମେଣ୍ଟ ଲାଗି ସେ ଅବତୀର୍ଣ୍ଣ ହୋଇଛନ୍ତି, କାମ କରୁଛନ୍ତି, ତାକୁ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି ଏବଂ କେତେ ଦୂର ସେ ଲୋକଙ୍କ ସହିତ ରହିବେ, କେତେ ଦୂର ଲୋକ ତାଙ୍କୁ ଗ୍ରହଣ କରିବେ, ତାକୁ ମଧ୍ୟ ଗୋଟେ ଲୋକ ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ବିଜେଡି ଛାଡ଼ିକି ସେ ବିଜେପିକି ଆସୁଛନ୍ତି, ନିଶ୍ଚିତ ଭାବରେ ଲୋକ ତାଙ୍କୁ ପରଖିବେ, ନିରୀଖିବେ ଏବଂ ତାପରେ ଯାଇକି ସେମାନେ ମତଦାନ ଦେବେ। ସେହିପରି ଅନ୍ୟପଟେ କହିବାକୁ ଗଲେ କୋରେଇର ଯେମିତି ଆକାଶ ଦାସ ନାୟକ, ସେ ମଧ୍ୟ ବିଜୁ ଜନତା ଦଳରେ ବିଧାୟକ ଥିଲେ ଏବଂ ତାଙ୍କୁ ମୋ କଲେଜ ଅଭିଯାନରେ ମଧ୍ୟ ଅଧ୍ୟକ୍ଷ କରାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଦଳର ଅସନ୍ତୁଷ୍ଟ ପ୍ରକାଶ କରିକି ସେ ବିଜେପିରେ ସାମିଲ ହେଇଥିଲେ ଏବଂ ଆକାଶ ଦାସ ନାୟକକୁ କୋରାଇରେ ମଧ୍ୟ ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି। ତେଣୁକରି ସେଠାରେ ସିଏ କିଭଳି ଲୋକ ସମର୍ଥନ ଗ୍ରହଣ କରିବେ, ଯେହେତୁ ଗୋଟେ
ଆମେ ଯଦି ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ହିସାବରେ ଗତ ନିର୍ବାଚନ ମାନଙ୍କରେ ଭୋଟିଂ ହେଇଥିଲା, ଯେଉଁ ହିସାବରେ ମତଦାନ ହେଇଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁଟା ଆମେ ନେଉଛେ 4 ଲୋକସଭା, ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ଏଇ ଲୋକସଭା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରୁ ଯଦି ନେବା, ଗତ ଥର ଯେତିକି ଭୋଟିଂ ହେଇଥିଲା ଆମେ ଦେଖିଲେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2014ରେ 62.23% ଭୋଟ ହେଇଥିଲା, କିନ୍ତୁ 2019 ବେଳକୁ ତା ଖସି ଆସିଲା ପାଖାପାଖି 56.3%ରେ ପହଞ୍ଚିଲା ଭୋଟିଂ ପରସେଣ୍ଟେଜ। ଆମେ ଯେତେ ଲୋକଙ୍କୁ ସଚେତନ କରୁଛେ, ଯେତେ ଲୋକଙ୍କୁ ବୁଝାଉଛେ ଏବଂ ନିର୍ବାଚନ କମିଶନ ଯେତେ ତତ୍ପରତା ପ୍ରକାଶ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଯେତିକି ତତ୍ପରତା ପ୍ରକାଶ କରୁଛି, କିନ୍ତୁ ବାସ୍ତବରେ ତାର ରେଜଲ୍ଟ ଆମେ ଦେଖିବାକୁ ପାରୁନେ, କାରଣ କି ଭୋଟିଂ ପରସେଣ୍ଟେଜ କମୁଛି। ତା ପୁଣି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି ଆମେ ଦେଖିବା, 2014ରେ ଯେତିକି ଭୋଟିଂ ଥିଲା 2019ରେ କମିଲା। ଆମେ ଯେହେତୁ ଆଜି ମତଦାନ ଚାଲିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଯଦି ମତଦାନକୁ ଗୁରୁତ୍ୱ ଦେବା, ଏ ଭୋଟିଂ ପରସେଣ୍ଟେଜ କମୁଛି ଯାହା ଆମେ ଦେଖୁଛେ, ତାହା ବଢ଼ିବା ପରିବର୍ତ୍ତେ କମୁଛି, ୟାକୁ କେମିତି ବିଚାର କରିବେ ଆପଣ?
ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଭଳି ଆଜି ସକାଳେ ବି ସ୍ପଷ୍ଟ କରିଛନ୍ତି, ଯେତେବେଳେ ଦିନ 11ଟା ସୁଦ୍ଧା ଏଇ ଯେଉଁ ଆପଣଙ୍କର ଚାରୋଟି ନିର୍ବାଚନ କ୍ଷେତ୍ରରେ କ'ଣ ସବୁ ସଂସଦୀୟ କ୍ଷେତ୍ରରେ କ'ଣ କେତେ ଦୂର ମତଦାନ ହେଇଛି, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି। କଳାହାଣ୍ଡିରେ 25.3%, ନବରଙ୍ଗପୁରରେ 24.30%, କୋରାପୁଟରେ 24.43% ଏବଂ ବ୍ରହ୍ମପୁରରେ 18.99% ମତଦାନ ହୋଇଛି। ଏବଂ ଯଦି ଆମେ ଜୟପୁର ଚିନ୍ତା କରିବା, କୋରାପୁଟ ଜୟପୁର, ସେଠି ଅଧିକା ମତଦାନ ହେଇଛି, 32.25% ମତଦାନ ହେଇଛି ଏବଂ ନୂଆପଡ଼ାରେ 27.88% ମତଦାନ ହେଇଛି। କିନ୍ତୁ ଆପଣ ବ୍ରହ୍ମପୁର କଥା କହୁଛନ୍ତି, ଯେତେବେଳେ ସେଠି ଗୋଟେ ମହାନଗର ଏବଂ ସେଠି ସଚେତନ ନାଗରିକ ଅଛନ୍ତି, ମତଦାତାମାନେ ବହୁତ ସିନସିୟର ଅଛନ୍ତି, କିନ୍ତୁ ସେଠି ମତଦାନ କ'ଣ ପାଇଁ କମୁଛି? ଆମେ ଭୁବନେଶ୍ୱର ବି ଦେଖିବା, ଭୁବନେଶ୍ୱର ବି ବହୁତ ମତଦାନ କମୁଛି। ସେମାନେ ଲୋକମାନେ ଯେଉଁ ମତଦାନ ମାନେ ବୁଥ କେନ୍ଦ୍ରକୁ ଯାଆନ୍ତିନି, ତାକୁ ମଧ୍ୟ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ ପାଇଁ ସେମାନେ ଯାଉନାହାନ୍ତି? ଯେତେବେଳେ ଖରାଦିନେ ଗୋଟେ ମତଦାନ ଆମର ପ୍ରକ୍ରିୟା ଆରମ୍ଭ ହେଉଛି ଗ୍ରୀଷ୍ମ ଦିନରେ, ତେଣୁ ଏ ବି ଗୋଟେ କାରଣ ହେଇଥାଇପାରେ। ଏବଂ ବ୍ରହ୍ମପୁର ଯେହେତୁ ମୁଁ ପ୍ରସଙ୍ଗ କରୁଛି ଯେ ସେଠାକାର ଯେଉଁ ଜନସାଧାରଣ ମାନେ ଅଛନ୍ତି, କେଉଁଠି ବୁଥ ରହୁଛି, ସେମାନେ ବି ସେ ବିଷୟରେ ଅବଗତ ରହିପାରୁନାହାନ୍ତି, ଯାହାଫଳରେ ସେ ମତଦାନ କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି। ଏବଂ ଆମେ ଯେତେବେଳେ ମହାନଗର କଥା ଚିନ୍ତା କରିବା, ଯେଉଁଠି ଟାଉନ କଥା ଚିନ୍ତା କରିବା, ସେଠି ନିଶ୍ଚିତ ଭାବରେ ମତଦାନ ଯେଉଁ ରେସିଓ ସେ କମି କମି ଯାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ଗଣତନ୍ତ୍ର ଯେଉଁ ବଡ଼ ପ୍ରକ୍ରିୟା, ବଡ଼ ଉତ୍ସବ, ସେଥିରେ ଲୋକମାନେ ଯେତେବେଳେ ବୁଥକୁ ଯାଉନାହାନ୍ତି, ମତଦାନ କରୁନାହାନ୍ତି, ସେ ବି ଗୋଟେ ପ୍ରସଙ୍ଗ ଉଠୁଛି ଏବଂ ଆଗାମୀ ଗଣତନ୍ତ୍ର କେତେ ସୁରକ୍ଷିତ ରହିବ ତାକୁ ମଧ୍ୟ ନେଇ ଗୋଟେ ଚିନ୍ତା ପ୍ରକଟ କରାଯାଉଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପରେଶ, ଆପଣଙ୍କ ପାଖକୁ ଫେରିବା ଆଉ କିଛି ସମୟ ପରେ। ମୋ ସହିତ ଅଛନ୍ତି ଡକ୍ଟର ଶାରଦା କର ମୋ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ନଜର ପକାଇବା କଳାହାଣ୍ଡି ନିର୍ବାଚନ ମଣ୍ଡଳୀ କଥା, କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଉପରେ ନଜର ପକାଇବା। ତା ସହିତ କଳାହାଣ୍ଡି ଅନ୍ତର୍ଗତ ଲୋକସଭା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା। ଏଥର କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଲ, ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହୋଇଛନ୍ତି। ମାଳବିକା ସିଂଦେଓ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଦ୍ରୌପଦୀ ମାଝୀ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଲୋକସଭା ଆସନ ପାଇଁ। ସେଭଳି ଭାବରେ ଦେଖିବା କଳାହାଣ୍ଡିର ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା ଗୁଡ଼ିକ ଅଛି, 7 ବିଧାନସଭା, ବିଶେଷ କରି ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ ଲତିକା ନାୟକ ପ୍ରାର୍ଥୀ ହୋଇଛନ୍ତି, ପ୍ରଦୀପ ନାୟକ ଭାରତୀୟ ଜନତା ପାର୍ଟିରୁ, ସାଗର ଦାସ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ମୋଟାମୋଟି ଭାବେ ଆମେ କଂଗ୍ରେସ ଦେଖିବା, କଳାହାଣ୍ଡିର ଜୁନାଗଡ଼ ଯଦି ନଜର ପକାଇବା, ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ, ମନୋଜ ମେହେର ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ପୁରେଶ୍ୱର ନାୟକ କଂଗ୍ରେସ ଦଳରୁ ପ୍ରାର୍ଥୀ ଅଛନ୍ତି ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଯାହାକି ଆମେ ଦେଖୁଛେ କଳାହାଣ୍ଡି ଲୋକସଭା ଅନ୍ତର୍ଗତ 7 ବିଧାନସଭାର ସ୍ଥିତିକୁ ଦେଖୁଛେ, ଯେଉଁଠି ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି ଏଥରକର ସାଧାରଣ ନିର୍ବାଚନରେ। ଆମେ ଯିବା ସିଧାସଳଖ, ଆମ ପ୍ରତିନିଧି ହିମାଦ୍ରି ଅଛନ୍ତି କଳାହାଣ୍ଡିରେ, କିଭଳି ଭାବରେ ବିଭିନ୍ନ ବୁଥରେ ମତଦାନ ଚାଲିଛି ସେ ସମ୍ପର୍କରେ ଦେଖିବା, ତାଙ୍କର କ'ଣ ରହିଛି ସ୍ଥିତି କଳାହାଣ୍ଡିର ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଭଳି ଭାବରେ ମତଦାନ ଚାଲିଛି ବର୍ତ୍ତମାନ ସମୟରେ, ଆମ ପ୍ରତିନିଧି ହିମାଦ୍ରିଙ୍କ ଠାରୁ।
ହୋଇଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ମାଞ୍ଝରି ଗ୍ରାମର ବିଦ୍ୟାଳୟରେ। ଆମ ସହିତ ବର୍ତ୍ତମାନ ଅଛନ୍ତି ମାଞ୍ଝରି ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗଜୀବନ ଅଗ୍ରିଆ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଏମବିସି ଟିଭିକୁ ସ୍ୱାଗତ କରୁଛି।
ମୋ ନାଁ ଜଗଜୀବନ ନଗରିଆ, ମାଞ୍ଝେର ଜିପି ସରପଞ୍ଚ। ଆଉ ଆଜି ମେ 13 ତାରିଖରେ ଆମ ମାଞ୍ଝେର ଗ୍ରାମ ପଞ୍ଚାୟତରେ ମାଞ୍ଝରି ଏମ୍ଇ ସ୍କୁଲ ପ୍ରାଙ୍ଗଣରେ ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମ ଜନସାଧାରଣ ଆସି ମତଦାନ ପ୍ରଦାନ କରୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି। ସେଥିରେ ମୋର ବହୁତ ଖୁସି ଲାଗୁଛି। ଆଉ
ଦେଖୁଥିଲେ ଆମ ପ୍ରତିନିଧି ହିମାଦ୍ରି ଯାହା ଦେଉଥିଲେ, ସେଠାକାର ଯେଉଁମାନେ ଅଛନ୍ତି ଭୋଟରମାନେ ସେମାନଙ୍କର ମତ ଦେଖୁଥିଲେ। ପୁଣି ଥରେ ଫେରିବା ଆଉ କିଛି ସମୟ ପରେ ହିମାଦ୍ରିଙ୍କ ପାଖକୁ। ବର୍ତ୍ତମାନ ଯାହା କହୁଛେ କଳାହାଣ୍ଡି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଲ, ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ, ମାଳବିକା ସିଂଦେଓ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ କଂଗ୍ରେସ ଦଳରୁ ଦ୍ରୌପଦୀ ମାଝୀ ଏଥରକ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଯେଉଁ କଳାହାଣ୍ଡି ଲୋକସଭା କଥା ଦେଖିବା, ତା ଅନ୍ତର୍ଗତ ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଧିରାଜ ମୋହନ ପାଣିଗ୍ରାହୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି, ହିତେଶ କୁମାର ବଗର୍ତ୍ତି ବିଜୁ ଭାରତୀୟ ଜନତା ପାର୍ଟିରୁ ଏବଂ କମଲ ଲୋଚନ ଟଙ୍ଗି କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏଥରକ ଖରିଆର ବିଧାନସଭା ନିର୍ବାଚନ ପାଇଁ।
ତେବେ ନୂଆପଡ଼ା କଥା ଦେଖିବା, ନୂଆପଡ଼ା ବିଧାନସଭା ପାଇଁ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ, ଅଭିନନ୍ଦନ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ଏବଂ କମଲ ଲୋଚନ ଟଙ୍ଗୀ ଶରତ ପଟ୍ଟନାୟକ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏଥରକ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏବଂ ଯଦି ଲାଞ୍ଜିଗଡ଼ ଦେଖିବା, ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ଦିଶାନୀ ବିଜୁ ଜନତା ଦଳରୁ, ରମେଶ ମାଝୀ ଭାରତୀୟ ଜନତା ପାର୍ଟି ଏବଂ ବଳଭଦ୍ର ମାଝୀ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଲୋକସଭା ଅନ୍ତର୍ଗତ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ମୋ ସହିତ ଅଛନ୍ତି ସ୍ତମ୍ଭକାର ଡକ୍ଟର ଶାରଦା କର ଅଛନ୍ତି। ଡକ୍ଟର କର, ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଗୋଟିଏ କଥା କି ମତଦାନ କେମିତି ବଢ଼ିବ ଏଥରକ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ, ଅଧିକରୁ ଅଧିକ ଭୋଟର ଆସି ତାଙ୍କର ମତ କେମିତି ସାବ୍ୟସ୍ତ କରିବେ ତାକୁ ନେଇ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଟାର୍ଗେଟ ମଧ୍ୟ ସେଇଆ, କିଭଳି ଭାବରେ ଅଧିକରୁ ଅଧିକ ଭୋଟର ଆସିବେ ମତଦାନ କେନ୍ଦ୍ରକୁ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। ବାସ୍ତବରେ କେତୋଟି ଦିଗ କଥା ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ କି ଅନେକ ଦଳ ବଦଳ କରିଛନ୍ତି ଏଥରକ ନିର୍ବାଚନ ପୂର୍ବରୁ, ଆଉ ଅନେକ ମଧ୍ୟ ଦଳ ଭିତରେ ରହିଛନ୍ତି, ଯଦିଓ ତାଙ୍କୁ ଟିକେଟ୍ ପାଇଁ ସେ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତଥାପି ସେ ଦଳ ଭିତରେ ଅଛନ୍ତି, କିନ୍ତୁ ମନରେ ଅସନ୍ତୋଷ ରହିଛି, ହୁଏତ ସେ ପ୍ରଭାବିତ କରିପାରନ୍ତି ମତ ଭୋଟରମାନଙ୍କୁ କି ତାଙ୍କ ଦଳ ସପକ୍ଷରେ ଭୋଟ ନ ଦେବା ପାଇଁ, ଏଭଳି ଅନେକ ଆଶଙ୍କା ରହୁଛି। ବାସ୍ତବରେ ଆପଣ ଭାବୁଛନ୍ତି ଯଦି ମତଦାନ ପ୍ରଭାବିତ ହୁଏ ଏମାନଙ୍କର ପ୍ରଭାବ କେତେ ପ୍ରତିଶତ ରହିବ ସେ କ୍ଷେତ୍ରରେ?
ସତ କଥା ହେଲା, ଦଳ ଡିଆଁ ଯେଉଁମାନେ ସେମାନଙ୍କର ଏତେ ପ୍ରଭାବ ରହିବ ନାହିଁ ବୋଲି ମୁଁ ଭାବୁଛି।
ହଁ, ଓକେ,
କାରଣ ସେମାନେ ଯେଉଁମାନେ ଗୋଟିଏ ଥର ଯାଇଛନ୍ତି ଏବଂ କୌଣସି ବ୍ୟକ୍ତିଗତ କାରଣରୁ ଯାଇଛନ୍ତି ଏବଂ ଲୋକ ବୁଝିଲା ଭଳିଆ ଜିନିଷ କରି ଯାଇଛନ୍ତି, ତାଙ୍କୁ ହୁଏତ ଲୋକ ବିଚାରକୁ ନେଇପାରନ୍ତି।
ହଁ, ଓକେ,
କିନ୍ତୁ ଯେଉଁମାନେ ବାରମ୍ବାର ଦଳତ୍ୟାଗ କରିଛନ୍ତି, ବୁଝିଲେ କି, ଦଳ ଡିଏଁ କ'ଣ ଆମେ ପଶାପାଲିରେ ଦେଖିଛେ, ଘୋଡ଼ା ଡିଏଁ ଅଢ଼େଇ ପାଦ ଡେଇଁବ, ବେଙ୍ଗ ଡିଏଁ, ମାଙ୍କଡ଼ ଡିଏଁ।
ହୁଁ, ହଁ ହଁ,
ମଣିଷ ଯଦି ସେଇ ଆଚରଣ କଲା ତାହେଲେ ମଣିଷକୁ ଲୋକମାନେ କେତେ ଗ୍ରହଣ କରିବେ? ଆପଣ କହିବେ ନିର୍ବାଚନ ଆଜିକା ଡେଟ୍ରେ ଚାଲୁଛି କ'ଣ ନା ପରିଚାଳନା ହେଇ ଚାଲୁଛି, ଯେ କିଏ କେମିତି ପରିଚାଳନା କରିପାରୁଛି, ଆପଣ କ'ଣ କରୁଥିଲେ, ଆପଣଙ୍କର ବ୍ୟକ୍ତିଗତ ଦିଗ କ'ଣ, ଆପଣ ସାମାଜିକ ପରାକାଷ୍ଠା କ'ଣ ଅଛି, ଆପଣ ଲୋକଙ୍କ ସହିତ କେତେ ଅଛନ୍ତି, ସେଇଟା ପଛ କଥା।
ହୁଁ,
ପ୍ରଥମ କଥା ହେଉଛି ଆପଣ ନିର୍ବାଚନଟାକୁ କେମିତି ପରିଚାଳନା କରୁଛନ୍ତି, ତାହେଲେ ଆପଣ ଜିତୁଛନ୍ତି।
ନିଶ୍ଚୟ,
ଆଗରୁ ସେଇଆ ହେଉଥିଲା, ନବୀନ ପଟ୍ଟନାୟକ ନାଁ ନେଉଥିଲେ, ଲୋକ ଜିତୁଥିଲେ, ସେମାନେ ଅଞ୍ଚଳରେ ସଂଗଠନ କରିଛନ୍ତି, କିନ୍ତୁ ପରିଶେଷରେ ସେମାନେ କହନ୍ତି ନାଇଁ ନବୀନ ପଟ୍ଟନାୟକ ଯୋଗୁଁ ଆମେ ଜିତିଲୁ।
ହୁଁ ହୁଁ
ଏଇଭଳି କଥା ଉଦାହରଣ ସ୍ୱରୂପ ମୁଁ ଦେଉଛି। ତ ଯେଉଁମାନେ ଦଳଡିଆଁ କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ତାଙ୍କୁ କେତେ ଦିନ ଗ୍ରହଣ କରିବେ? କାରଣ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ହେଇଗଲା, ବହୁତ ଦିନ ହେଇଗଲା। ଏବେ ସାଧାରଣ ଭାବରେ ମୁଁ କହୁନି ନବୀନ ସରକାର ଖରାପ କି ଭଲ କହୁନି, କିନ୍ତୁ ଗୋଟେ ସାଧାରଣ ଭାବରେ ଗୋଟିଏ ସରକାର ଯେତେବେଳେ ଅଧିକା ଦିନ କ୍ଷମତା ରହେ, ତା ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରଟା ଆସେ, ଯେଉଁ ସ୍ରୋତ ଭିତରେ ଲୋକମାନେ ମନସ୍ଥ କରନ୍ତି ନାଇଁ ଆମେ ଏଥର ପରିବର୍ତ୍ତନ କରିବା।
ହୁଁ, ହଁ, ଓକେ,
କିନ୍ତୁ ସେଭଳି ପରିବର୍ତ୍ତନ ମୁଁ ଦେଖୁନି କି ଯେହେତୁ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରତିପତ୍ତିଶୀଳ ଏବଂ ସେମାନେ ଜାଣିଛନ୍ତି କି how better they can manage the election.
ହୁଁ ହୁଁ
ଯଦି ମ୍ୟାନେଜ୍ କରିପାରୁଛନ୍ତି ଇଲେକ୍ସନକୁ ତାହେଲେ ସେମାନଙ୍କ ପ୍ରତି କୌଣସି ଖରାପ ନାହିଁ, କିନ୍ତୁ ଲୋକ ଦୃଷ୍ଟିରେ ସେମାନେ ନିଶ୍ଚିତ ଭାବରେ ଲଜ୍ଜିତ ହେବେ ଯେଉଁମାନେ ଦଳ ଡେଉଁଛନ୍ତି।
ହୁଁ
ଦଳ ଡିଆଁ ଆଗରୁ କହୁଥିଲେ ମୁଁ ମୋ ରକ୍ତ ହେଉଛି ଏଇଆ, ମୋ ରକ୍ତ ଓ ପଜିଟିଭ, ମୋ ରକ୍ତ କଂଗ୍ରେସ, ମୋ ରକ୍ତ ବିଜେଡ଼ି।
ହୁଁ ହୁଁ
କିନ୍ତୁ ଏବେ ଆଉ ସେମିତି ନାହିଁ। ଲୋକ ଧରିନେଲେ ରକ୍ତ କିଛି ନୁହେଁ, ରକ୍ତ କଥା ଯିଏ କହିଲା ଲୋକ ତା ମୁହଁକୁ ଛେପ ପକେଇବେ।
ହୁଁ
ରକ୍ତ କ'ଣ କିରେ, ରକ୍ତ କିଛି ନାହିଁ। ଏବେ ଖାଲି ରାତି ପାଇଲେ ଡେଇଁବା, ଯାହା ପାଖରେ ସୁଯୋଗ ମିଳିଲା ସେ ଡେଇଁଛି।
ହୁଁ
ତେଣୁ ସମସ୍ତେ ଡେଇଁଛନ୍ତି। ଓଡ଼ିଶାରେ ବୋଧେ ଇଏ ଗୋଟେ ଇତିହାସ ହେବ ଯେ ଏଥର 2024 ନିର୍ବାଚନ ଏତେ ସଂଖ୍ୟାରେ ଦଳ ଡିଆଁ ହେଇଛନ୍ତି, ଲୋକମାନଙ୍କ ସେମାନଙ୍କ ପ୍ରତି ବୀତସ୍ପୃହ ହେଇଛନ୍ତି।
ହୁଁ
କେବଳ ଯିଏ ମ୍ୟାନେଜମେଣ୍ଟ କରିବ ସିଏ ହିଁ ଜିତିବ, ଆଉ କିଛି ତାର ବାଟ ନାହିଁ।
ଭାବୁଛନ୍ତି ଏଇଟା ପ୍ରଭାବିତ କରିଛି ନିଶ୍ଚୟ, ଯେଉଁ ହିସାବରେ ଦଳଡିଆଁ 2024 ସାଧାରଣ ନିର୍ବାଚନ ଦେଖିବାକୁ ପାଇଲେ, ଏଇଟା ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଭୋଟରମାନଙ୍କୁ, ସେମାନଙ୍କର ମତକୁ ନେଇକି କ'ଣ ଗୋଟେ ନିଷ୍ପତ୍ତି ନେବେ ସେ କ୍ଷେତ୍ରରେ ବଡ଼ ପ୍ରଭାବ ପକାଇବ।
ଦେଖନ୍ତୁ, ଓଡ଼ିଶାରେ ଏବେ ଦୁଇଟି ଦଳ ସେମାନେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ପ୍ରଥମ ଦ୍ୱିତୀୟ ହେଇ ଅଛନ୍ତି। ଆପଣ ସ୍ୱୀକାର କରିବେ, ସବୁ ସର୍ବସମ୍ମୁଖରେ ଏକଥା ଅଛି, ବିଜେଡ଼ି ବିଜେପି ସେମାନେ କଣ୍ଟେଷ୍ଟ କରୁଛନ୍ତି।
ନିଶ୍ଚୟ ଭାବରେ।
କଂଗ୍ରେସ ବହୁତ ପଛରେ ପଡ଼ିଥିଲେ ବି ନାଇଁ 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 ଆମେ ଆଜ ଏ ହୋଲ୍ କଥା ମୁଁ କହୁଛି, ଦକ୍ଷିଣ ଓଡ଼ିଶା କଥା ଆମେ ଆଲୋଚନା କରିସାରିଛେ, ସେଠି ତ୍ରିମୁଖ ପ୍ରତିଯୋଗିତା ହେଉଛି ପ୍ରାୟ ସ୍ଥାନରେ, ଏକଥା ଆମେ ସ୍ୱୀକାର କରିବା।
କିନ୍ତୁ ସବୁ ଜାଗାରେ ନୁହଁ, କିନ୍ତୁ ଆମେ ଯଦି ଦକ୍ଷିଣ ଓଡ଼ିଶା ଦେଖିବା ସେ ଜାଗାରେ କଂଗ୍ରେସ ମଧ୍ୟ ଦ୍ୱିତୀୟ ସ୍ଥାନକୁ ଆସିପାରେ। ଓକେ, ହଁ ହଁ ହଁ
କିନ୍ତୁ ଆମର ଯେଉଁ ଉପକୂଳ ଓଡ଼ିଶା ବା ପଶ୍ଚିମ ଓଡ଼ିଶା, ଏଠାରେ ଯେଉଁ ନିର୍ବାଚନ ହେଉଥିଲା ସେଥିରେ ବିଜେପି ବିଜେଡ଼ି ଦୀର୍ଘ 2 ଦଶନ୍ଧି ଧରି ସେମାନେ ମୁହାଁମୁହିଁ ହେଉଥିଲେ, କଂଗ୍ରେସ ତୃତୀୟ ସ୍ଥାନରେ ଥିଲା।
ହଁ, ହୁଁ ହୁଁ
ଏଥର କିନ୍ତୁ ମୁଁ ଦେଖୁଛି ବହୁ ସ୍ଥାନରେ ଲୋକଙ୍କଠାରୁ ଯାହା ଶୁଣୁଛି ଯେ କଂଗ୍ରେସ ପ୍ରତି ଭୋଟ ହାର ବଢ଼ିବ। କେମିତି ବଢ଼ିବ ନା କଂଗ୍ରେସ ମ୍ୟାନେଜମେଣ୍ଟ କରିନି ବା କଂଗ୍ରେସ କୌଣସି ଇସ୍ୟୁକୁ ଆଗକୁ ଆଣିକି ଲୋକଙ୍କ ନିକଟତର ହେଇନି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଯେଉଁ ରେଟ୍ରେ ବଢ଼ିବା କଥା ସେ ରେଟ୍ରେ ନ ବଢ଼ିପାରି ମଧ୍ୟ କଂଗ୍ରେସ ତାର ଫାଇଦା ନେଉଛି। 1-2% ଯଦି କଂଗ୍ରେସର ଭୋଟ ବଢ଼ିଯାଏ, ତାହେଲେ କେହି ଆଶ୍ଚର୍ଯ୍ୟ ହେବେନି।
ଓକେ, ଆପଣ ଭାବୁଛନ୍ତି ଯଦି ଭୋଟ ବଢ଼େ ତାହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଯେଉଁ ହିସାବରେ ସେ ଦଳଡିଆଁ ହେଇଛି ଏବଂ ବିଭିନ୍ନ ଦଳକୁ ଅନ୍ୟ ଦଳର ପ୍ରାର୍ଥୀମାନେ ଯାଇଛନ୍ତି, ତାହା ଯେ ପ୍ରଭାବିତ କରିବା କଂଗ୍ରେସକୁ ଭୋଟ ଯିବ ତାକୁ।
ଗାଦିନସୀନ ସରକାର ପ୍ରତି ଯେଉଁ ବୀତସ୍ପୃହ ଆସେ କିଛି ବର୍ଷ ଗଲା ପରେ, ସେ ବୀତସ୍ପୃହତା ଏତେ ବଡ଼ ଧରଣର ଆସିନି।
ହଁ, ଓକେ,
କିନ୍ତୁ ଯେହେତୁ ଗୁଡ଼ାଏ ଦିନ ସରକାର ରହିଲେ, ତାଙ୍କ ବିରୁଦ୍ଧରେ ଯେଉଁ ବୀତସ୍ପୃହତା ଆସିବା କଥା, ତାର ଫାଇଦା ସ୍ୱରୂପ କଂଗ୍ରେସ 1-2% ଯଦି ପାଇଗଲା, ତାହେଲେ କେହି ଆଶ୍ଚର୍ଯ୍ୟ ହେବେନି ବୋଲି ମୁଁ କହିବା କଥା।
ଓକେ। ତେବେ ସେ ଦିଗକୁ ଦେଖିବା, ଏଥରକ ଆପଣ ଜାଣିଥିବେ ଅନେକ ସିନେ ଅଭିନେତା ଦଳ ବଦଳ କରିଛନ୍ତି ଏବଂ ସିନେ ଅଭିନେତାଙ୍କ ଉପରେ ଲୋକମାନଙ୍କର ଯେଉଁ ଗୋଟେ ମନୋବୃତ୍ତି ଥାଏ, ଲୋକମାନଙ୍କର ଯେଉଁ ଗୋଟେ ଆଗ୍ରହ ଥାଏ ସେମାନଙ୍କ ପ୍ରତି, ସିନେ ଅଭିନେତାଙ୍କ ପ୍ରତି, ଯାହାଙ୍କ ନାଁରେ ଭୋଟ ଥାଏ ବା ଯେଉଁମାନେ ବୁଲିଗଲେ ଭୋଟ ମିଳେ କାରଣ ସିନେ ଅଭିନେତା ବୋଲି। ଏଥରକ ଯେଉଁ ହିସାବରେ ସିନେ ଅଭିନେତାମାନେ ଦଳ ଡିଆଁ କରିଛନ୍ତି, ଦଳ ବଦଳେଇଛନ୍ତି ଏବଂ ଆମେ ଦେଖୁଛେ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି, ଯାହାଙ୍କୁ ନେଇ ଆଜି ମଧ୍ୟ ମତଦାନ ଚାଲିଛି ତାଙ୍କର ନିର୍ବାଚନ ମଣ୍ଡଳୀରେ। ଏଇ ସିନେ ଅଭିନେତାମାନଙ୍କର ଇମ୍ପାକ୍ଟ 2024 ନିର୍ବାଚନରେ କେତେ ପ୍ରତିଫଳିତ ହେବ ଭାବୁଛନ୍ତି ଆପଣ?
ସିନେ ଅଭିନେତା ଓଡ଼ିଶା କଣ୍ଟେକ୍ସଟରେ ଦେଖିଲେ ସେମାନଙ୍କର କୌଣସି ପ୍ରଭାବ ନାହିଁ।
ଓକେ,
କିଏ ଜିତିବ ହାରିବ ପଛ କଥା। ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆପଣ କହିଲେ, ସିଏ ଆଗରୁ କେଉଁଥିରେ ଥିଲେ? ବିଜେଡ଼ିରେ ଥିଲେ।
ହଁ
ସିଏ ଆସିଲେ ବିଜେପିକି ଆସିଲେ, ବିଜେପିରେ ଯିଏ ଥିଲେ ସିଏ ବିଜେଡ଼ିକି ଗଲେ। ଏମିତି ବହୁ ସ୍ଥାନରେ ହେଲା। ଲୋକମାନେ ସିନେ ଅଭିନେତାମାନଙ୍କ କଥା ଦେଖନ୍ତୁ, ସେମାନେ ବହୁ ଜାଗାରେ କାମ ପାଉନାହାନ୍ତି।
ହଁ ହଁ
ସେମାନଙ୍କର ସିନେମା ହେଲେ ହଲ୍ରେ ଚାଲୁନି, ହଲ୍ ଗୁଡ଼ିକ ବନ୍ଦ ହେଇଯିବା ଉପରେ।
ହଁ,
ତେଣୁ ଏ କ୍ଷେତ୍ରରେ ସିନେ ଅଭିନେତା କିଛି ଭୋଟ କରନ୍ତି ବୋଲି ମୁଁ ଭାବିପାରୁନି। କେଉଁଠି ଠିଆ ହେଲେ ଲୋକ ତାଙ୍କ ଚାରିପଟରେ ଗଦା ହେଉଛନ୍ତି, ଯେମିତି ଆମର ଦକ୍ଷିଣରେ ଯେମିତି ହେଉଛି, ସିନେ ଅଭିନେତାଙ୍କ କଥାରେ ଲୋକ ଚାଲୁନାହାନ୍ତି।
ହୁଁ ହୁଁ
କିନ୍ତୁ ଯଦି ସେମାନେ ବେଟର ଭୋଟଟାକୁ ମ୍ୟାନେଜମେଣ୍ଟ କରିପାରିବେ, ଇଲେକ୍ସନଟାକୁ ମ୍ୟାନେଜମେଣ୍ଟ କରିପାରିବେ, ବା ଦଳ ସେମାନଙ୍କ ପ୍ରତି ଆନୁଗତ୍ୟ ରଖି ସେମାନଙ୍କୁ ସେ ହାଇଲାଇଟ୍ କରିବ, ତାହେଲେ ହୁଏତ କିଏ କେଉଁଠି ଜିତି ଯାଇପାରେ। କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିଲେ ମୁଁ ସେର ରେଜଲ୍ଟ କହିପାରିବି ନାହିଁ।
ହଁ,
କିନ୍ତୁ ସାମୟିକ ଦିଗରେ ଦେଖିଲେ ଯେଉଁ
ମୋର ମୋଟାମୋଟି ଲୋକେ ଏକୁ କେମିତି ଦେଖୁଛନ୍ତି ଏଇ ଦଳଡିଆ ଏବଂ ସିନେ ଅଭିନେତାଙ୍କ ତାଙ୍କ ଯୋଉ ମନୋବୃତ୍ତି ଥିଲା ଲୋକମାନଙ୍କର?
ଅଭିନେତାଙ୍କ ପ୍ରତି ଲୋକମାନେ ଏତେ ଆଉ ପ୍ରଭାବିତ ନୁହନ୍ତି।
ହଁ
ଲୋକମାନେ ବହୁତ ଚାଲାକ ହେଲେଣି, ଲୋକମାନେ ଶିକ୍ଷିତ ହେଲେଣି ଓ ଓଡ଼ିଶାର ଲୋକମାନେ।
ହଁ
କିନ୍ତୁ ଗୋଟିଏ ଜିନିଷ ଓଡ଼ିଶା ରହିଯାଇଛି ଯେ ଯେତେ ତୁଙ୍ଗ ନେତାମାନେ ଓଡ଼ିଶାକୁ ଆସିଛନ୍ତି, ଆପଣ ନବୀନ ପଟ୍ଟନାୟକ କୁହନ୍ତୁ, ତାଙ୍କଠାରୁ ଆରମ୍ଭ କରି ସେ କେନ୍ଦ୍ରୀୟ ନେତାମାନେ କୁହନ୍ତୁ, ବିରୋଧୀ ହୁଅନ୍ତୁ, ହଁ ଆସିଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଆଉ କିଛି ଇସ୍ୟୁ ରଖିନାହାନ୍ତି।
ହଁ, ଏଥରକ ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି ନିଜେ। ହଁ,
ଏଜେଣ୍ଡା କହିବାକୁ ଗଲେ ଫ୍ରିବିଜ୍, ଯେ ଆମେ କ'ଣ ଦେଇପାରୁଛୁ, କ'ଣ କେତେ, କାହିଁକିନା ଆମେ ବାହାର କରିବୁ।
ଓକେ। ଆପଣ ଭାବୁଛନ୍ତି ସେଇ ଯୋଉ ପ୍ରଚାର ବା ଯୋଉ ଇସ୍ୟୁ ଗୁଡ଼ିକ ଅଛି ସେକୁ ଲୋକଙ୍କ ମନକୁ ଟାଣିଛି ତାହା?
ହଁ, ମୁଁ ଯାହା ଭାବୁଛି, ଘରେ ଘରେ ଦେଖିଲେ ଲୋକମାନଙ୍କ ଭିତରେ କ'ଣ ଆଲୋଚନା ଅଛି, ରାଜନୈତିକ ବ୍ୟକ୍ତିବିଶେଷ, ସେମାନଙ୍କର ଦଳର ଯେଉଁ ଆପଣ ଆଲୋଚନା କରୁଥିଲେ ତାଙ୍କର ଯେଉଁ ଇସ୍ତାହାର ବା ଆଭିମୁଖ୍ୟ, ଏସବୁକୁ କେହି ଦେଖୁନାହାନ୍ତି।
ହଁ ହଁ, ଇସ୍ତାହାର, ହଁ ହଁ,
ଲୋକ ସମସ୍ତେ ଦେଖୁଛନ୍ତି କ'ଣ ଡିକ୍ଲାର କଲେ।
ଓକେ,
ପୁଣି ଏବେ ଲୋକ କହୁଥିଲେ ନବୀନ ପଟ୍ଟନାୟକ କ'ଣ ବିଜୁଳି ଡିକ୍ଲାର କଲେ, ଆଉ ପୁଣି 23ରେ ଆସୁଛନ୍ତି ମୋଦି ଆସୁଛନ୍ତି, ସିଏ କ'ଣ ଡିକ୍ଲାର କରିବେ ଚାହିଁ ବସିଛନ୍ତି।
ହୁଁ ହୁଁ,
ରାହୁଲ ଆସିଥିଲେ 8,000 ଟଙ୍କା ଲେଖା ମହିଳାମାନଙ୍କୁ କହିଗଲେ ଭତ୍ତା ଦିଆଯିବ ବୋଲି।
ହଁ ହଁ,
ତ ଏସବୁ ଜିନିଷ ଆଲୋଚନା ଚାଲିଛି, ଆମେ ଯାହା ବଜାରରେ ଶୁଣୁଛୁ।
ହୁଁ।
କିନ୍ତୁ ଏହାର ପ୍ରଭାବ ଯଦି ହୁଏ ତାହେଲେ ରାଜନୀତି ଦିଗରୁ ଏହା କୌଣସି ଶୁଭ ଲକ୍ଷଣ ନୁହେଁ, ବରଂ ଆମକୁ ଆହୁରି ଶିକ୍ଷିତ ହେବା ପାଇଁ ପଡ଼ିବ ରାଜନୈତିକ ଦିଗରେ, ଏବଂ ନିର୍ବାଚନ କମିଶନ ଏ ଦିଗଟିକୁ ଭଲ ଭାବରେ ବିଚାର କରି ଦେଖିବା କଥା ଆଗାମୀ ଦିନରେ କ'ଣ କରିହେବ ବୋଲି।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡକ୍ଟର ଶାରଦା କର, ବାସ୍ତବରେ ଆପଣ ଜଣେ ସ୍ତମ୍ଭକାର, ଅନେକ ଆର୍ଟିକିଲ ମଧ୍ୟ ଲେଖୁଛନ୍ତି। ବାସ୍ତବରେ ଏଥରକ ନିର୍ବାଚନ କମିଶନ, ଏଥରକ ନୁହଁ ବିଗତ ନିର୍ବାଚନ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, ଯେଉଁ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବେ ବା ନୋମିନେସନ କରିଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ସେମାନେ ତାଙ୍କର ଅପରାଧିକ ତଥ୍ୟ କ'ଣ, ତାଙ୍କ ନାଁରେ ଅପରାଧିକ ମାମଲା ରହିଛି ବା କ୍ରିମିନାଲ ରେକର୍ଡ ରହିଛି, ତାକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ଆଗରେ ରଖିବେ। ଏଇ ଯେଉଁ ଅପରାଧିକ ମାମଲା ପ୍ରାର୍ଥୀଙ୍କ ବିରୁଦ୍ଧରେ ରହିଛି, ବାସ୍ତବରେ ଯଦିଓ ନିର୍ବାଚନ ସମୟରେ ପ୍ରତିଟି କ୍ୟାଣ୍ଡିଡେଟ୍ এই ଅପରାଧିକ ମାମଲା ଲୋକଲୋଚନକୁ ଆଣୁଛି, ଲୋକଙ୍କ ସାମ୍ନାକୁ ଆଣୁଛି ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେଇ, ବାସ୍ତବରେ ଏଇ ଯେଉଁ ଅପରାଧିକ ମାମଲା ବିଭିନ୍ନ ବ୍ୟକ୍ତିଙ୍କ ବିରୁଦ୍ଧରେ ରହିଛି, ଏହା ବାସ୍ତବରେ ଲୋକଙ୍କୁ ପ୍ରଭାବିତ କରିଥାଏ ମତଦାନ ବେଳେ?
ଏ ଦିଗରେ ମୁଁ ଟିକେ ଅପରାଧିକ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଯାହା ନାଁରେ କେସ୍ ଅଛି ବା କୋର୍ଟରେ କେସ୍ ଚାଲିଛି, ସେମାନେ ଦେଖିବା ପାଇଁ ପଡ଼ିବ ଯେ ସେମାନଙ୍କ ନାଁରେ କି ପ୍ରକାର ଅପରାଧିକ ମାମଲା ଅଛି, ତାର ଡିଗ୍ରୀ ଅଫ୍ ଭଲ୍ୟୁମ୍ ଦେଖିବା ପାଇଁ ପଡ଼ିବ।
ହଁ ହଁ, ଓକେ, ହଁ
ଆପଣ ଯଦି ସିଧାସଳଖ କହିବେ ରାଜନୈତିକ ବ୍ୟକ୍ତିବିଶେଷମାନେ ଦାଣ୍ଡକୁ ବାହାରିଲେ ଗୋଟିଏ କୌଣସି ନା କୌଣସି କେସ୍ ତାଙ୍କ ନାଁରେ ଲାଗିଥିବ। ସପୋଜ ଆଜି ଗୋଟେ ହରତାଳ କରୁଛନ୍ତି, ରାଲି କରୁଛନ୍ତି, ରାଲି ଭିତରେ ପୋଲିସ ସହିତ ସେମାନେ ମୁହାଁମୁହିଁ ହେଲେ ତାହେଲେ ତାଙ୍କ ନାଁରେ ବି ଦଫା ଲାଗିବ।
ହଁ,
ତ ଏଗୁଡ଼ିକ ଆମେ ଯଦି ଦେଖିବା ତାହେଲେ ଗୋଟେ ଗୋଟେ ରାଜନୈତିକ ଲୋକ ନାଁରେ ଯଦି 10ଟା ଥାଏ ତାହେଲେ ତାକୁ ଆମେ ଗୋଟେ ବଡ଼ ଅପରାଧ ବୋଲି କହିପାରିବା ନାହିଁ।
ଓକେ,
କିନ୍ତୁ ଅପରାଧିକ କେସ୍ରେ ଯେଉଁମାନେ ଅଛନ୍ତି, ହତ୍ୟା, ଧର୍ଷଣ ଏଭଳି କେସ୍ରେ ଅଛନ୍ତି, ସେମାନେ ଯେପର୍ଯ୍ୟନ୍ତ 2 ବର୍ଷ, ଆମର ଯେମିତି କୋର୍ଟର ନିୟମ ଅଛି ଯେ 2 ବର୍ଷ ଯଦି ସେମାନଙ୍କୁ ସଜା ନ ହୋଇଥାଏ ତାହେଲେ ସେମାନେ କ'ଣ କରିବେ, ନିର୍ବାଚନ ଲଢ଼ିପାରିବେ।
ହଁ ହଁ,
ତାହେଲେ ସେମାନେ ପୁଣି ଫର୍ଦର ହାୟର କୋର୍ଟକୁ ଯିବେ, ସେମାନେ ନିର୍ବାଚନ ଲଢ଼ିଲେ।
ହୁଁ
କିନ୍ତୁ ଏସବୁ ଦିଗ ପ୍ରତି ଜନତା ଟିକେ ଧ୍ୟାନ ଦେବା ଦରକାର।
ହୁଁ
ଯଦି ଧ୍ୟାନ ନ ଦେବେ ତାହେଲେ ସେମାନେ ଆଗାମୀ ଦିନରେ ହଇରାଣ ହେବେ। କାହିଁକିନା ଯେଉଁମାନଙ୍କର ପ୍ରତିପତ୍ତି ଦେଖେଇ ସେମାନେ ଭୋଟ ହାସଲ କରୁଛନ୍ତି ବା ଅପରାଧିକ ମାମଲା ଥାଇ ଭୋଟ ହାସଲ କରୁଛନ୍ତି, ସେମାନେ ଆଗାମୀ ଦିନରେ ଜନତାଙ୍କ ସୁଖ ସ୍ୱଚ୍ଛନ୍ଦରେ ବା କ'ଣ ଠିଆ ହେବେ ସେମାନେ?
ହୁଁ ହୁଁ।
ତ ସେଭଳି କିଛି ହେବାର ନାହିଁ, ବରଂ ଏମାନଙ୍କୁ ଆହୁରି ପରିବର୍ତ୍ତନଶୀଳ ହେବା ପାଇଁ ପଡ଼ିବ ଲୋକମାନଙ୍କୁ, ଯେ ସେମାନେ ଜାଣିବା ଦରକାର ଯେ କି ପ୍ରକାର ଅପରାଧିକ ମାମଲା ଅଛି ଏବଂ ଅପରାଧୀ ମାମଲାର ଦିଗ କୁଆଡ଼େ ଅଛି ଏବଂ ସେ କେଉଁ ସ୍ତରରେ ଅଛି, ଏସବୁକୁ ବିଚାର କରିବା କଥା। ରାଜନୈତିକ ବ୍ୟକ୍ତିବିଶେଷ ଯିଏ ବି ଅଛନ୍ତି, କାହା ନାଁରେ ଅପରାଧିକ ମାମଲା ନାହିଁ ବୋଲି ତ କହିହେବନି, କିନ୍ତୁ ଅପରାଧିକ ମାମଲା ଭିତରେ ଦେଖିବା ପାଇଁ ପଡ଼ିବ ସେମାନେ କ'ଣ କ'ଣ ଅପରାଧ କରିଛନ୍ତି। ବର୍ତ୍ତମାନ ତ ମାର୍କେଟରେ ଯିଏ ଅପରାଧ କଲା ତାଙ୍କ ପଛରେ ବି ଲୋକ ବହୁତ ଗୋଡ଼ଉଛନ୍ତି। ଯଦି ଆପଣଙ୍କ ଗାଁ ଭିତରେ ଗୋଟେ ଗାଡ଼ି ପଶିଲା, ଲୋକ ଜାଣିଗଲେ ଯେ ତାଙ୍କ ନାଁରେ ଏତିକି ଅଛି, ଦୁର୍ନୀତି ଅଛି। ଦୁର୍ନୀତି କି ପ୍ରକାର ଦୁର୍ନୀତି? ଆର୍ଥିକ ଦୁର୍ନୀତି ଅଛି। ଆର୍ଥିକ ଦୁର୍ନୀତିକୁ ମୋର ଯାହା ଖିଆଲ ପଡ଼ୁଛି, ଆମ ହାଇକୋର୍ଟର ବିଚାରପତି ସଞ୍ଜୀବ କୁମାର ଥରେ କହିଥିଲେ ଯେ ଇଏ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ। କ'ଣ ନା ଯଦି ଆର୍ଥିକ ଦୁର୍ନୀତି କାହା ନାଁରେ ଥାଏ ସେ ଗୋଟେ ବିରାଟ ଆତଙ୍କବାଦୀ କାର୍ଯ୍ୟକଳାପ, ସରକାର ହଟେଇ ଦେବା ଦରକାର। ଯେଉଁମାନଙ୍କ ନାଁରେ ଆର୍ଥିକ ଦୁର୍ନୀତି ଅଛି, କିଏ ବାଟମାରଣା କରିଛି, କିଏ 1000 କୋଟି ଟଙ୍କା ଖାଇଛି, କିଏ ବାଲି ଦୁର୍ନୀତି କରିଛି, କିଏ ଡାଲି ଦୁର୍ନୀତି କରିଛି, କିଏ ହତ୍ୟା ପାଇଁ ଅପରାଧରେ ଅଛି, କିଏ ମହିଳାଙ୍କୁ ଧର୍ଷଣ କାର୍ଯ୍ୟରେ ଅଛି, ଏମାନଙ୍କୁ ସବୁ ହଟେଇ ଦେବା ଦରକାର। ସରକାର ଯଦି ସେ ପଦକ୍ଷେପ ନ ନେବେ ତାହେଲେ ସେ ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରିବନି। ଆଉ ଲୋକଙ୍କ ପାଖରେ ପଇସା ଦେଇ ଭୋଟ କିଣିବା ଏ ଜିନିଷ ଚାଲୁ ରହିଲେ ଗଣତନ୍ତ୍ର ପ୍ରତି କୌଣସି ଭଲ ଦିନ ଆସୁଛି ବୋଲି ମୁଁ ଭାବିପାରୁନି।
ଆଉ ଗୋଟେ କଥା ହେଉଛି ଡକ୍ଟର ଶାରଦା କର, ବାସ୍ତବରେ ନିର୍ବାଚନ ମାନଙ୍କରେ ଯଦିଓ ପ୍ରମୁଖ ରାଜନୈତିକ ଦଳମାନେ ତାଙ୍କର ପ୍ରାର୍ଥୀ କରିଥାନ୍ତି, ତା ବ୍ୟତୀତ ଏଥରକ ଆମ୍ ଆଦମୀ ପାର୍ଟି ପ୍ରଥମ କରି ସବୁ ପାଖାପାଖି ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ମଧ୍ୟ ଦେଇଛି। ତା ସହିତ ଅନ୍ୟ ଦଳମାନେ ସିପିଆଇ, ସିପିଏମ୍ ହେଉ ବା ଅନ୍ୟ ଛୋଟ ଦଳମାନେ ସେମାନେ ମଧ୍ୟ ପ୍ରାର୍ଥୀ ଦେଇଥାନ୍ତି। ତେବେ ସର୍ବଦା ଆମେ ପ୍ରାୟତଃ ରେଜଲ୍ଟ ଦେଖୁଛେ ପ୍ରମୁଖ ରାଜନୈତିକ ଦଳମାନଙ୍କର ହାର ଜିତକୁ ନେଇକି, ଏବଂ ଅନେକ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିତାପଟ ହାସଲ କରୁଛନ୍ତି, ତାର ମଧ୍ୟ ଉଦାହରଣ ଦେଖୁଛେ। ତେବେ ଏଇ ଯେଉଁ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ବା ଛୋଟ ରାଜନୈତିକ ଦଳଗୁଡ଼ିକ ହୁଅନ୍ତୁ, ଏମାନଙ୍କ କ୍ଷେତ୍ରରେ ଯେଉଁ ପ୍ରାର୍ଥୀମାନେ ସାମ୍ନାକୁ ଆସନ୍ତି, ଏମାନେ କେବଳ ବିକାଶକୁ ଆଖି ଆଗରେ ରଖି ନିର୍ବାଚନ ଲଢ଼ନ୍ତି, କାରଣ ଯେହେତୁ ସେମାନେ ସେଇ ନିର୍ବାଚନ ମଣ୍ଡଳୀର ବ୍ୟକ୍ତି, ତାକୁ ନେଇ ସେମାନେ ନିର୍ବାଚନକୁ ଓହ୍ଲାନ୍ତି, ନା ଆଉ ଗୋଟିଏ ଲକ୍ଷ୍ୟ ରହେ ନାଇଁ ଅନ୍ୟ ଦଳର ଯିଏ ପ୍ରାର୍ଥୀ ତାର ଭୋଟକୁ କାଟିବା ପାଇଁ ମୁଁ ହାରେ ପଛେ ଅନ୍ୟ ଦଳର ଭୋଟକୁ ମୁଁ କାଟିବି, ସେମିତି ଲକ୍ଷ୍ୟ ନେଇ ମଧ୍ୟ ନିର୍ବାଚନକୁ ଓହ୍ଲାନ୍ତି। ତେବେ ଭୋଟରମାନେ ବାସ୍ତବରେ ଏସବୁ ଦିଗକୁ ବୁଝନ୍ତି ନା କେବଳ ଲୋକଙ୍କୁ ଦେଖିକି ଦଳକୁ ଦେଖିକି ଭୋଟ ଦେଇଦିଅନ୍ତି?
ଆପଣ ଯେତେ ଜାଗାରେ ଦେଖିଥିବେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତା ଭିତରୁ କେତେ ଜଣ ଜିତନ୍ତି?
ହଁ
ଜିତିବାର ସଂଖ୍ୟା ବହୁତ ନଗଣ୍ୟ। ତ ଜିତିବା ପାଇଁ ହେଲେ ଯେଉଁଠି ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେଠି ଆପଣ ଗୋଟେ ପଲିଟିକାଲ ଆନାଲିସିସ୍ ଯଦି କରିବେ ତାହେଲେ ଗୋଟେ ସ୍ପ୍ଲିଟ୍ ଭୋଟ୍ ଥାଏ।
ହଁ
ସ୍ପ୍ଲିଟ୍ ଭୋଟ୍ କେମିତି ନା ଏମ୍ଏଲ୍ରେ ଦେଇଥିବେ ଜଣକୁ, ଏମ୍ପିରେ ଦେଇଥିବେ ଆଉ ଜଣକୁ। ଯେମିତି ଅପରାଜିତାଙ୍କ କଥା ହେଇଥିଲା ଗତ ଥର, ଆପଣ ଜଟଣୀ କଥା ଦେଖନ୍ତୁ, ଜଟଣୀରେ ସେ ପାଇଥିଲେ ମ୍ୟାକ୍ସିମମ୍ କଂଗ୍ରେସ ଭୋଟ ସୁର ରାଉତରାୟ ପାଇଥିଲା ବେଳେ ବିଜେପି ଆଡ଼କୁ ଅପରାଜିତା ବିଜେପି ଭୋଟ ପାଇଲେ।
ହଁ ହଁ ହଁ, ଲୋକସଭାରେ ବିଜେପି ପାଇଥିଲା। ହଁ ହଁ,
ସେମିତି ହେଇଥିଲା ମୟୂରଭଞ୍ଜରେ ମଧ୍ୟ ହେଇଥିଲା, ବିଜେପି ଭୋଟ କିଛି ଯାଇଥିଲା, କିନ୍ତୁ ସେଇଟା ବହୁତ କମ୍ ଥିଲା। କିନ୍ତୁ ଭୁବନେଶ୍ୱର ଗୋଟେ ଉଦାହରଣ ମୁଁ ଦେଲି ଆପଣଙ୍କୁ। ସେମିତି ସ୍ୱାଧୀନ ଭୋଟ କ'ଣ ହୁଏ ନା ଯଦି ସ୍ପ୍ଲିଟ୍ ଭୋଟ ଆସେ ତାହେଲେ ସ୍ୱାଧୀନ ପ୍ରାର୍ଥୀ କେହି ଜିତି ଯାଇପାରେ, କିନ୍ତୁ ଜିତିବା ଭାରି କଷ୍ଟ। ସ୍ୱାଧୀନ ପ୍ରାର୍ଥୀ କେଉଁଠି ଜିତେ ନା ଯାହାର ସାଙ୍ଗଠନିକ ଦକ୍ଷତା ଅଛି, ଯିଏ ଦଳରେ ଅଛି, କୌଣସି କାରଣରୁ ଟିକେଟ୍ ନ ପାଇଲେ ସେମାନଙ୍କ ପାଖରେ ପ୍ରତିପତ୍ତି ଆଉ ପଇସା ଅଛି, ତାହେଲେ ସେମାନେ କ'ଣ କରନ୍ତି, ନିର୍ବାଚନରେ ଉପଯୋଗ କରନ୍ତି।
ହୁଁ
ଆଉ ଗୋଟିଏ ଦିଗ ହେଲା ଯେ ସେମାନଙ୍କୁ ଡମି କ୍ୟାଣ୍ଡିଡେଟ୍ କରିକି ଲଢ଼ଉ ଲଢ଼ଉ ସେମାନେ ଜିତିଯାଆନ୍ତି। ଯେମିତି ଆପଣ ରାଜା ସ୍ୱାଇଁଙ୍କ ପାଖରେ ଦେଖିଥିବେ, ତାଙ୍କ ପାଖରେ ଆଉ ଜଣଙ୍କୁ ସେ ଟିକେଟ୍ କରେଇଲେ, ସେଠି ସେ ତାଙ୍କର ଜିତିଲେ, କିନ୍ତୁ ତାଙ୍କର କ'ଣ ଲୋକ ତାଙ୍କୁ ଚିହ୍ନିଥିଲେ କି?
ହୁଁ, ନା,
ସେ ତାଙ୍କରି ବ୍ରାଣ୍ଡ ନେମ୍ରେ ଜିତେଇଦେଲେ।
ହଁ,
ଏମିତି ହୁଏ ବେଳେବେଳେ, ସ୍ୱାଧୀନ ହୁଅନ୍ତୁ ବା କୌଣସି ବ୍ରାଣ୍ଡ ନେମ୍ରେ, ମୁଁ ଚାହିଁବି ମୋ ଘରର କିଏ ଡୋମେଷ୍ଟିକ୍ ୱାର୍କ କରୁଛି ତାକୁ ଠିଆ କରି ଜିତେଇଦେବି, କାହିଁକିନା ମୋର ପ୍ରତିପତ୍ତି ଅଛି, ମୋର ସଂଗଠନ ଅଛି, ମୋ ପାଖରେ ପଇସା ଅଛି, ମୁଁ ଜିତେଇଲି।
ହୁଁ
କିନ୍ତୁ ବେଳେବେଳେ ଏମିତି ହୁଏ, ସ୍ୱାଧୀନ ପ୍ରାର୍ଥୀ ଡମି କ୍ୟାଣ୍ଡିଡେଟ୍ କରୁ କରୁ ଯେ ମୁଁ ତ ଠିଆ ଟିକେଟ୍ ପାଇଲିନି, ମୁଁ ଆଉ ଗୋଟେ କାହାକୁ ଡମି କ୍ୟାଣ୍ଡିଡେଟ୍ କରି ସ୍ୱାଧୀନ କରେଇଦେଲେ ଦୁଇ ଜଣ ଭିତରେ କଡ଼ା ଟକ୍କର ଭିତରେ ସେ ଜିତି ଯାଇଥାଏ, ଏମିତି ବି ହୁଏ। ଆପଣ ଦେଖିବେ ଏଥର ବହୁତ ଜିନିଷ ସେମିତି ଆସିବ, ଦୁଇ ଚାରିଟା କେସ୍ ନିହାତି ଆପଣ ପାଇବେ। ଆପଣ ଦେଖନ୍ତୁ, ମୁଁ ତ କହିଦେଉଛି, ଭାବୁଛି ନିମାପଡ଼ା ଦେଖନ୍ତୁ, ଗୋଟେ କ'ଣ ହେବ କିଛି କହିହେବନି, କିନ୍ତୁ କ'ଣ କେତେବେଳେ ହେବ ବି କହିହେବନି। ସ୍ୱାଧୀନ ପ୍ରାର୍ଥୀ ବି ତା ଫାଇଦା ନେଇପାରନ୍ତି, କିନ୍ତୁ କିଛି କହିହେବନି। ତେଣୁ ସ୍ୱାଧୀନ ପ୍ରାର୍ଥୀ ନିଜେ ଜିତନ୍ତିନି, ତାଙ୍କୁ ଜିତେଇ ଦିଆଯାଏ। ସେମାନଙ୍କର ସଂଗଠନ ନଥିଲେ କେହି ଜିତିପାରିବ କି?
ହଁ,
କିନ୍ତୁ ସଂଗଠନ ସେମାନଙ୍କର କ'ଣ ହୁଏ ନା, ଏମାନଙ୍କର ସଂଗଠନ ସହିତ ତାଙ୍କୁ ଯୋଡ଼ି ଦିଆଯାଏ, ଯୋଡ଼ି ଦେଲେ ସେମାନଙ୍କୁ ଭୋଟ ପାଇବାକୁ ସୁବିଧା ହୁଏ। ସ୍ପ୍ଲିଟ୍ ଭୋଟ ଆସିଲେ କଥା ଅଲଗା। ସ୍ପ୍ଲିଟ୍ ଭୋଟ ମାନେ ଭୋଟକୁ ଭାଗ କରାଯାଏ, ଲୋକ ଦେଖନ୍ତି ନାଇଁ ଆକୁ ଦିଅ, ମୋତେ ଦିଅ, ଆଉ ଏ ଭୋଟଟାକୁ ତାକୁ ଦିଅ, ଏମିତି ହୁଏ। ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧାରେ ବି ସେଇଭଳି ପରିସ୍ଥିତି ଉପୁଜୁଛି।
ଓକେ। ତେଣୁ ଆପଣ ଭାବୁଛନ୍ତି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସ୍ଥିତି ମଧ୍ୟ ସମୟରେ ସମୟରେ ଆମେ କହିବା ପରିବର୍ତ୍ତନ ହେଇପାରେ ବା ନୂଆ ରୂପ ନେଇପାରେ, ଯାହା ଆଶା କରାଯାଉନଥାଏ ତାକୁ ମଧ୍ୟ ଦେଖିବାକୁ ମିଳେ ସ୍ୱାଧୀନ ପ୍ରାର୍ଥୀଙ୍କର ସ୍ଥିତିକୁ ଦେଖିଲେ।
ତେଣୁ ସେଟା କ୍ୱଚିତ କ୍ଷେତ୍ରରେ ଦେଖାଯାଏ, ସବୁ କ୍ଷେତ୍ରରେ ନୁହେଁ।
ହଁ, କିନ୍ତୁ ବାସ୍ତବରେ ଆମେ ସବୁ ଜାଗାରେ ଦେଖୁଛେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ, ପରବର୍ତ୍ତୀ ସମୟରେ ନିର୍ବାଚନକୁ ମଧ୍ୟ ହଲାନ୍ତି। ବାସ୍ତବରେ ସେମାନଙ୍କର ଲକ୍ଷ୍ୟ ଏହା ଜିତିବା ଥାଏ, ଯେଉଁଟା ପୂର୍ବରୁ ପଚାରୁଥିଲି, ନା ଅନ୍ୟ ଦଳର ଭୋଟକୁ କାଟିବା ତାଙ୍କର ଲକ୍ଷ୍ୟ ଥାଏ?
ତାଙ୍କୁ ଭୋଟ କାଟିବା ପାଇଁ ତାଙ୍କୁ ଠିଆ କରି ବି ଥାଏ, କେହି ଜଣେ ଠିଆ କରେଇଥାଏ।
ହଁ, ଓକେ, ହଁ।
ଦେଖେ, ମୁଁ ତ ଟିକେଟ୍ ପାଇବିନି ବା ମୁଁ ଟିକେଟ୍ ପାଇଛି, ମୁଁ ଚାହୁଁଛି ଆଉ ଜଣଙ୍କର ଭୋଟ କାଟିବା ପାଇଁ।
ମୁଁ ଏ ପ୍ରଶ୍ନ ଉଠାଇବାର କାରଣ ଏଥିପାଇଁ ଯେ ଭୋଟର ମାନେ କେତେ ଏକୁ ବୁଝନ୍ତି କି ଏ ବ୍ୟକ୍ତି ଜଣକ ଏଥର ପ୍ରାର୍ଥୀ ହୋଇଛନ୍ତି, ଆମ ଗାଁ ଲୋକ, ଆମ ନିଜ ଅଞ୍ଚଳର ଲୋକ, କିନ୍ତୁ ଇଏ ପ୍ରାର୍ଥୀ ହୋଇଛନ୍ତି କିଭଳି ଭାବରେ ଅନ୍ୟ ଦଳର ଭୋଟ କାଟିବେ, ସେଇ ଲକ୍ଷ୍ୟ ଦେଖିକି ତାଙ୍କୁ ଭୋଟ ଦିଅନ୍ତି ନାହିଁ, ବା ନାଇଁ ଇଏ ଆମ ଦଳର, ଆମ ଅଞ୍ଚଳର ଲୋକ, ଆମ ପାଇଁ କାମ କରିବ, ହୁଏ ତାଙ୍କୁ ଜିତେଇ ଦେଇପାରନ୍ତି।
ଭୋଟର ଦେଖନ୍ତୁ ନା, ଏମିତି କଥା ହେବା ବହୁତ କ୍ୱଚିତ ଘଟଣା ଘଟେ, ଯାହାଫଳରେ ଲୋକ ପ୍ରକୃତ ପ୍ରାର୍ଥୀକି ଦେଖି ଭୋଟ ଦେଇଥାନ୍ତି।
ହଁ ହଁ, ଓକେ,
କିନ୍ତୁ ଭୋଟଟାକୁ ମୂଳରୁ କହି ଆସିଛି ଯେ ଭୋଟଟାକୁ ମ୍ୟାନେଜ୍ କରିବା ପାଇଁ ପଡ଼େ। ସ୍ୱାଧୀନ ପ୍ରାର୍ଥୀ ଜିତିଲେ ବି ତାଙ୍କ ପଛରେ କେହି ଗୋଟେ ମୁଣ୍ଡିଆଳ ଥାଏ ଯିଏ ତାଙ୍କୁ ଜିତିବାରେ ସାହାଯ୍ୟ କରେ ବା ଜିତିବା ଆଡ଼କୁ ନେଇଯାଏ, ବା ସିଏ ଜାଣିନଥିବେ ସ୍ୱାଧୀନ ପ୍ରାର୍ଥୀ ଯେ ମୋର ଆଉଟକମ୍ କ'ଣ ହେବ, କିନ୍ତୁ ଆଉଟକମ୍ଟାକୁ ତିଆରି କରିଦିଆଯାଏ ଯେ ମୁଁ ବରଂ ନ ଜିତିବି, ତାକୁ ଠିଆ କରେଇଦେବି, ଭୋଟ ବିଭାଜନ କରି ଜିତେଇଦେବି।
ହଁ, ଓକେ, ହଁ
ଏ ଜିନିଷ ବହୁତ ଜାଗାରେ ହୁଏ। ବହୁତ ଜାଗାରେ ଠିଆ କରାନ୍ତି କ'ଣ ପାଇଁ ନା ଲାଷ୍ଟକୁ ସେମାନେ ୱିଡ୍ର କରିବେ।
ହଁ,
ଯେମିତି ଦେଖନ୍ତୁ, ଏବେ ବୀରମିତ୍ରପୁର କେସ୍ଟି ମୁଁ ଦେଖୁଥିଲି, ସେଠି ଦିଆହେଇଛି ଝାଡ଼ଖଣ୍ଡର ପ୍ରାର୍ଥୀଙ୍କୁ ଦିଆହେଇଥିଲା, କଂଗ୍ରେସର ମେଣ୍ଟ ଅଛି, ତାଙ୍କୁ ଦିଆହେଲା। ଶେଷ ମୁହୂର୍ତ୍ତରେ ତାଙ୍କର ଦୁଇଟି ଯାକ ପ୍ରାର୍ଥୀପତ୍ର ନାକଚ ହେଇଗଲା। ନାକଚ ହେବାର କାରଣ କ'ଣ ହେଇପାରେ ନା, ହୁଏତ ସେ ପ୍ରାର୍ଥୀଙ୍କୁ ବିକ୍ରି କରିଦିଆଯାଇପାରେ, ଏମିତି ବି ଆଲୋଚନା ଚାଲିଛି ଯେ ସେଠି ଆମେ କେହି ଠିଆ ହେବନି, ମୁଁ କ୍ୟାଣ୍ଡିଡେଟ୍ ଥିଲି, ଆମର ମେଣ୍ଟ ଅଛି, ଯେ ତାକୁ ଦିଅ, ତାର ଯେଉଁ ଆପ୍ଲିକେସନ୍ ଟିକେ ଭୁଲଭାଲ କରିଦେଲେ ସେ କଟିଯିବ, କଟିଗଲା ପରେ ଆମେ କ'ଣ କରିବା, କିଛି ଆର୍ଥିକ ଲାଭ ହେଇପାରେ, କିଛି ଗୋଟେ ଲାଭ ହେଇପାରେ, କିଏ କ'ଣ କରୁଛି, ଏ ଆଲୋଚନା ଚାଲିଛି।
ଓକେ ଓକେ, ହଁ ହଁ ହଁ
ମୁଁ କହିବା କଥା ଆମେ ତ ଜାଣିନେ ନା, କିନ୍ତୁ ଆଲୋଚନା ଚାଲିଛି ଯେ ବୀରମିତ୍ରପୁର କେସ୍ଟା ଏମିତି ହେଇଛି।
ହଁ
ଏମିତି ବି ବହୁତ କଥା ହୁଏ, ଯାହାଫଳରେ କି ଆମେ ଜାଣୁ ପ୍ରାର୍ଥୀକୁ ବେଳେବେଳେ କ'ଣ କରାଯାଏ, ହାଇଜେକ୍ କରାଯାଏ, ଭୋଟଟାକୁ ହାଇଜେକ୍ କରାଯାଏ। ଲୋକ ଜାଣିନଥାନ୍ତି ଯେ ଆମେ କାହାକୁ ଭୋଟ ଦେଉଛୁ ବୋଲି, କିନ୍ତୁ ଗୋଟେ ଫ୍ଲୋ ଆସେ, ସେ ଫ୍ଲୋରେ ଭୋଟ ବାଡ଼ିଆ ହୁଏ।
ହଁ। ମୁଁ ଯିବି ସେ ବିଷୟରେ, ମୋ ସହିତ ଅଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ପରେଶ ଅଛନ୍ତି। ପରେଶ, ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଛେ କି ଯେଉଁ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ନ୍ତି, ପ୍ରାୟ ସମୟରେ କୁହାଯାଏ କି ସେମାନେ ଅନ୍ୟ ଦଳର ଭୋଟକୁ ଭାଙ୍ଗିବା ପାଇଁ ନିର୍ବାଚନ ଲଢ଼ନ୍ତି, ଆଉ କିଛି କିଛି କୁହନ୍ତି ନାହିଁ ଯେହେତୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ ସେ ନିର୍ବାଚନକୁ ଓହ୍ଲେଇଲେ। ବାସ୍ତବରେ ଭୋଟରମାନେ ସେମାନଙ୍କୁ କେଉଁ ହିସାବରେ ଗ୍ରହଣ କରନ୍ତି ନାହିଁ, ଜାଣନ୍ତି ନାହିଁ ଏମାନେ ଠିଆ ହେଇଛନ୍ତି କେବଳ ଅନ୍ୟ ଦଳର ଭୋଟକୁ ଭାଙ୍ଗିବା ପାଇଁ, ନା ଏମାନେ ବାସ୍ତବରେ ଆମ ଅଞ୍ଚଳ ପାଇଁ କାମ କରିବେ ତାକୁ ଦେଖନ୍ତି? ବାସ୍ତବରେ ଭୋଟରମାନେ ସେମାନଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି? ଆମେ ଜାଣିଛେ କି ପ୍ରାୟ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଲକ୍ଷ୍ୟ ନେଇକି ନିର୍ବାଚନ ମଇଦାନକୁ ଓହ୍ଲେଇଥାନ୍ତି, କେତେବେଳେ ଆର୍ଥିକ ସାହାଯ୍ୟ ପାଇବା ହୁଏତ, ଆଉ କେତେବେଳେ ତାଙ୍କର ଯିଏ ଥାଏ ପ୍ରତିଦ୍ୱନ୍ଦ୍ୱୀ ତାକୁ କେମିତି ହରେଇବି, ମୁଁ ହାରେ ପଛେ ସିଏ ହାରିଯାଉ, ଏମିତି ଲକ୍ଷ୍ୟ ନେଇ ମଧ୍ୟ ଅନେକ ପ୍ରାର୍ଥୀ ସ୍ୱାଧୀନ ଭାବରେ ନାମାଙ୍କନ ଭରନ୍ତି ଏବଂ ନିର୍ବାଚନ ଲଢ଼ନ୍ତି। ବାସ୍ତବରେ ମୋଟାମୋଟି ଭାବେ ମୁଁ ଜାଣିବାକୁ ଚାହିଁବି ଭୋଟରମାନଙ୍କର ଏମାନଙ୍କ ପ୍ରତି କ'ଣ ଥାଏ ମନୋବୃତ୍ତି?
ନିଶ୍ଚିତ ସୁଧାଂଶୁ, ଏ ଯେଉଁ ସ୍ୱାଧୀନ ପ୍ରାର୍ଥୀ କଥା କହୁଛନ୍ତି, ଏ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଚଳିତ ନିର୍ବାଚନରେ ପ୍ରାୟ ଅଧିକାଂଶ ଲୋକ ସ୍ୱାଧୀନ ଠିଆ ହେଇଛନ୍ତି, କାରଣ ଯେତେବେଳେ ଦଳ ଭିତରେ ଅସନ୍ତୋଷ ବୃଦ୍ଧି ଚାଲିଛି ଏବଂ ଆପଣଙ୍କର ଯେଉଁ ଅନ୍ୟାନ୍ୟ କାରଣ ବି ଅଛି ଏବଂ ନିଜ ଅଞ୍ଚଳରେ ଯେଉଁ ସମସ୍ୟା ରହୁଛି ତାକୁ ଯେଉଁ ଦଳୀୟର ଯେଉଁ ରହିଲେ ଆପଣଙ୍କର ବିଧାୟକ ରହିଲେ ସେମାନେ ସମାଧାନ କରିପାରୁନାହାନ୍ତି, ଯାହାଫଳରେ ଯୋଉଟେ ସେ ଇଲାକାରେ ଗୋଟେ ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ସେଥିରୁ ଯେଉଁମାନେ ସମାଜସେବୀ ଅଛନ୍ତି ଏବଂ ଯେଉଁମାନେ ସାମାଜିକ କର୍ମୀ ସେମାନେ କିଛି ଦାୟିତ୍ୱ ତୁଲେଇକି ସେମାନେ ସେ ଅଞ୍ଚଳର ସମସ୍ୟାକୁ ସମାଧାନ କରୁଛନ୍ତି, ଯାହାଫଳରେ ସେଠାକାର ଯେଉଁ ଜନସାଧାରଣ ମାନେ ରହିଲେ, ସେମାନେ ତାକୁ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବାକୁ ସେମାନେ ଇଏ କରୁଛି, ଉତ୍ସାହ ପ୍ରଦାନ କରୁଛନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଆପଣ ଯେଉଁ କହୁଥିଲେ ଯେ ସେମାନେ ଭୋଟ ଭାଙ୍ଗିବା ଲାଗି କେତେକ ସ୍ୱାଧୀନ ପ୍ରାର୍ଥୀ ଠିଆ ହୁଅନ୍ତି, ସେ ମଧ୍ୟ ବି ଗୋଟେ ଅନ୍ୟ ଏକ କାରଣ। କାରଣ ଯେତେବେଳେ ଗୋଟେ ଦଳରେ ଅସନ୍ତୁଷ୍ଟ ରହେ ଏବଂ ବହୁତ ଗୁଡ଼ିଏ କର୍ମୀ ଥାଆନ୍ତି, ସେମାନଙ୍କର ବି ଇଚ୍ଛା ଥାଏ ସେମାନେ ଦଳ ତରଫରୁ ଆମେ ଟିକେଟ୍ ପାଉ। କିନ୍ତୁ ଯେତେବେଳେ ଦଳ ତାକୁ ଅବହେଳା କରେ, ଦଳ ତାକୁ କୋଣଠେସା କରେ, ଦଳ ତାକୁ ଟିକେଟ୍ ପ୍ରଦାନ କରେନ୍ତା ଏବଂ କରେ ନା, ତା ଫଳରେ ସେମାନେ ଅସନ୍ତୁଷ୍ଟ ହୋଇ ସେମାନେ ସ୍ୱାଧୀନରେ ତାଙ୍କର ନୋମିନେସନ୍ କରନ୍ତି ଏବଂ ନିର୍ବାଚନରେ ଲଢ଼ନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଗୋଟେ ଅଞ୍ଚଳର ଯେତେବେଳେ ସମସ୍ୟା ରହୁଛି, ସେଠାରେ ଯଦି କୌଣସି ଦଳର ବିଧାୟକ ଯଦି ସେ ସମାଧାନ ନ କରିପାରିଲା ଏବଂ ଅନ୍ୟାନ୍ୟ ସାମାଜିକ କର୍ମୀ ଏବଂ ଅନ୍ୟାନ୍ୟ ଯଦି ନେତୃବୃନ୍ଦ କୌଣସି ଗୋଟେ ଭଲ ଲୋକ ସିଏ ଯଦି ଆଗଭର ହେଇକି ସେ ସମସ୍ୟା ପ୍ରତି ସମାଧାନ କରିପାରିଲା, ଲୋକଙ୍କ ପାଖରେ ପହଞ୍ଚି ପାରିଲା, ସେ ଯଦି ଟିକେଟ୍ ଦଳରେ ପାଉନି, ସେ ସ୍ୱାଧୀନ ହେବାକୁ ବାଧ୍ୟ ହେଉଛି ଏବଂ ଗୋଟେ ଅସନ୍ତୋଷ ଜାହିର କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଚଳିତ ନିର୍ବାଚନରେ ଆମେ ଦେଖିବାକୁ ପାଉଛେ ବହୁ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ନୋମିନେସନ୍ କରିଛନ୍ତି। ଏବଂ ଆମେ ଆଜି ଗଣମାଧ୍ୟମରେ ଦେଖିବାକୁ ପାଉଛି ଯେ ଜଣେ ଧର୍ମଶାଳା ଏରିଆର ଜଣେ ଯୁବ ସମାଜସେବୀ ସେ ସାଇକେଲ ଚଢ଼ି ବିନା କୌଣସି ସମର୍ଥନରେ ସେ ସାଇକେଲ ଚଢ଼ି ଯାଇକି ନୋମିନେସନ୍ କରିଛନ୍ତି କଲେକ୍ଟର ଅଫିସରେ। କିନ୍ତୁ ଏଥିରୁ ଜଣାପଡ଼ୁଛି ସେ ବି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି। ବହୁତ ଯୁବକ ସେମାନେ ସ୍ୱାଧୀନରେ ଠିଆ ହେଉଛନ୍ତି, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସେ ଅଞ୍ଚଳର ବିକାଶ ପାଇଁ ସେମାନେ ବି ଆଗଭର ହେଉଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଗୋଟେ ସତ୍ତାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସତ୍ତାରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁ ସରକାରୀ ଫଣ୍ଡ ପାଉଛନ୍ତି ଏବଂ ତାଙ୍କର ଯେଉଁ ଡେଭଲପମେଣ୍ଟ କରିବାର ଗୋଟେ ରାସ୍ତା ରହୁଛି। କିନ୍ତୁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ପାଇଁ ସେସବୁ ରହିପାରିବ ନାହିଁ, କେବଳ ଜନସମର୍ଥନ ପାଇଲେ ସେମାନେ ହିଁ କରିପାରିବେ। କିନ୍ତୁ ଏଇ ଯେଉଁ ପ୍ରସଙ୍ଗକୁ ଦେଖୁଛେ, ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦଳ ଭିତରେ ଯେତେବେଳେ ଅସନ୍ତୋଷ ହେଉଛି, ଯେତେବେଳେ ଦଳ ବଦଳ ହେଉଛି ଏବଂ ଜନସାଧାରଣ ସେମାନେ ଜାଣିପାରୁନଥିବେ ତାଙ୍କର ପ୍ରିୟ ନେତା କିଏ, ତେଣୁ ତାକୁ ସେ ଦ୍ୱନ୍ଦ୍ୱ ଭିତରେ ଜଣେ ସ୍ୱାଧୀନ ପ୍ରାର୍ଥୀ ବି ସେ ନିର୍ବାଚନ ମଇଦାନକୁ ଓହ୍ଲାଉଛି। ସୁଧାଂଶୁ
ନିଶ୍ଚୟ ଭାବରେ ଆପଣଙ୍କ କହିବା କଥା ହେଉଛି ସ୍ୱାଧୀନ ପ୍ରାର୍ଥୀର ଯେଉଁ ରହୁଛି ମନୋବୃତ୍ତି ହେଉଛି, ସେ କେଉଁ ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲାଉଛି। ବାସ୍ତବରେ ଭୋଟରମାନେ ଯଦିଓ ଆପଣ କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀଙ୍କର ମନୋଭାବ କଥା କହିଲେ, ସେମାନେ କେଉଁ ଲକ୍ଷ୍ୟ ନେଇକି ଓହ୍ଲାଉଛନ୍ତି, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ, ବାସ୍ତବରେ ଭୋଟରମାନେ କେତେ ବୁଝନ୍ତି ନାହିଁ ଏ ସ୍ୱାଧୀନ ପ୍ରାର୍ଥୀର ମନୋବୃତ୍ତି ଏଇଆ, ଏଇ ଭାବରେ ନିର୍ବାଚନକୁ ଓହ୍ଲେଇଛି, ମୁଁ ଯେତେବେଳେ ଭୋଟ ଦେବାକୁ ଯିବି ଏମାନଙ୍କୁ ମଧ୍ୟ ବିଚାରକୁ ନେବି, ଏମାନଙ୍କ ଭିତରୁ କାହାକୁ ଭୋଟ ଦେଲେ ମୋର ଭୋଟର ମୂଲ୍ୟ ରହିବ। ସେ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେମାନଙ୍କର ବିଚାରକୁ କେତେ ନିଅନ୍ତି ଭୋଟରମାନେ ଭାବୁଛନ୍ତି ଆପଣ, ନା କେବଳ ପ୍ରମୁଖ ରାଜନୈତିକ ଦଳର ଭୋଟ ପ୍ରାର୍ଥୀଙ୍କୁ ଦେଖନ୍ତି, ସ୍ୱାଧୀନ ପ୍ରାର୍ଥୀଙ୍କୁ ନଜର ପକାନ୍ତି ନାହିଁ?
ଆଜ୍ଞା? ସୁଧାଂଶୁ ଦେଖନ୍ତୁ, ନାଇଁ, ସୁଧାଂଶୁ ଦେଖନ୍ତୁ, ଗୋଟେ ପ୍ରସଙ୍ଗ ହେଉଛି ଯେତେବେଳେ ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ବିଧାୟକ ହେଉଛନ୍ତି, ଯେଉଁମାନେ ନେତା ହେଉଛନ୍ତି, ସେମାନେ ନିଜ ଏରିଆ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତିନି। ସେମାନେ ସବୁବେଳେ ଭୁବନେଶ୍ୱର ରୁହନ୍ତି ଏବଂ ନିଜ ଏରିଆ ପ୍ରତି ଦୃଷ୍ଟି ଦିଅନ୍ତିନି।
ହଁ,
ଯେଉଁ ଏରିଆରେ ଯେଉଁ ସାମାଜିକ ସମସ୍ୟା ଗୁଡ଼ିକ ରହିଲା, ପାଣି, ଆପଣଙ୍କର ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ରହିଲା, ସେଠି ସାଧାରଣ ଲୋକଟେ ଯେତେବେଳେ ସେ ଲିଡ୍ ନେଉଛି, ସମାଜସେବା କାମ କରୁଛି, ସେ ବ୍ଲକ, ତହସିଲ, RI office, collector office ଦୌଡ଼ିକି ସେ ଅଞ୍ଚଳର ବିକାଶ ପାଇଁ ସେ ଅହରହ ଚେଷ୍ଟା କରୁଛି, ଯାହାଫଳରେ ସେ ଗୋଟେ ସେ ଅଞ୍ଚଳର ସେ ଗୋଟେ ନାଁ ପ୍ରତିଷ୍ଠିତ ଲାଭ ପାଇଛି। ତେଣୁ ଲୋକମାନେ ଯେଉଁ ସେ ଅଞ୍ଚଳର ଲୋକମାନେ ତାକୁ ଠିଆ କରାନ୍ତି ଯେ ଆମେ କୌଣସି ଦଳକୁ ଆମେ ଟିକେଟ୍ ମାନେ ଆପଣ ମତଦାନ କରିବୁନି କି ଭୋଟ ଦେବୁନି, ତମେ ହିଁ ଠିଆ ହୁଅ ସ୍ୱାଧୀନ ଭାବରେ, ଆମେ ତମକୁ ଦେବୁ। ଏ ହେଉଛି ସେ ଅଞ୍ଚଳର ଜନସାଧାରଣଙ୍କ ଅସନ୍ତୁଷ୍ଟ ହେଇପାରିଥାଇପାରେ, ସେ ଅଞ୍ଚଳର ବିକାଶରେ ବାଧାପ୍ରାପ୍ତ ଯେଉଁ ରାଜନେତାମାନେ କରୁଛନ୍ତି ସେ ବି ଗୋଟେ କାରଣ ହେଇଥାଇପାରେ। ଏସବୁ ବିଭିନ୍ନ କାରଣ ପାଇଁ ସେମାନେ ସ୍ୱାଧୀନରେ ଅବତୀର୍ଣ୍ଣ ହେଉଛନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଚଳିତ ନିର୍ବାଚନ ପରିପ୍ରେକ୍ଷୀ ଆମେ ଦେଖିବା ଯେତେବେଳେ
ନାଇଁ, ମୋର କହିବା କଥା ହେଉଛି ଭୋଟରମାନେ ବାସ୍ତବରେ ବିଚାରକୁ ନିଅନ୍ତି ମତଦାନ କେନ୍ଦ୍ରକୁ ଗଲାବେଳେ, ନାହିଁ ଆମ ନିର୍ବାଚନ ମଣ୍ଡଳୀରେ ଏମାନେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ଇଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଆମ ଗାଁ ପିଲା, ଏମିତି କିଛି ଭାବନ୍ତି ନା କେବଳ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ହିଁ ନଜର ରଖନ୍ତି, ସିଧା ମତ ସାବ୍ୟସ୍ତ କରନ୍ତି?
ନାଇଁ ସୁଧାଂଶୁ, ସେ ଚିତ୍ରପଟ ପୁରା ଓଲଟି ଯାଇଛି। ଯେତେବେଳେ ଯଦି ଅଞ୍ଚଳ ପାଇଁ ଜଣେ ବିକାଶ କରୁଛି, ଜଣେ ସାମାଜିକ, ଜଣେ କର୍ମୀ, ଜଣେ ଯୁବକ ଜଣେ ବିକାଶ କରୁଛି, ସେ ଅଞ୍ଚଳର ଯେଉଁ ଜନସାଧାରଣ ରହିଲେ ସେମାନେ ସେଇ ଲୋକ ହିଁ ବାଛିବେ ଏବଂ ସେ ହାରି ଯାଇପାରେ, କିନ୍ତୁ ତାକୁ ହିଁ ପ୍ରଥମେ ସେ ମତଦାନ କରୁଛନ୍ତି। ଲୋକଙ୍କର ଯେଉଁ ଇଏ ମେଣ୍ଟାଲିଟି ବି ଚେଞ୍ଜ ହେଇଯାଇଛି। କିନ୍ତୁ ଯଦି ଆପଣ ଦେଖନ୍ତୁ, ଯଦି ପ୍ରମୁଖ ରାଜନୈତିକ ଦଳର ଯଦି ଜଣେ ବିଧାୟକ ହେଉଛି, ସେ ଅଞ୍ଚଳର ବିକାଶକୁ ସେ ଅଣଦେଖା କରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆଉ ସେ ଅଞ୍ଚଳର ବିକାଶକୁ ଧ୍ୟାନ ବି ଦେଉନି, ସେଇଠି ଲୋକ ପରିବର୍ତ୍ତନ କରୁଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀକୁ। ହୁଏତ ସେ ଅଞ୍ଚଳ ସେ ବିକାଶ ନ କରିପାରେ, ତା ପାଖରେ ଅର୍ଥ ଯଦି ସେ ଅଭାବ ଥାଇପାରେ, କିନ୍ତୁ ସେ ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ ପାଇଁ ସିଏ ଗୋଟେ ମୁଣ୍ଡ ପୁରଉଛି, ଯାହାଫଳରେ ଲୋକମାନେ ହିଁ ତାକୁ ବାଛୁଛନ୍ତି।
କିନ୍ତୁ ଯେତେବେଳେ ମତଦାନ କରିବାକୁ ଯାଉଛନ୍ତି ଲୋକମାନେ, ସେଠି ଯେତେବେଳେ ପ୍ରଭାବିତ ହେଉଛନ୍ତି, ଅନ୍ୟାନ୍ୟ ଯେଉଁ ଦଳର ରହିଲେ, ପ୍ରତିଷ୍ଠିତ ଦଳର ଯେଉଁମାନେ କର୍ମୀମାନେ, ସେମାନେ ପ୍ରଭାବିତ କରୁଛନ୍ତି। ହୁଏତ ସେଠି କିଛି ମାତ୍ରାରେ ଚେଞ୍ଜ ହେଇପାରନ୍ତି, କିନ୍ତୁ ସେ ଅଞ୍ଚଳର ବିକାଶରେ ଯଦି ଯେକୌଣସି ଯୁବକର, ଯେକୌଣସି ସମାଜସେବୀର ଯଦି କିଛି ପ୍ରମୁଖ ଭୂମିକା ରହୁଛି, ନିଶ୍ଚିତ ଭାବରେ ସେଠିକାର ଜନସାଧାରଣମାନେ ତାକୁ ହିଁ ଗୋଟେ ବାଛନ୍ତି, ସେ ଭୋଟ ବି ଦିଅନ୍ତି। ହୁଏତ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାରିଯାଇପାରେ, କିନ୍ତୁ ସେ ଗୋଟେ ଏଇଠି ଗୋଟେ ମାନେ ଅଞ୍ଚଳର ଅସନ୍ତୋଷ ଗୋଟେ ଜାହିର କରାଯାଏ ସେଠି।
ନିଶ୍ଚୟ, ମୁଁ ପରେ ଆପଣଙ୍କ ପାଖକୁ ଫେରୁଛି ସାଙ୍ଗେ ସାଙ୍ଗେ, କିନ୍ତୁ ତା ପୂର୍ବରୁ ଖାଲି ଗୋଟିଏ ମତ ନେବି। ଡକ୍ଟର ଶାରଦା କର ଅଛନ୍ତି ସ୍ତମ୍ଭକାର ମୋ ସହିତ। ଡକ୍ଟର କର, ବାସ୍ତବରେ ଆମେ ତ ସ୍ୱାଧୀନ ପ୍ରାର୍ଥୀଙ୍କ କଥା ଆଲୋଚନା କଲେ, ଆଉ ଗୋଟେ ଦିଗ ହେଉଛି ଯଦି ଆମେ ଦେଖିବା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ବିଧାନସଭା ପାଇଁ ନିର୍ବାଚନ ହେଉଛି ଆଜି ଏବଂ ମତଦାନ ଚାଲିଛି। ଯେହେତୁ ବ୍ରହ୍ମପୁରଟି ଗଞ୍ଜାମ ଜିଲ୍ଲା ଅଧୀନରେ ଆସୁଛି ଏବଂ ଗଞ୍ଜାମ ଜିଲ୍ଲାରୁ ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ଲଗାତାର ଜିତିକି ଆସୁଛନ୍ତି ଏବଂ ଜଣେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବର୍ତ୍ତମାନ ଏଥରକ ସେ ବଲାଙ୍ଗୀରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ବଲାଙ୍ଗୀରର ଜିଲ୍ଲାରୁ ମଧ୍ୟ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏଥରକ। ତେଣୁ ଗୋଟେ ଜିଲ୍ଲାରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବା ଗୋଟେ ଜିଲ୍ଲାକୁ, ବାସ୍ତବରେ ଏହା କେତେ ପ୍ରଭାବିତ କରେ ଅନ୍ୟ କନଷ୍ଟିଚ୍ୟୁଏନ୍ସି ମାନଙ୍କ କ୍ଷେତ୍ରରେ ସେଠାକାର ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ? ଯେହେତୁ ଆଜି ବ୍ରହ୍ମପୁର ଲୋକସଭା ଏବଂ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ହେଉଛି, ଯାହାକି ପ୍ରାୟତଃ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଏବଂ ଗଞ୍ଜାମର କୁ କୁହାଯାଏ, ଗଞ୍ଜାମକୁ ପ୍ରତିନିଧିତ୍ୱ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ତେଣୁ ଏହା ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ କ୍ଷେତ୍ରରେ କେତେ ତାର ଇମ୍ପାକ୍ଟ ରହେ ଆପଣ ଭାବୁଛନ୍ତି, ଯାହାକି ମତଦାନକୁ ପ୍ରଭାବିତ କରିଥାଏ?
ଭୋଟର ସମ୍ମୁଖୀନ ହେବା ପାଇଁ ବା ଭୋଟ ଯୁଦ୍ଧରେ ଆସିବା ପାଇଁ ବହୁତ ଲୋକ ହାତ ଟେକନ୍ତି। 147ଟି ମାତ୍ର ଆସନ, ତା ଭିତରୁ ମୁଖ୍ୟମନ୍ତ୍ରୀ ଜଣେ ଅଦ୍ୱିତୀୟ ନେତା ଓଡ଼ିଶାର, ତା ସତ୍ତ୍ୱେ ସେ ଦୁଇଟି ସ୍ଥାନ ବାଛିଲେ। ତାର କାରଣ ହେଉଛି ତାଙ୍କର କୌଣସି ନା କୌଣସି ଜାଗାରେ ସେ ଟିକେ ଅନୁମାନ କରିଛନ୍ତି ମୋର ଟିକେ ପପୁଲାରିଟି ବଢ଼ିବା ଦରକାର, କମିଯାଇଛି କେଉଁଠି। କାହିଁକି ନା ଗଞ୍ଜାମରେ ସେ ପ୍ରତିନିଧିତ୍ୱ କରିଛନ୍ତି, ଗଞ୍ଜାମରେ ମ୍ୟାକ୍ସିମମ୍ ଯଦି ଦେଖନ୍ତି ଦାଦନ ଖଟି ଯାଉଥିବା ଲୋକ ବି ଗଞ୍ଜାମରୁ ଅଛନ୍ତି। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ ନ କରି ଆମର ଥିବା ବ୍ୟବସ୍ଥାକୁ ମଧ୍ୟ ଦାୟୀ କରିପାରିବା। କିନ୍ତୁ ତାର ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ଆଉ ଗୋଟିଏ ସ୍ଥାନକୁ ବାଛିଲେ। ଆପଣ ଦେଖିବେ କଣ୍ଟାବାଞ୍ଜିରେ ସେ ଠିଆ ହେଉଛନ୍ତି।
ହଁ, ବଲାଙ୍ଗୀର ଜିଲ୍ଲା।
କାରଣ ହେଲା ଯେ ପାଖାପାଖି ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ତାଙ୍କର ପ୍ରଭାବ ରହିବ, ସେଠି ସେ କିଛି ମିଟିଂ କରିବେ।
ମୁଁ ଟିକେ ଅଟକାଇବାକୁ ଚାହିଁବି ଡକ୍ଟର କର, ବର୍ତ୍ତମାନ ଯିବାକୁ ଚାହିଁବି। ବର୍ତ୍ତମାନ ଦିନ ଗୋଟାଏ ସୁଦ୍ଧାର ମତଦାନ ହାରର ତଥ୍ୟ ସାମ୍ନାକୁ ଆସିଛି। ଦିନ ଗୋଟାଏ ସୁଦ୍ଧା ବ୍ରହ୍ମପୁର ଲୋକସଭା ଆସନରେ ଭୋଟ ହାର ରହିଛି 34.97%। ପୁଣି ଦୋହରାଇବାକୁ ଚାହିଁବି, ବ୍ରହ୍ମପୁର ଲୋକସଭା ଆସନରେ ବର୍ତ୍ତମାନ ସୁଦ୍ଧା ଯେତିକି ମତଦାନ ହେଇଛି ତାର ହାର ହେଉଛି 34.97%। ଏବଂ ଯଦି ଆମେ ଦେଖିବା ପରବର୍ତ୍ତୀ କଥା, କଳାହାଣ୍ଡି ଜିଲ୍ଲାରେ ବା କଳାହାଣ୍ଡି ଲୋକସଭାରେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ଦିନ ଗୋଟାଏ ସୁଦ୍ଧା ମତଦାନର ହାର ହେଉଛି 42.67% ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନର ହାର ହେଉଛି ଦିନ ଗୋଟାଏ ସୁଦ୍ଧା 36.64% ଏବଂ ତା ସହିତ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନର ହାର ହେଉଛି ଦିନ ଗୋଟାଏ ସୁଦ୍ଧା 42.65%, ଯାହାକି ଆମେ ଦେଖୁଛେ ଦିନ 9ଟା, ଦିନ 11ଟା ଏବଂ ଦିନ ଗୋଟେ ଦେଖିଲେଣି ମତଦାନର ହାର ବୃଦ୍ଧି ପାଇବାରେ ଲାଗିଛି। ପୁଣି ଥରେ ଦୋହରାଇବାକୁ ଚାହିଁବି, ବର୍ତ୍ତମାନ ସମୟରେ ଦିନ ଗୋଟାଏର ରିପୋର୍ଟ ସାମ୍ନାକୁ ଆସୁଛି। ଦିନ ଗୋଟାଏ ସୁଦ୍ଧା ଯାହା ମତଦାନ ହେଇଛି ବ୍ରହ୍ମପୁର ଲୋକସଭା ଆସନରେ 34.97%। ତାପରେ ଆମେ ଦେଖିବା କଳାହାଣ୍ଡି ଜିଲ୍ଲାରେ 42.67%, କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ମୋଟାମୋଟି ଭାବେ ଦେଖୁଛେ 36.64% ଏବଂ ନବରଙ୍ଗପୁର ଲୋକସଭା ଆସନରେ 42.65% ମତଦାନ ହେଇଛି ଦିନ ଗୋଟାଏ ସୁଦ୍ଧା ଏବଂ ଧୀରେ ଧୀରେ ମତଦାନର ହାର ବଢ଼ୁଛି। ଏବଂ ଯାହା ଆମେ ଆକଳନ କରୁଛେ, ଯେହେତୁ ଦିନବେଳା ଖରା ଅଧିକ ହେଉଛି, ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ତେଣୁ ମତଦାନ ହାର କମ୍ ଥିଲା ଏବଂ ଗୋଟେ ପରେ ହୁଏତ ଦିନ 3ଟା ପରେ ବା ଅପରାହ୍ନ ବେଳକୁ ଏ ମତଦାନ ହାର ଆହୁରି ବୃଦ୍ଧି ପାଇପାରେ। ପୁଣି ଫେରିବି ଡକ୍ଟର ଶାରଦା କର, ସେ ପ୍ରସଙ୍ଗ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଜିଲ୍ଲାକୁ ନେଇକି ବା ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଏହା ଅନ୍ୟ କନଷ୍ଟିଚ୍ୟୁଏନ୍ସି ବା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ପ୍ରଭାବିତ କରିଥାଏ।
ସେଇ କଥା ଆମେ ପୁଣି ଥରେ କହିବା ଯେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଜାଗା ବାଛିବାର କାରଣ ହେଲା ଯେ ତାଙ୍କର ନିଶ୍ଚିନ୍ତ ଭାବରେ ଦଳରେ ସେଭଳି କିଛି ଲୋକ ନାହାନ୍ତି ଯାହାକୁ ଠିଆ କରି ସେ ତାଙ୍କର ପ୍ରତିପତ୍ତି ବଢ଼େଇ ପାରିବେ।
ଓକେ,
ପଶ୍ଚିମ ଓଡ଼ିଶାରେ ତାଙ୍କ ନିଜର ପ୍ରାଧାନ୍ୟ ବଢ଼ାଇବାକୁ ହେଲେ ତାଙ୍କୁ ଯାଇ ଠିଆ ହେବା ପାଇଁ ପଡ଼ିବ।
ହଁ,
ସେ କେଉଁଠି ନା କେଉଁଠି ଫିଲ୍ କଲେ ଯେ ଯଦି ଠିଆ ନ ହେବି ତାହେଲେ
ଓକେ। ସେଇଟାକୁ ଆପଣ ଭାବୁଛନ୍ତି ମୁଖ୍ୟ କାରଣ ନା ଜିଲ୍ଲାକୁ ବା ଜିଲ୍ଲା ଅନ୍ତର୍ଗତ ନିର୍ବାଚନ ମଣ୍ଡଳୀକୁ ପ୍ରଭାବିତ କରିବା ପାଇଁ?
ନାଇଁ, ତାଙ୍କ ପାଖରେ ଆହୁରି ବି ଲୋକ ଥିଲେ ଯେଉଁମାନେ କି ଠିଆ ହେବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାବୁଥିଲେ, ସେମାନଙ୍କୁ କାଢ଼ି ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଜାଗାରେ ଠିଆ ହେଲେ।
ଓକେ, ହଁ ହଁ
ତେଣୁ ଏ କ୍ଷେତ୍ରରେ କହିହେବ ଯେ ସେମାନେ ଚାହାନ୍ତି ଆମର ଏହା ଗୋଟେ ରାଜନୈତିକ ସମୀକରଣ ଆଡ଼କୁ ଯାଏ, କାହିଁକି କେମିତି କ'ଣ ଆମେ କେଉଁ ଏରିଆ ଉପରେ ପ୍ରାଧାନ୍ୟ ଦେବା।
ହଁ
କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଏତେ ତାଙ୍କର ଗୋଟିଏ ଗଞ୍ଜାମ ଉପରେ ଫୋକସ୍ କରିବେ ତାହେଲେ ସେମିତି ହେଇପାରିବନି, କାହିଁକିନା ଗଞ୍ଜାମ ଉପରେ ତ ବହୁତ ଅଛି, କାହିଁକିନା ଏବେ ପ୍ରତିଦ୍ୱନ୍ଦିତା ବଢ଼ୁଛି, ଲୋକପ୍ରିୟତା ଧୀରେ ଧୀରେ ନିଶ୍ଚିନ୍ତ ଭାବରେ କମିବ।
ହଁ
ତେଣୁ ସିଏ ନିଶ୍ଚିନ୍ତ ଭାବରେ ଆଉ ଗୋଟିଏ ଜାଗାକୁ ଚାହିଁବେ, ଆଉ ଗୋଟିଏ ଜାଗାରେ ତାର ପାଖାପାଖି ଅଞ୍ଚଳ ଉପରେ ତାଙ୍କର ପ୍ରାଧାନ୍ୟ କେମିତି ବଢ଼ିବ ସେଇ ବିଷୟରେ ସେ ଚାହିଁବେ।
ହଁ
କିନ୍ତୁ ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀ ଯାଇ ଠିଆ ହେଉଥିଲେ, ଅଲଗା ଜାଗାରେ ଠିଆ ହେଇଥିଲେ, ଆପଣ ଦେଖିବେ ଦୁଇ ଦୁଇ ଜାଗାରେ ବି ଠିଆ ହେଲେ, ସେ କ'ଣ ଦ୍ୱିତୀୟ ଜାଗାରେ ଯାହା ଯାହା କମିଟମେଣ୍ଟ କରିଥିଲେ ତାକୁ ପୂରଣ କରିପାରିଛନ୍ତି?
ହଁ।
କରିପାରିନାହାନ୍ତି।
ନାଇଁ, କିନ୍ତୁ ଜିଲ୍ଲାକୁ ଏହା ଲକ୍ଷ୍ୟ ନୁହେଁ କି ଜିଲ୍ଲାକୁ ପ୍ରଭାବିତ କରିବାର, ଭୋଟରଙ୍କୁ ପ୍ରଭାବିତ କରିବାର ଅନ୍ୟ କନଷ୍ଟିଚ୍ୟୁଏନ୍ସି ମାନଙ୍କ କ୍ଷେତ୍ରରେ କି ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ମୁଖ୍ୟମନ୍ତ୍ରୀ?
ଜଳସେଚନ କଥା କୁହନ୍ତୁ, ନାଇଁ, ନରେନ୍ଦ୍ର ମୋଦି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ତ ଗୋଟିଏ ଜାଗାରେ ଠିଆ ହେଲେ ତାଙ୍କୁ ସମୟ ବି ମିଳିବନି ଅଲଗା ଜାଗାରେ ପ୍ରଚାର କରିବା ପାଇଁ।
ହଁ ହଁ
ଆଉ ଗୋଟେ ଜାଗାରେ ପ୍ରାର୍ଥୀ ପୁଣି ହେଲା ପରେ ସେ ପୁଣି ପ୍ରାର୍ଥୀ ବଦଳେଇବେ କି ନାହିଁ, ପୁଣି ଜିତିବା ପରେ ସପୋଜ ଦୁଇଟି ଜାଗାରେ ଜିତିଗଲେ, ତାପରେ ଗୋଟିଏ ଜାଗା ରଖିବେ, ଗୋଟିଏ ଜାଗା ଛାଡ଼ିବେ।
ହଁ।
ତେବେ ଲୋକମାନଙ୍କୁ ଏଭଳି ବୋକା ବନେଇବା କଥା ନୁହେଁ। ସିଧାସଳଖ ହେଉଛି ମୁଁ ଏଠି ଠିଆ ହେଇଛି, ମୁଁ ଏଇଆ ଉନ୍ନତି କରିଛି, ସେଠି ମୋ ପ୍ରତିନିଧି ଠିଆ ହେଇଛି, ସିଏ ତମର କାଲି ସକାଳେ ଏଇଆ ଉନ୍ନତି କରିବ।
ମୁଁ ଟିକେ ଅଟକାଉଛି, ପରେଶ ଅଛନ୍ତି ମୋ ସହିତ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ପରେଶ, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଜିଲ୍ଲାକୁ ପ୍ରଭାବିତ କରିବା ବା ଜିଲ୍ଲାର ଅନ୍ୟ କନଷ୍ଟିଚ୍ୟୁଏନ୍ସିରେ ଥିବା ଭୋଟରମାନଙ୍କୁ ପ୍ରଭାବିତ କରିବା, ଆମେ ସେଇ ଦିଗକୁ ନେଇକି ବିଚାର କରିପାରିବା କି ନାହିଁ? ଯେହେତୁ ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯେତେବେଳେ ଗୋଟିଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ପ୍ରତିନିଧିତ୍ୱ ହିଁ ସେ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଥାଏ, ଅନ୍ୟ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ଆମେ କହିପାରିବା କି ପରେଶ? ମୁଁ ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ। ଡକ୍ଟର କର, ବାସ୍ତବରେ ଆମେ ଦେଖିଛେ ଯଦିଓ ମୁଖ୍ୟମନ୍ତ୍ରୀ ଗତଥର ବିଜେପିରୁ ମଧ୍ୟ ନିର୍ବାଚନ ଲଢୁଥିଲେ, ବିଜେପିରୁ ପରବର୍ତ୍ତୀ ସମୟରେ ନିର୍ବାଚନ ଛାଡ଼ିକି ସେ ଜାଗାରୁ ଆଉ ଜଣେ ମଧ୍ୟ ପ୍ରାର୍ଥୀ ହେଲେ, ସେ ବାଇ ଇଲେକ୍ସନ ପୁଣି ହେଲା। ବାସ୍ତବରେ ଏଇ ଯେଉଁ ଦିଗ ଗୁଡ଼ିକ ଆମେ କହୁଛେ, ଯୋଉଟାକି ସିଧାସଳଖ ଭୋଟରଙ୍କୁ ପ୍ରଭାବିତ କରିବା କଥାକୁ ନେଇକି ଆମେ ଆଲୋଚନା କରୁଛେ, ଏସବୁ ଦିଗ ଗୁଡ଼ିକ ଭୋଟରଙ୍କୁ ପ୍ରଭାବିତ କରିବ କି ବାସ୍ତବରେ? ଏହା ଛଡ଼ା ଆପଣ ଆଉ କେଉଁ କେଉଁ ଦିଗକୁ ଦେଖୁଛନ୍ତି ଯାହାକି ଭୋଟରଙ୍କୁ ପ୍ରଭାବିତ କରିଥାଏ ନିର୍ବାଚନ ସମୟରେ ବା ସେମାନଙ୍କର ମତଦାନକୁ ନେଇକି ବାଛିବା ନେଇକି?
ଭୋଟରଙ୍କର ମତଦାନ ହେଉଛି ନିର୍ବାଚନ ପରିଚାଳନା କରିବା ଉପରେ ନିର୍ଭର କରେ। ଆପଣ ଜଣେ ଭଲ ପ୍ରାର୍ଥୀ ହେଇପାରନ୍ତି, ଆପଣ ଜଣେ ସାମାଜିକ ବ୍ୟକ୍ତିତ୍ୱ ହେଇପାରନ୍ତି, ଆପଣ ଜଣେ ସେଲିବ୍ରିଟି ହେଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ନିର୍ବାଚନ ପରିଚାଳନା କରିପାରୁନାହାନ୍ତି ବା ଆପଣଙ୍କ ପାଖରେ ସେତିକି ଲୋକ ନାହାନ୍ତି ପରିଚାଳନା କରିବା ପାଇଁ, ଆପଣ ନିର୍ବାଚନ ହାରିଯିବେ। ସେ ଯେତେ ଆପଣ ସାଧୁ ଲୋକ ହେଇଥାନ୍ତୁ, ଯେତେ ଯାହା ହେଇଥାଉ, ଯାହା ଆପଣ ଦାନ ଧର୍ମ କରିଥାନ୍ତୁ, ଆପଣ ଲୋକଙ୍କ ପାଖକୁ ଯିବେ, ଲୋକ ମୁଖରେ ଆପଣଙ୍କ ସ୍ତୁତିଗାନ କରିବେ, ଆପଣଙ୍କର ଭଲ ଗୁଣ ଗୁଡ଼ିକ ଆପଣ ଯଦି ନ କହିପାରିବେ ତାହେଲେ ଆପଣ ନିର୍ବାଚନ ଜିତିପାରିବେ ନାହିଁ। ସେ ଭଲ ଗୁଣ ଭିତରେ ବି ବହୁତ କଥା ଆସୁଛି ଯେ ଆପଣ କେମିତି କେମିତି ପରିଚାଳନା କରିବେ। ତ ଗୋଟେ କଥା ଯେଉଁ ପଚାରୁଥିଲେ ମୁଖ୍ୟମନ୍ତ୍ରୀ ଠିଆ ହେବା ଦୁଇ ଜାଗାରେ, ମୁଖ୍ୟମନ୍ତ୍ରୀ ଯଦି ଯେଉଁ ଜିଲ୍ଲାରେ ଠିଆ ହେବେ ନିଶ୍ଚିନ୍ତ ଭାବରେ ଟିକେ ପ୍ରଭାବ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଆସିଲେଣି, ଆମ ପାଖାପାଖି ହେଲେଣି।
ହଁ ହଁ ହଁ,
କିନ୍ତୁ ଲୋକମାନେ ଯଦି ଅଧିକ ଶିକ୍ଷିତ ହେଉଥିବେ ତାହେଲେ ସେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ତାହେଲେ ଆଗରୁ ଯେଉଁ ଜାଗାରେ ଠିଆ ହେଇଥିଲେ ସେ ଜାଗାରେ କ'ଣ ଅଧିକା ଉନ୍ନତି ହେଲା। ତେଣୁ ସେସବୁ ଜିନିଷ ଦେଖିଲେ ଆମେ କହିପାରିବା ନାହିଁ ଯେ ଦୁଇ ଜାଗାରେ ଠିଆ ହେଲେ ଲୋକମାନେ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟାଖ୍ୟାନ କରିବେ, କାହିଁକିନା ଗୋଟିଏ ଜାଗାରେ ସେ ଜିତିବେ, ଆଉ ଗୋଟେ ଜାଗାରେ ଯେମିତି ହେଲେ ତାଙ୍କର ପରାକାଷ୍ଠା କମିବ, ଏଥିରେ ଦୁଇ ମତ ହେବାର ନାହିଁ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି କି ଯେଉଁ ହିସାବରେ ହେଉଛି ମତଦାନ ତାହା କେତେ ପ୍ରଭାବିତ ହେଉଛି ସେ ଦିଗକୁ ଆଲୋଚନା କରୁଥିଲେ।